ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଗ୍ରେ ଗୁରୁପାଦ ପଦ୍ମ ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଚରଣ କମଳେ ଅନନ୍ତବାର ଦଣ୍ଡବତ ପ୍ରଣାମ ପୂର୍ବକ ତଦୀୟ ଅହେତୁକୀ କୃପା କାମନା କରୁଛି। ତ୍ରିଦଣ୍ଡି ପାଦଗଣ, ଗୁରୁ ଭ୍ରାତା ବୃନ୍ଦ, ବୈଷ୍ଣବ ବୃନ୍ଦ, ସଜ୍ଜନ ମଣ୍ଡଳୀ ଓ ମାତୃମଣ୍ଡଳୀ। ହରେ କୃଷ୍ଣ। ନବଧା ଭକ୍ତି ପ୍ରସଙ୍ଗରେ ଅର୍ଚ୍ଚନ ପ୍ରକ୍ରିୟାର ଅବଶିଷ୍ଟାଂଶ। ଯାନବାହନ ଆରୋହଣ କରି ମନ୍ଦିର ଯିବେ ନାହିଁ, ଆଲୋଚନା ହେଇଥିଲା। ପଦବ୍ରଜରେ ଯିବେ, ତାହେଲେ ଦର୍ଶନର ଫଳ ପାଇବେ। ଠାକୁରଙ୍କ ନିକଟକୁ ଆସି ପ୍ରଣାମ ନ କରିବା ଅପରାଧ, ପ୍ରଣାମ କରି ପରିକ୍ରମା ନ କରିବା ଅପରାଧ। ବିଗ୍ରହ ସମ୍ମୁଖରେ କାହାକୁ ଗାଳି କରିବା, କାହାକୁ ଆଶୀର୍ବାଦ କରିବା, କାହାର ଗୁଣଗାନ କରିବା, ନିଜର ବଡ଼େଇ ଦେଖାଇବା, ଅନ୍ୟକୁ ପ୍ରଶଂସା କରିବା, ଅନ୍ୟକୁ ପ୍ରଣାମ କରିବା ନିଷେଧ। ବିଗ୍ରହ ପଛକୁ ପିଠି କରି ବସିବାକୁ ହେବ ନାହିଁ କିମ୍ବା ପିଠି କରିକି ଚାଲିକି ଯିବାକୁ ହେବ ନାହିଁ। ବିଗ୍ରହକୁ ପୃଷ୍ଠ ପ୍ରଦର୍ଶନ କରିବାକୁ ହେବ ନାହିଁ। ଅନ୍ଧକାର ଘରେ ଆଲୋକ ନ ଜଳାଇ ବିଗ୍ରହକୁ ସ୍ପର୍ଶ କରିବାକୁ ହେବ ନାହିଁ। ଅଶୁଚି ଅବସ୍ଥାରେ ରଜସ୍ୱଳା ସ୍ତ୍ରୀକୁ ଦର୍ଶନ କରି, ଶବକୁ ଦର୍ଶନ କରି, କାପାଳିକକୁ ଦର୍ଶନ କରି, ତାନ୍ତ୍ରିକକୁ ଦର୍ଶନ କରି, ପାତକକୁ ଦର୍ଶନ କରି ବିଗ୍ରହ ସ୍ପର୍ଶ କରିବେ ନାହିଁ। ବିଗ୍ରହର ଭଗବାନଙ୍କର ନାମ ଉଚ୍ଚାରଣ କରି କାହାକୁ ଶପଥ କରିବେ ନାହିଁ ଭଗବାନଙ୍କର ନାଁରେ। ଅସୁର ବାଳରେ ଅର୍ଚ୍ଚନା କରିବେ ନାହିଁ, ମନ ଇଚ୍ଛା ଅର୍ଚ୍ଚନା କରିବେ ନାହିଁ, ବିଧି ଅନୁସାରେ ଅର୍ଚ୍ଚନା କରିବେ, ଅର୍ଚ୍ଚନା ମାର୍ଗ ଅନୁସାରେ। ଅର୍ଚ୍ଚନାର ସମୟ ଦ୍ୱିତୀୟ ଯାମ। ମନ୍ଦିର ଖୋଲିଦେବି, କୁଆଡ଼େ ଗପି ଗପି ଆସିବି ଅର୍ଚ୍ଚନା କରିବି। ଅର୍ଚ୍ଚନ ଦ୍ୱିତୀୟ ଯାମ 8:24, 8:24 ଭିତରେ ଅର୍ଚ୍ଚନ, ଭୋଗାର୍ପଣ, ଆରତି ସମାପନ କରିବେ। 6ରୁ 8:24 ପ୍ରାତଃ, 8:24 ପରେ ପୂର୍ବାହ୍ନ ଆରମ୍ଭ। ତେଣୁ ଅର୍ଚ୍ଚନ ପ୍ରାତଃ ମଧ୍ୟ କରିବେ 8ଟା ଭିତରେ। ଆଚ୍ଛା, ମାସକୁ 2 ଦିନ ଅର୍ଥାତ୍ ଦ୍ୱାଦଶୀରେ ଅର୍ଚ୍ଚନ ନିଷିଦ୍ଧ। ଏ ଜିନିଷଟା କେହି କରନ୍ତି ନାହିଁ ଆଜି ମଧ୍ୟ ମଠରେ। ଦ୍ୱାଦଶୀରେ ଅର୍ଚ୍ଚନ ନିଷିଦ୍ଧ। ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଚ୍ଚନ ହେବ ଠାକୁରଙ୍କର। ସେଥିପାଇଁ ତୁଳସୀ ଚୟନ ନିଷିଦ୍ଧ କରାହେଇଛି। ସୂର୍ଯ୍ୟୋଦୟ ପରେ ଆଉ ସ୍ନାନ ନାହିଁ, କଲେ ନର୍କଗତି। ଦ୍ୱାଦଶୀରେ ତୁଳସୀ ଚୟନ ନିଷିଦ୍ଧ। କାହିଁକି ନା ଦ୍ୱାଦଶୀରେ ଅର୍ଚ୍ଚନ ନାହିଁ, ସୂର୍ଯ୍ୟୋଦୟ ପରେ ଅର୍ଚ୍ଚନ ନାହିଁ, ସୂର୍ଯ୍ୟୋଦୟ ପୂର୍ବରୁ ତୁଳସୀ ଚୟନ ନାହିଁ। ତେଣୁ ଦୁଇଟା ଯାକ ହେଇଛି ଏଇଠି। ତେଣୁ ମଙ୍ଗଳ ଆରତୀ ଚଞ୍ଚଳ ସାରିକିରି ଅର୍ଚ୍ଚନା କରିବେ, ସମୟ ଯଦି ନାହିଁ ଅର୍ଚ୍ଚନା କରିକି ମଙ୍ଗଳ ଆରତୀ କରିବେ। ଏହା ହେଉଛି ବିଧି।
ତେଣୁ ଦ୍ୱାଦଶୀରେ ସୂର୍ଯ୍ୟୋଦୟ ପରେ ବିଷ୍ଣୁ ଯାଇ ତୁଳସୀରେ ଆଶ୍ରୟ ନେବେ। ତେଣୁ ଆଉ ଦ୍ୱାଦଶୀ ପରେ ସୂର୍ଯ୍ୟୋଦୟ ପରେ ମନ୍ଦିରରେ କିଏ ନଥିବ ଅର୍ଚ୍ଚନ କରିବ, କାହାକୁ ଅର୍ଚ୍ଚନ କରିବ? କାଠ ପଥର। ସେଥିପାଇଁ ତୁଳସୀ ଚୟନ କଲେ ବିଷ୍ଣୁଙ୍କର ଶିରଚ୍ଛେଦନ ବୋଲି କୁହାଯାଇଛି। ଯେହେତୁ ତୁଳସୀରେ ବିଷ୍ଣୁ ରହନ୍ତି ସୂର୍ଯ୍ୟୋଦୟ ପରେ, ତେଣୁ ଦ୍ୱାଦଶୀରେ ଅର୍ଚ୍ଚନ ନିଷିଦ୍ଧ। ତୁଳସୀ ସମ୍ବନ୍ଧରେ କିଛି ଲୋକ ପଚାରନ୍ତି, ରବିବାର ତୋଳିବୁ କି ନାହିଁ, ପୂର୍ଣ୍ଣମୀରେ, ଅମାବାସ୍ୟାରେ, ଏସବୁ ବିଚାର ବୈଷ୍ଣବ ପାଇଁ ନାହିଁ। ବୈଷ୍ଣବ ଦ୍ୱାଦଶୀ ଛଡ଼ା ଆଉ ସବୁବେଳେ ତୋଳିବେ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ, ମଧ୍ୟାହ୍ନ ଛାଡ଼ି। ମଧ୍ୟାହ୍ନ ସମୟରେ ତୁଳସୀ ଚୟନ ନାହିଁ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ଆଉ କେତେ ପଚାରନ୍ତି, ଆଜି ଏକାଦଶୀ, ତୁଳସୀ ପାଣି ଦେବୁ କି ନାହିଁ? ତୁ 3 ଗ୍ଲାସ ଖାଇଦେବୁ ଆଉ ତୁଳସୀକି ପାଣି ଦେବୁ ନା କ'ଣ? ତୁଳସୀ ନିର୍ଜଳା କରୁଛନ୍ତି, ତୁ ପାଣି ସେ ପିଉଛି କି? ତୁଳସୀରେ ପାଣି କ'ଣ ପାଇଁ ଦିଆହେଉଛି? ସ୍ନାପୟାର୍ଥେ, ତାର ମନ୍ତ୍ର ଅଛି। ତୁଳସୀ ତା ଜଳ ଅର୍ଘ୍ୟ ଦିଆହେଉଛି କାହିଁକି ନା ସ୍ନାନ ପାଇଁ ଦିଆହେଉଛି, ପିଇବା ପାଇଁ ନୁହେଁ। ସ୍ନାନ କରିବା ପାଇଁ ଦିଆହେଉଛି। ତେଣୁ ତୁଳସୀ ସବୁବେଳେ ଜଳ ଦେବେ। କେତେ ଜଣ ଭୁଷ ପଣ୍ଡିତ ତୁଳସୀରେ ଜଳ ଦେବେନି ଏକାଦଶୀରେ। ଏକାଦଶୀଙ୍କର ତୁଳସୀଙ୍କର ଏକାଦଶୀ ପ୍ରତି ସଚେତନ, ନିଜର ପ୍ରତି ନାହିଁ। ତେଣୁ ଏହିପରି ବରାହ ପୁରାଣରେ, ତନ୍ତ୍ରରେ, ଅନ୍ୟତ୍ର ବହୁ ଅପରାଧ ସବୁ ଆଲୋଚନା ହେଇଛି। ଏଗୁଡ଼ାକ ସବୁ ଟିକି ନିକି ସଚେତନ କରିବେ। ଆଚ୍ଛା, ଟାଙ୍କି ପାଣିରେ ବି ଠାକୁର ସେବା ହବନି, ଟାଙ୍କି ପାଣିରେ ହବନି। ଆମର ବୁଦ୍ଧି ବାମ ହେଇଗଲାଣି। ଟାଙ୍କି ପାଣିରେ ମଠ ବାଡ଼ି, ଘର ବାଡ଼ି ସବୁ ଚାଲିଛି। ଟାଙ୍କି ପାଣିରେ କୌଣସି ଧାର୍ମିକ କାର୍ଯ୍ୟ ହବ ନାହିଁ। ଦେବ ପୂଜା, ପିତୃ ପୂଜା, ବିଷ୍ଣୁ ପୂଜା କିଛି ହବନି। ଟାଙ୍କି ପାଣି ଝଡ଼ାଯିବ, ଗାଧେଇବ କିଛି କୂଅରୁ ଆଣିବ, କୂଅ, ପୋଖରୀ, ନଦୀ, ନାଳ। ଯୋଉଠି ଏସବୁ ଜଳାଶୟର ସୁବିଧା ନାହିଁ, ସେଇଟା ଡାଇରେକ୍ଟ ପଏଣ୍ଟ ଦେଇକି ଡାଇରେକ୍ଟ ଆଣିବ, ନହେଲେ ନଳକୂଅ। ଟାଙ୍କି ପାଣି ହବନି, ଟାଙ୍କି ପାଣି ଦୂଷିତ। ସବୁ ଏଗୁଡ଼ା ଯୋଉଗୁଡ଼ାକ ସବୁ ବିଦେଶୀ ଢାଞ୍ଚା, ସେଗୁଡ଼ାକରେ ହିନ୍ଦୁ ଧର୍ମର ବହିର୍ଭୂତ ଗୁଡ଼ାକ ସବୁ। ଏସି, ଫ୍ୟାନ୍ କିଛି ଠାକୁରଙ୍କର ବିରୁଦ୍ଧ ଜିନିଷ। ଠାକୁରଙ୍କୁ ପଙ୍ଖା କରି ଦିନକୁ 100 ଥର ଯାଇକି ପାଖରେ କରି। ତାଳପତ୍ର ବିଞ୍ଚଣା ହିଁ ଶରୀରକୁ ଅନୁକୂଳ, ଆୟୁର୍ବେଦର ନିୟମ। ତାଳପତ୍ର ସଞ୍ଚାଳିତ ବାୟୁ ଶରୀରର ଅନୁକୂଳ, ତା ଛଡ଼ା ଆଉ ସବୁ ଯାକ ୟୁଜଲେସ୍। ଏଗୁଡ଼ାକ ପ୍ଲାଷ୍ଟିକ ନହେଲେ ଆଲୁମିନିୟମ। ତେଣୁ ଏହିପରି ବହୁ ଅପରାଧ ଅଛି। ତେଣୁ ଇଏକୁ ଦ୍ୱାପରେ ପରିଚର୍ଚ୍ଚା, ଅର୍ଚ୍ଚନ ବିଧିଟା ଦ୍ୱାପରର ଧର୍ମ, କଳିର ନାହିଁ। କିନ୍ତୁ କଳିର ପ୍ରଥମ 10,000 ବର୍ଷ ପର୍ଯ୍ୟନ୍ତ ଅର୍ଚ୍ଚନକୁ ସୁଯୋଗ ଦିଆହେଇଛି। 4,32,000 ବର୍ଷରୁ ପ୍ରଥମ 10,000 ବର୍ଷ ପର୍ଯ୍ୟନ୍ତ ଅର୍ଚ୍ଚନ, ତାପରେ ଅର୍ଚ୍ଚନ ଟୋଟାଲି ସିଜ୍। କଳେର୍ଦଶ ସହସ୍ରାଣି ବିଷ୍ଣୁ ତିଷ୍ଠନ୍ତି ଭୂତଳେ, ତଦର୍ଥಂ ଚାନୁଭୂତୋୟଂ ତଦର୍ଥಂ ଗ୍ରାମ୍ୟ ଦେବତା। 10,000 ବର୍ଷ ପରେ ବିଷ୍ଣୁ ମେଦିନୀକି ପରିତ୍ୟାଗ କରିବେ, ଅର୍ଚ୍ଚା ବିଗ୍ରହ ବନ୍ଦ। ତେଣୁ କେବଳ ହରିନାମର ବ୍ୟବସ୍ଥା। ସାଧ୍ୟ ସାଧନ ତତ୍ତ୍ୱ ଯେ କିଛି ସକଳ, ହରିନାମ ସଂକୀର୍ତ୍ତନ ମିଳିବେ ସଫଳ। ତେଣୁ ପ୍ରଭୁପାଦ କହନ୍ତି, ଯେ ହରି କୀର୍ତ୍ତନ କରୁଛି ତାଙ୍କର ବିଗ୍ରହ ଦର୍ଶନ ହେଉଛି। ହରି ଜିହ୍ୱାରେ ହରିନାମ କୀର୍ତ୍ତନ କରିବା ମାତ୍ରେ କୃଷ୍ଣ ଜିହ୍ୱାରେ ନୃତ୍ୟ କରନ୍ତି। ତେଣୁ ବିଗ୍ରହ ଦର୍ଶନ ଯାହା ଆମର କାଠପଥର ଦର୍ଶନ, ଆମର ବାସ୍ତବ ଦର୍ଶନ ନାହିଁ। ପ୍ରଭୁ ଦର୍ଶନ କରିଦିଏ, କିଏ କବାଟଟା ଖୋଲିଦେ, ହଁ ଦେଖିଦେଲି ପଳେଇଲି, ବନ୍ଦ କରିଦେ, ଯାହା ସରିଲା।
ସେ ଶୟନ ଦଉଥିବ କି ଭୋଗ ଦଉଥିବ, ଏପଠିନା ଦେଖେଇଲେ ପଳେଇବ। ଆମେ ଠାକୁର ଦର୍ଶନ କରୁ, ଦର୍ଶନର ଉଦ୍ଦେଶ୍ୟ କ'ଣ, ଅର୍ଥ କ'ଣ ତାର? ଜଗନ୍ନାଥ ଦର୍ଶନ କରି ଧାଇଁଯିବି, ଚକା ଆଖିଟା ହେଇଗଲା, ହଁ ପଳାଲା, ସରିଲା। ଯିବାକୁ ତର ନାହିଁ, ଆଇବାକୁ ତର ନାହିଁ। ଠାକୁର ଦର୍ଶନ ଯଦି ବାସ୍ତବରେ ହୁଅନ୍ତା, ସେ ଆଉ ଫେରନ୍ତାନି କେବେ ହେଲେ। ଗୋପୀମାନେ ଫେରିଲେ ନାହିଁ କି ଯାଜ୍ଞିକ ବିପ୍ର ରମଣୀମାନେ ଫେରିଲେ ନାହିଁ, ଫେରିବାକୁ ଚାହିଁଲେ ନାହିଁ। ଏଠି କାଠ ପଥର ଦର୍ଶନ ହେଉଛି, ତେଣୁ ଦର୍ଶନ ସରିଲା, କାମ ସରିଲା, ଘରକୁ ପଳା। ଦୌଡ଼ି ଦୌଡ଼ି ଯା, ଦୌଡ଼ି ଦୌଡ଼ି ଆ। ପ୍ରଭୁପାଦ କହୁଛନ୍ତି, ଭିଡ଼ ଠେଲି ଜଗନ୍ନାଥ ଦର୍ଶନ କରିବା ଅପେକ୍ଷା ନୀଳଚକ୍ର ଦର୍ଶନ କରି ସନ୍ତୁଷ୍ଟ ରୁହ। ଭିଡ଼ ଠେଲି ଶାରୀରିକ କ୍ଲେଶ କରି ହଁ ଟିକେ ହେଇଗଲା ପଳା, ଏଇ ଦର୍ଶନ। ତେଣୁ ଜୀବ ଗୋସ୍ୱାମୀ କହୁଛନ୍ତି, ଜୀବ ହେଉଛି ଦୃଶ୍ୟ, ବ୍ରହ୍ମ ହେଉଛି ଦ୍ରଷ୍ଟା। ଭଗବାନ ଦ୍ରଷ୍ଟା, ଜୀବ ଦ୍ରଷ୍ଟା ନାହିଁ। ଜୀବର ଇନ୍ଦ୍ରିୟ ନାହିଁ କହିଲି ପରା, କର୍ଣ୍ଣ ଛଡ଼ା ଆଉ କିଛି ଇନ୍ଦ୍ରିୟ ନାହିଁ ଯୋଗାଯୋଗ ପାଇଁ ଭଗବାନଙ୍କ ସହିତ, କର୍ଣ୍ଣ ଛଡ଼ା। ମୂଳ ମନ୍ଦିରରେ ଥରେ ପ୍ରଭୁପାଦ ନାଟ ମନ୍ଦିରରେ ରହିକି ମନ୍ଦିରଟାକୁ ଦେଖୁଛନ୍ତି ଚୈତନ୍ୟ ମଠରେ। ସେ ମନ୍ଦିରଟା ଅଧା ବନ୍ଦ ହେଇଛି, ଫାଙ୍କ ଟିକେ ଦୃଶ୍ୟ କବାଟ ବିଗ୍ରହ। ସିଏ ସାଇଡ଼ରେ ହେଇକି ଏମିତି ଅନଉଛନ୍ତି। ଜଣେ ସେବକ ଆଇଲା, କହିଲେ, ଆଜ୍ଞା ମୁଁ କବାଟଟା ପୁରା ଖୋଲିଦେବି, ଦେଖିବେ ଭଲ ଭାବରେ। ପ୍ରଭୁପାଦ ବୋଇଲେ, ନାହିଁ, ମୁଁ ଦେଖୁନି କି ମୋର ଦେଖିବାର ଶକ୍ତି ନାହିଁ, ସିଏ ମୋତେ ଦେଖିବେ। ସିଏ ଯଦି ମୋତେ କୃପା ଦୃଷ୍ଟିରେ ଦେଖିବେ ତାହେଲେ ମୋର ମଙ୍ଗଳ ହେବ। ଯଦି କୋପ ଦୃଷ୍ଟିରେ ଦେଖିବେ, ଭୀଷ୍ମ ଯେପରି ଦୁର୍ଯ୍ୟୋଧନ ଦୁଶାସନକୁ ଦେଖନ୍ତି ସେପରି ଦୃଷ୍ଟିରେ ଯଦି ଦେଖିବେ ସିଏ, ତାହେଲେ ମୁଁ କାହିଁକି ହଜାରେ ପାପ କରି ଯାଇ ଅଲାଜୁକ ଭଳିଆ ତାଙ୍କ ଆଗରେ ଠିଆ ହେବି? ଆମେ ନିର୍ଲଜ, ହଜାରେ ପାପ କରି କପଟତା କରି କିଛି ତାଙ୍କର ଆଗେଶ ନ କରି ଧାଇଁ ଠିଆ ହେଇଯାଉଛୁ, କଣରେ ଗାଇ ଦଉଛୁ, ଡିପି ବୁଲେଇ ଦଉଛୁ, ଝୁଣ୍ଟି ଦେଇ ବୁଲେଇ ଦଉଛୁ ଅଲାଜୁକ ଭଳିଆ। ସେ ତମକୁ ଦେଖିବାକୁ ଚାହୁଁଛନ୍ତି କି ତାଙ୍କ ଆଗକୁ ଯାଇଛୁ? ହୋମୱାର୍କ ନ କରିଥିଲେ ପିଲା ଆଉ ସ୍କୁଲକୁ ଯିବନି କେବେ ହେଲେ, ଏ ମାଷ୍ଟର ବାଡ଼େଇବ। ବାପାର କାମ ନ କରିଥିଲେ, ବାପା କହିଥିଲା ଏ କାମଟା କରିବାକୁ, ନ କଲେ ବାପା ହେଇଛି ଲୁଚିକିରି ବାରି ବାଟେ ପଳା, ଦାଣ୍ଡରେ ବାପା ବଇଛନ୍ତି। ଯଦି ସବୁ ନିୟମ ତାଙ୍କର କାମ କରିଥାନ୍ତୁ ଶାସ୍ତ୍ର ଅନୁସାରେ ନିଷ୍କପଟ ଭାଗରେ ବୋଇଲେ ସାହସ କରନ୍ତୁ ଯିବା ପାଇଁ। ନିର୍ଲଜ ଭାବରେ ପଳଉଛୁ କାଠ ପଥର ଦେଖିବାକୁ, ତେଣୁ ସେ ତୁମକୁ ଦର୍ଶନ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ନେପଥ୍ୟରେ ରହି ପ୍ରଣାମ କରି ଯିବ। ପ୍ରଣାମ କରିବାଟା କାମ କର, ପ୍ରଣାମ କରିଯିବ। ପାପୀକୁ ସେ ଦର୍ଶନ ଦେବାକୁ ଚାହାନ୍ତି ନାହିଁ, ସେମାନେ ଅପରାଧୀ। ସୁତରାଂ ସିଏ ହେଉଛନ୍ତି ଦ୍ରଷ୍ଟା। ସିଏ ଯଦି ଶୁଭ ଦୃଷ୍ଟିରେ ଦେଖିବେ ତାହେଲେ ମଙ୍ଗଳ ହେବ। ସେ ମୋତେ ଶୁଭ ଦୃଷ୍ଟିରେ ଦେଖିବାକୁ ଚାହୁଁଛନ୍ତି କି? ମୁଁ ତାଙ୍କର ଅନୁକୂଳ କାମ କରୁଛି କି? ମୁଁ କରୁନି, ତେଣୁ ମୁଁ ପାପୀ, ତେଣୁ ତାଙ୍କ ପାଖକୁ ଯିବାର ଅଧିକାର ମୋର ନାହିଁ। ତେଣୁ ଇଏ ହେଉଛି ଦର୍ଶନର ଉଦ୍ଦେଶ୍ୟ। ଏହିପରି ଅନେକ ଗୁଡ଼ିଏ ନିୟମ ଅଛି। ହେଲେ ଦ୍ୱାପରେ ପରିଚର୍ଯା ଏବଂ ପରିଚର୍ଯାଟା ଦ୍ୱାପରର ସେବା, ଏଇ ଯେଉଁ ଅପରାଧ ଗୁଡ଼ିକ ହୁଏ ଏହାକୁ କୁହାଯାଏ ସେବା ଅପରାଧ। ଅନର୍ଥ ଦୁଇ ପ୍ରକାର, ପାପ ଅପରାଧ। ଅବୈଷ୍ଣବ ରାଇଜରେ ପାପ, ଜଗାଇ ମାଧେଇ ପ୍ରସଙ୍ଗରେ ପ୍ରଭୁପାଦ ପାପର ତାଲିକା ଦେଇଛନ୍ତି। ମହାପାତକ, ଅତିପାତକ, ଉପପାତକ, ପାତକ, ଶଙ୍କରୀକରଣ। ମହାପାତକରେ କ'ଣ କ'ଣ ଅନ୍ତର୍ଭୁକ୍ତ, ଉପପାତକ, ଅତିପାତକ, ଏସବୁ ପାପ ଗୁଡ଼ାକରେ କ'ଣ କ'ଣ କାମ, ଏଗୁଡ଼ା ସବୁ କର୍ମ ରାଇଜରେ। ସେ ବ୍ରହ୍ମହତ୍ୟା କରିବା, ପରନାରୀ ହରଣ କରିବା, କାହା ଘରେ ନିଆଁ ଲଗେଇବା, କୋଉଠି ବିଦ୍ୟା ଚୋରି କରିବା କି ଧନ ହରଣ କରିବା ଇତ୍ୟାଦି ସବୁ, ଏଗୁଡ଼ାକ ସବୁ ମଦ୍ୟପାନ କରିବା, କପଟତା କରିବା, ଠକିବା, ସେ ଜଗତର ସବୁ ପାପ ଏଇ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ତେଣୁ ବୈଷ୍ଣବ ରାଜ୍ୟରେ ଯେହେତୁ କର୍ମ ନାହିଁ ତେଣୁ ପାପ ନାହିଁ। ପାପ ନଥିଲେ ବି ଅପରାଧ ଅଛି।
ଅପରାଧ ଗୁଡ଼ିକ ପାପ ଠାରୁ ଆହୁରି ଭୟଙ୍କର। ଏ ଅପରାଧ ଚାରି ପ୍ରକାର: ସେବା ଅପରାଧ, ନାମ ଅପରାଧ, ଧାମ ଅପରାଧ, ବୈଷ୍ଣବ ଅପରାଧ। ଏଗୁଡ଼ିକ ସୀମିତ। ନାମ ଅପରାଧ 10ଟା, ସେବା ଧାମ ଅପରାଧ 6ଟା, ବୈଷ୍ଣବ ଅପରାଧ ବି 5-6ଟା। କିନ୍ତୁ ନାମ ସେବା ଅପରାଧ ଅସଂଖ୍ୟ। ଭଗବତ ସମ୍ବନ୍ଧୀୟ, ବିଗ୍ରହ ସମ୍ବନ୍ଧୀୟ ଅପରାଧ ପ୍ରବଳ, ତାକୁ ନାମରେ ଦୂର କରିବେ। କିମ୍ବା ସ୍କନ୍ଦ ପୁରାଣରେ କୁହାଯାଇଛି, ଯେଉଁମାନେ ଗୀତାର ଗୋଟିଏ ଅଧ୍ୟାୟ ପଢ଼ନ୍ତି, ଭଗବାନ ତାଙ୍କର 32 ଅପରାଧ କ୍ଷମା କରନ୍ତି। ପୁଣି ଅନ୍ୟତ୍ର ସ୍କନ୍ଦ ପୁରାଣରେ କୁହାଯାଇଛି, ଯେଉଁମାନେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ଭଗବାନ ତାଙ୍କର ଅପରାଧ କ୍ଷମା କରନ୍ତି। କିମ୍ବା ଦ୍ୱାଦଶୀରେ ଯେଉଁମାନେ ତୁଳସୀ ବନ୍ଦନା ସେବା କରନ୍ତି, ତାଙ୍କର କ୍ଷମା କରନ୍ତି। ଯେଉଁମାନେ ହୃଦୟରେ ଶଙ୍ଖଚକ୍ର, ଗଦା, ପଦ୍ମ, ରାଧାକୃଷ୍ଣ ଆଦି ନାମ ଆଉ ଚିହ୍ନ ସବୁ ଧାରଣ କରନ୍ତି, ତାଙ୍କର କ୍ଷମା କରନ୍ତି। ଏହିପରି ସବୁକୁ ବିଚାର କଲେ ହରିନାମ। ତେଣୁ ସବୁ ହରିନାମ ଦ୍ୱାରା ହିଁ କମ୍ପ୍ଲିଟ୍ କରିବେ କଳିଯୁଗରେ ବୋଲି କୁହାଯାଇଛି। ଯୋଗ, ଯଜ୍ଞ, ଅର୍ଚନ, ବିଧି, ତୀର୍ଥ ଯାତ୍ରା ସବୁ ଯାହା କଲେ ମଧ୍ୟ ହରିନାମ ଦ୍ୱାରା ହିଁ ତାକୁ କମ୍ପ୍ଲିଟ୍ କରିବେ। ଯାହାର ଶୁଦ୍ଧ ହରିନାମ ହେଉଛି, ତାର ଭୟ କିଛି ନାହିଁ। ଆଉ ଅର୍ଚନ ସମ୍ବନ୍ଧରେ ଆଉ କ'ଣ? ଠାକୁରଙ୍କୁ ଭୋଗ ଅର୍ପଣ, ଭୋଗ ଆଉ ଫୁଲ ଦୁଇଟା ପ୍ରସଙ୍ଗ ବଡ଼ କଥା ଗୁଡ଼ା ପାଶୋରିଗଲି। ଫୁଲର ଲିଷ୍ଟଟା। ଠାକୁରଙ୍କୁ ଯେତେ ସବୁ ଜିନିଷ ଦିଆ ହୁଏ, ଭାରି ଷ୍ଟ୍ରିକ୍ଟ ନିୟମ ଅଛି ଫୁଲ ଉପରେ ଆଉ ଖାଦ୍ୟ ଉପରେ। ଆଉ ନଖସ୍ପୃଷ୍ଟ ପାଣିରେ ଅର୍ଚନ କରିବା, ନଖ ବୁଡ଼ି ଯାଇଛି ହବନି। ନଖ ବୁଡ଼ିବା ପାଣି, ନଖ ବୁଡ଼ିବା ଖାଦ୍ୟ ପ୍ରେତର ଖାଦ୍ୟ। ପ୍ରେତ କ'ଣ କ'ଣ ଖାଏ, ଭୂତ କ'ଣ କ'ଣ ଖାଏ, ତାର ସବୁ ଲିଷ୍ଟ ଅଛି। କେତେ ଅପବିତ୍ର ଦ୍ରବ୍ୟ ହେଲେ ସେମାନେ ପଳେଇ ଆସିବେ, ପଶିଯିବେ। ହସ୍ତସ୍ପର୍ଶ ଖାଦ୍ୟ ଗୋମାଂସ, ତେଣୁ ହାତରେ ବାଢ଼ିବେ ନାହିଁ ଖାଦ୍ୟ। ଖାଦ୍ୟ ପାକ ହେଲା ପରେ ବିଷ୍ଣୁ ବୈଷ୍ଣବଙ୍କୁ ହାତରେ କେବେ ବାଢ଼ିକି ଦେବେ ନାହିଁ। ଚର୍ମ ସ୍ପର୍ଶ ହେଲେ ଗୋମାଂସ। ସୁତରାଂ ସବୁ ଡଙ୍କିରେ କାମ କରିବେ, ସବୁ ପିତ୍ତଳ ଡଙ୍କି। ଆଚ୍ଛା, ତେଣୁ ଫୁଲର ବର୍ତ୍ତମାନ ଆଲୋଚନା କରାଯାଉଛି। କି ପ୍ରକାର ଫୁଲ ଠାକୁରଙ୍କୁ ଦେବେ? ହରିଭକ୍ତି ବିଳାସରେ ସେ ଲିଷ୍ଟ ଥିଲା, ତାଲିକାଟା ମୁଁ ଆଉ ଆଜି ପାଶୋରିଗଲି। ସେଟାରେ ସବୁ ଫୁଲର ଲିଷ୍ଟ ଅଛି, ଆଉ କିଛି ନାହିଁ। ଆଉ ନିୟମ ସବୁ ଦେଇଛନ୍ତି। ଫୁଲକୁ ସୂର୍ଯ୍ୟୋଦୟ ପୂର୍ବରୁ ତୋଳିବେ, ସ୍ନାନ କରି ତୋଳିବେ। ଅସ୍ନାତ ନାହିଁ, ଗାଁ ଗଣ୍ଡାରେ ନଗାଧେଇକିରି ତୋଳିବା, ଏସବୁ ଅନ୍ଧବିଶ୍ୱାସ। ବିଷ୍ଣୁ ସେବା, ବିଷ୍ଣୁ ସମ୍ବନ୍ଧୀୟ କୌଣସି କ୍ରିୟା ଅସ୍ନାତ ଅବସ୍ଥାରେ ହେବ ନାହିଁ। ଉଠିଲେ ବା ସେଥିରୁ ବାଥରୁମ୍ ଯିବେ, ତାପରେ କଥା। ଶଯ୍ୟା ତ୍ୟାଗ ପରେ ପ୍ରଥମେ ତୁଳସୀ ଦର୍ଶନ ପ୍ରଣାମ। ଆଖି ବୁଜିକି ତୁଳସୀ ଦର୍ଶନ ପୂର୍ବରୁ କାହାକୁ ଦେଖିବେ ନାହିଁ, କାହାର ମୁଖ ଦର୍ଶନ ନିଷିଦ୍ଧ। ତୁଳସୀ ଦର୍ଶନ ପ୍ରଣାମ, ତାପରେ ସିଧା ବାଥରୁମ୍। ସ୍ନାନ ଶୌଚ ତିଳକ ପରେ ସବୁ କାମ ଆରମ୍ଭ ହେବ, ପରେ ଫୁଲ ତୋଳା। ସୂର୍ଯ୍ୟୋଦୟ ପୂର୍ବରୁ ଫୁଲ ତୋଳିବେ। ଫୁଲରେ ଯଦି କୀଟ, ପିମ୍ପୁଡ଼ି, ଜନ୍ଦା ଲାଗିଲା, ରିଜେକ୍ଟ। ଗଛରେ ଚଢ଼ି ଫୁଲ ତୋଳିବେ ନାହିଁ, ପଡ଼ିବା ଫୁଲ ଗୋଟେଇବେ ନାହିଁ, ଗୋଟେଇକିରି ପାଣିରେ ଧୋଇବେ ନାହିଁ, ଲୁଗାପଟାରେ ଆଣିବେ ନାହିଁ। କିଣା ଫୁଲ ହେବ ନାହିଁ, ଦେବା ଫୁଲ ହେବ ନାହିଁ। ନିଜେ ତୋଳିବେ, ଆଣିବେ, ଦେବେ। ଯିଏ ଘରୁ ବି ଆଣିଥାଉଛି ଫୁଲ ତୋଳିକିରି, ଭକ୍ତ ହେଲେ ବି ନିୟମବଦ୍ଧ ହେଇକିରି ଆଣିଲେ ଏକା ଲାଗିବ, ନହେଲେ ହେବନି। ଫୁଲ ଭାରି କୋମଳ ଆଉ ସୁକୁମାରିଆ ଜିନିଷ, ସେଥିପାଇଁ ତା ପାଇଁ ବହୁତ ଗୁଡ଼ିଏ ନିୟମ ରହିଛି। ଖାଦ୍ୟକୁ ଯେତିକି ନିୟମ ନାହିଁ, ତାଠୁ ଅଧିକ ଫୁଲ। କିଣା ଫୁଲରେ ହେବ ନାହିଁ। ଠାକୁରଙ୍କୁ ନାହିଁ ନାହିଁ, ସେ ପ୍ଲାଷ୍ଟିକ ଫୁଲ, ସୂତା ଫୁଲ, ପ୍ଲାଷ୍ଟିକର ପ୍ରବେଶ ନାହିଁ। ପ୍ଲାଷ୍ଟିକ ଅସ୍ପୃଶ୍ୟ ବସ୍ତୁ। ପ୍ଲାଷ୍ଟିକ, ସୂତା, ଲୁଗା, ଲୁହା, ଷ୍ଟିଲ୍ କିଛି ମନ୍ଦିର ପ୍ରବେଶ ନାହିଁ।
ଜିନିଷ ତୁଳସୀ ଦେବୀ। ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଆଉ ଗୋଟେ ନିର୍ଲଜ କାମ, ସକାଳୁ ଠେଙ୍ଗାଟେ ଧରିକି ଫୁଲ ତୋଳା, କାହାକୁ ଚୋରେଇବା, କାହାକୁ ଲୁଟିବା, ଚପଲ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି, ନ ଗାଧେଇ ନ ଶୁଧି, ଅଇଁଠା ହାତ, ଆଉ କ'ଣ ଠାକୁର ଉଦ୍ଧାର ହେଇଯିବ, ଗୋଲୋକ ବୈକୁଣ୍ଠ ପଳେଇବେ ଫୁଲ ତୋଳି ଦେଇଦେଲେ। ହୃଦୟଟା ପଥରଠୁ କଠିନ, ଇଆଡ଼େ ଫୁଲ ତୋଳିବାରେ ବ୍ୟସ୍ତ। ପାପୀର କିଛି ଜିନିଷ କୃଷ୍ଣ ଗ୍ରହଣ କରନ୍ତି ନାହିଁ। ପାପୀମାନଙ୍କର ବସ୍ତୁ ତାଙ୍କ ଦେହରେ କଣ୍ଟା ତୁଲ୍ୟ। କେବଳ ପାପୀ ନାହିଁ, କର୍ମୀ ଜ୍ଞାନୀ ଯୋଗୀର ମଧ୍ୟ ବସ୍ତୁ କୃଷ୍ଣ ଗ୍ରହଣ କରନ୍ତି ନାହିଁ ବୈଷ୍ଣବ ଛଡ଼ା। ତେଣୁ ସେ କହିଛନ୍ତି, କର୍ମୀ ଜ୍ଞାନୀ ଯୋଗୀ ଯାହା ମୋତେ ଅର୍ପଣ କରନ୍ତି, ମୁଁ ପାଦ ପଦ୍ମରେ ଗ୍ରହଣ କରେ। ମୋର ଭକ୍ତ ଯାହା ଅର୍ପଣ କରେ, ମୁଁ ମଥା ପାତି ଶିରଧାର୍ଯ୍ୟ କରି ମସ୍ତକରେ ଗ୍ରହଣ କରେ। ମୋର ଭକ୍ତ ଦତ୍ତ ବସ୍ତୁ ଶ୍ରଦ୍ଧାର ସହିତ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା, ଭକ୍ତିରେ। ହଁ ଠାକୁର ସୁନା ଅମକ ଦେବୁ ସମକ ଦେବୁ, ପାଣି ଟୋପେ ଦେଲେ ହେଲା। ଗୀତାରେ କହୁଛନ୍ତି ପାଣି ଟୋପେ ଦେଲେ ହେଲା ଯେ ଭକ୍ତିରେ ଦେଲେ ହେଲା, କଣ୍ଡିସନ ଅଛି ଭକ୍ତି। ମନ ଇଚ୍ଛା ଦେଇଦେଲେ ହବନି। ବ୍ରାହ୍ମଣକୁ ଦାନ କଲା ଭଳିଆ, ଦରିଦ୍ର ବ୍ୟକ୍ତିକି ଦାନ କଲା ଭଳିଆ କୃଷ୍ଣକୁ ଦାନ ଦିଆଯାଏନି, ଭକ୍ତିର ସହିତ। ତାର ଶ୍ଲୋକ ଅଛି, ମନ୍ତ୍ର ଅଛି, ପାଠ କରିବେ, ଅନୁରୋଧ କରିବେ, କାନ୍ଦିବେ, ହୃଦୟ ଅର୍ପଣ କରିବେ, ତାହେଲେ ସେ ଗ୍ରହଣ କରିବାକୁ ବି ବାଧ୍ୟ ନୁହନ୍ତି। ସେ କୁକୁର କି ପୋଡ଼ା ରୁଟି ଅଇଁଠା ବିସ୍କୁଟ ଦେଇଦେଲେ ଖାଇଦେବ? ଗର୍ଭଧାରିଣୀ ମାତା ହେଇକିରି ମଧ୍ୟ ଯଶୋଦା ରାନ୍ଧିକିରି ଦିଅନ୍ତି ନାହିଁ, ମୋ ପିଲା ଆହୁରି ସ୍ୱାଦ ଖାଇବ। ରାଧାରାଣୀ ବି ଡାକିଲେ, ଦୁର୍ବାସାଠୁ ବର ପାଇଛି, ହେ ତୁ ଯାହା ରାନ୍ଧିବୁ ସ୍ୱାଦ ହବ, ତେଣୁ ତାକୁ ଡକା, ମୋ ପିଲା ସ୍ୱାଦ ଖାଇବ। କିଏ କରିବ? ମାଟା ମୋର ହାତରୁ ଭଲ ଲାଗୁନି ତୋତେ, ତାକୁ ଡାକିବେ, ଆକୁ ଡାକିବେ, ଆଗରୁ ରନ୍ଧା ଖାଇବୁ। ପୁଅର ପ୍ରୀତି ଏତେ ଅଧିକ, କୃଷ୍ଣ ପ୍ରୀତି ପରଠୁ ରାନ୍ଧିକିରି ଖୁଆନ୍ତି, ତୋର ଯାଇନି ପ୍ରୀତି ତାକୁ ଖୁଆଇବୁ। ତେଣୁ ସବୁବେଳେ କୃଷ୍ଣଙ୍କ ପ୍ରୀତି ଦେଖିବା ହେଉଛି ଜୀବର କର୍ତ୍ତବ୍ୟ। ନିଜର ପୋଷଣ କଭୁ ନା ଭାବିବ, ରହିବ ଭାବେର ଭରେ। ଭକତି ବିନୋଦ ତୁମାରେ ବାଳକ କରିଆ ଗ୍ରହଣ କରେ। ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ ତୁମାର ଇଚ୍ଛାୟ ଅଛି ନିର୍ଭର କରିଆ। ମୁଁ କିପରି ଚଳିବି, ମୁଁ ଭଲ ହେବି। ରୋଷେଇ କରିବା ସମୟରେ ସସ୍ ଟିକେ ପକା, ହେଙ୍ଗୁ ଟିକେ ପକା, ଅମୁକ ଟିକେ ପକା, ସେଇଠି ଏକା ଅଇଁଠା ହେଇଗଲା। ସେ ଖାଦ୍ୟ ସେଇଠି ଏକା ଅଇଁଠା। ନିଜ ଇଚ୍ଛାରେ ରାନ୍ଧିବ, ନିଜ ଇଚ୍ଛା। ସେଥିପାଇଁ କୃଷ୍ଣ ସେବା ହେଉଛି କୃଷ୍ଣେନ୍ଦ୍ରିୟ ପ୍ରୀତି, ଏଗୁଡ଼ା ସବୁ ଆତ୍ମେନ୍ଦ୍ରିୟ ପ୍ରୀତି, କର୍ମ। ନିଜ ଇଚ୍ଛାରେ ଯାହା କରିବା କର୍ମ, ଆତ୍ମେନ୍ଦ୍ରିୟ ପ୍ରୀତି। ସେ ରାଗମୟୀ ହଉ, ବିଧିମୟୀ ହଉ। ଅର୍ଚ୍ଚନା ତ ଦୁଇ ପ୍ରକାର, ବିଧି, ରାଗ। ବିଧିଟା ହେଉଛି ଶାସ୍ତ୍ର ନିୟମରେ। ଏଇଟା ଦେବାକୁ ଇଚ୍ଛା, ଏ ଫୁଲଟା ଦେଖ ଦେଖ ଲିଷ୍ଟରେ ଅଛି ନା ନାହିଁ ଫୁଲଟା, ନାଇଁ ଫୋପାଡ଼ା। ସେ ନିଜର ପ୍ରିୟ ହେଲେ, ବାସ୍ନା ହେଲେ, ସୁନ୍ଦର ହେଲେ କି ଶସ୍ତା ହେଲେ ଫୋପାଡ଼ି ତାକୁ। ଯୋଉଟା ଠାକୁରଙ୍କର ନିୟମରେ ନାହିଁ, ଅମୁକ ଖାଦ୍ୟ ନିୟମରେ ନାହିଁ, ଏଟାକ ବିଧି, ଏଟାକ ବୈଧି ଭକ୍ତି। ଐଶ୍ୱର୍ଯ୍ୟ ମାର୍ଗରେ ଯେଉଁମାନେ ଉପାସନା କରନ୍ତି, ସେମାନେ ଶାସ୍ତ୍ରୀୟ ନିର୍ଦ୍ଦେଶ ଅନୁସାରେ ବୈଧି ଭକ୍ତିର ଅନୁଗାମୀ ହେବାକୁ ବାଧ୍ୟ। ସର୍ବନିମ୍ନ ଲକ୍ଷ୍ମୀନାରାୟଣ ଉପାସନା ଠାରୁ ମଥୁରା ପର୍ଯ୍ୟନ୍ତ ସବୁ ଐଶ୍ୱର୍ଯ୍ୟ ଉପାସନା ବିଧି ମାର୍ଗ। ବ୍ରଜ ଛଡ଼ା ଆଉ ସବୁଠି ବିଧି ମାର୍ଗ, ନିୟମରେ ପାଳନ କରିବେ। ରାଗ ମାର୍ଗ ସହିତ କମ୍ପିଟିସନ କରିବେ ନାହିଁ। ରାଗ ମାର୍ଗ ଭକ୍ତିର ନୀତି ନିୟମ, ବ୍ୟବହାର, ଚାଲିଚଳନ, ଭାବ ଅଲଗା, ଐଶ୍ୱର୍ଯ୍ୟ ବାଲା। ଭୋଗ ରାନ୍ଧିଲେ ବାସ୍ନାଟା ନାକରେ ବାଜିଲେ ଗଲା, ଫୁଟଣଟା ନାକରେ ବଢ଼ିଆ ହେଇଛି, ସେ ବାଟରେ କିଏ ଯାଉଥିବ, ଭଲ ରାନ୍ଧୁଛି, ବାସ୍ନା ହେଉଛି, ଗଲା ତାର ସେଇଟା ଆଘ୍ରାଣ ଅର୍ଦ୍ଧ ଭୋଜନ। ନାକ ବାଟେ ଗଲେ ପାଟିକି ଯାଉନି କି? ସାଲାଇନ୍ ଦିଆହେଉଛି, ଯୋଗୀମାନେ ପାଣି ପିଉଛନ୍ତି, ନାକ ବାଟେ ଗଲେ ପେଟକୁ ଗଲା, ତେଣୁ ନାକରେ ଶୁଙ୍ଘିଲା ଅର୍ଦ୍ଧ ଭୋଜନ ହେଇଗଲା ଅଇଁଠା। ସେଥିପାଇଁ ଶୁଙ୍ଘିବା ବସ୍ତୁ ପରିତ୍ୟକ୍ତ।
ଭୋଗ ବାଢ଼ିଦେବା ଶ୍ରୀମନ୍ଦିରରେ ସେ ଗେଟ୍ ଭିତରେ ସେ ମୁହଁ ସବୁ ଭାବିକିରି ଯିବେ, ବାସ୍ନା ବାଜିଯିବ। ବାସ୍ନା ବାଜିଲେ ଲାଳ ଗଡ଼ିବ, ଲାଳ ଗଡ଼ିଲେ ଗଲା। ସେଥିପାଇଁ ଖାଦ୍ୟକୁ କୃଷ୍ଣ ଇଚ୍ଛାରେ ରାନ୍ଧିବାକୁ ହବ। ରନ୍ଧା ଜାଣିନି ମୁଁ, ମୋତେ ଗୁରୁଦେବ କହିଲେ କ'ଣ କରିବି ପ୍ରଭୁଜୀ, ହେ ରାଧାରାଣୀ ଆପଣ ମୋ ଭିତରେ ପ୍ରବେଶ କରନ୍ତୁ କି ମୋତେ ଶକ୍ତି ଦିଅନ୍ତୁ, ମୁଁ ରାନ୍ଧିବି ଯେଉଁଟା କୃଷ୍ଣଙ୍କର ପ୍ରୀତିକାରକ ହେବ। ତେଣୁ ଆଶିଷ ମାଗିକିରି କୃପା ମାଗିକିରି ରାନ୍ଧିବାକୁ ହବ। ଦାମ୍ଭିକ ଭଳି ନାଇଁ ମୋତେ ଜଣା ବାଙ୍କର ଖେଳ ମୋର ରୋଷେଇ କଟକାଟ ବଟବାଟ ସେ ଚୁଲିକି ଯିବ, ଦାମ୍ଭିକର କାର୍ଯ୍ୟ। ସବୁବେଳେ ତୃଣାଦପି ସୁନୀଚ ଦରକାର 24 ଘଣ୍ଟା ଜୀବନ ଯାକ ଅଷ୍ଟକାଳ। ଭୋଗ ବାଢ଼ିଲେ ମୁଁ ଥରେ ବ୍ରହ୍ମପୁରରେ ଜଣଙ୍କର ଘର ପ୍ରତିଷ୍ଠା ହେଉଥିଲା, ସେଗୁଡ଼ାକ ଅବୈଷ୍ଣବ ରୋଷେଇଆ ଅଛି, ବୈଷ୍ଣବ ରୋଷେଇଆ। ହେଲେ ମଠରେ ସେ ରାନ୍ଧିଲେ ଖାଉଛି, କିନ୍ତୁ ତାଙ୍କ ଘରେ ଖାଇବି ନା ନାହିଁ? ନାଇଁ, ସେ ତ ଅବୈଷ୍ଣବ ଘର, ବୈଷ୍ଣବ ରୋଷେଇଆ, ଭୋଗ ତ ଲାଗିବନି, ଖାଇବି କେମିତି? ଆଚ୍ଛା, ସେ ପାଖରେ ଗୋଟେ ମଠ ଅଛି, ସେ ପାଖରେ ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ ମନ୍ଦିରଟା ତ ପାଖ, ଜଗନ୍ନାଥ ମନ୍ଦିରକୁ ଯିବା ବୋଲିକି ଗଲି। ଆଗ ଦେଖିବା କୋଉଠି ଅଛି, ମୁଁ ଦେଖିନି କେବେ। ଗଲାବେଳକୁ ମନ୍ଦିରଠୁ କିଲୋମିଟର ଦୂରରେ ରୋଷେଇ ଘର, ରୁଦ୍ରାକ୍ଷ ମାଳା ବାଲା ରାନ୍ଧୁଣିଆ, ରାନ୍ଧୁଣିଆ ରୁଦ୍ରାକ୍ଷ ମାଳା, ପୂଜାରୀ ତଦ୍ରୂପ କି ତତୋଧିକ ଜଣା ନାହିଁ। ଆଉ ସିଏ ତ ଗାଁ ଗଣ୍ଡା ମନ୍ଦିର, ଆଉ ସବୁଠି ବ୍ରାହ୍ମଣ ବର୍ଣ୍ଣାନାମ ଗୁରୁ ହୁଏ, ସବୁଠି ବ୍ରାହ୍ମଣ ପୂଜାରୀ ଦେବଦେବୀ ସେଇ ବିଷ୍ଣୁ ମନ୍ଦିରରେ। ସେ ତୁଳସୀ ମାଳି ପକେଇଛି କି କି ମାଳି ପକେଇଛି କି ସାପ ପକେଇଛି କି ବେଙ୍ଗ ପକେଇଛି ଜଣା ନାହିଁ ମୋତେ। ସିଏ ଭୋଗ ଦେଲା, ଭୋଗ ଆଣିଲା, ସେ ଭୋଗ ଉପରେ ଘୋଡ଼ଣୀ ନାହିଁ, ଖୋଲା ଭୋଗ 3 ମାଇଲ ବାଟ ଧରି ଧରି ଯାଉଛି, ଖରା ପଡ଼ୁଛି, ଧୂଳି ପଡ଼ୁଛି, କାଉ ଦେଖୁଛି, କୁକୁର ଦେଖୁଛି, କୋଇଲି ଦେଖୁଛି। ସେଟା ଧରିକିରି ବସିଗଲା, ଗୋଟେ କବାଟ ଦେଇଦେଲା, ଆଉ ଗୋଟେ କବାଟ ଅଧା, ତାଙ୍କର ଭୋଗ ଦିଆହେଉଛି, ଅଧା କବାଟ ଖୋଲା। ଏ କ'ଣ ସେ ଉତ୍ତର ଦଉନି। ତେଣୁ ତ ତାକୁ ସେ ଜଣାଥିଲେ ତ ବ୍ରହ୍ମ ରାକ୍ଷସ, କଳିର ବ୍ରହ୍ମ ରାକ୍ଷସ, ଆଉ କରିବ କ'ଣ? ଚାଲ ଚାଲ ଚାଲ, ଭୋକରେ ମରିବା ସିନା ଶଳା ଏଠି ଖାଇବାନି, ଅମେଧ୍ୟ ଗୁଡ଼ାକ। ରୁଦ୍ରାକ୍ଷ ବାଲା ରାନ୍ଧୁଛି, ଅସୁର ପୂଜା କରୁଛି, ଏ କ'ଣ ଖାଇବି? ସେଇଠୁ ମଠକୁ ଗଲି। ମଠକୁ ଗଲା ବେଳକୁ ଆଠୁ ଆହୁରି ନିର୍ଲଜ କାମ। ଲୋକ ଅପରାଧଟେ କଲେ ଯେତିକି ନାହିଁ, ସାଧୁଟେ ଅପରାଧ କଲେ ଆହୁରି କୋଟି ଗୁଣ ଦଣ୍ଡ। ହେଲେ ମଠରେ ଗଲାବେଳକୁ ସେ 2 ଜଣ ଗୃହସ୍ଥ ସ୍ତ୍ରୀ ଆସନ୍ତି, ତାଙ୍କୁ ଦେଖିଲି। ହ୍ୟାଲୋ, ସବୁ କୁଆଡ଼େ ଗଲେ? କାହିଁ ମଠରେ କିଏ ଦୁଶୁନି ନା କୁଆଡ଼େ ଗୋଟେ କୀର୍ତ୍ତନ କ'ଣ ଗୋଟେ ହବ ପାର୍ଟିଟେ ସବୁ ପଳେଇଛନ୍ତି। ତେଣୁ ମୋତେ ଖାଇବାକୁ ଦେବୁ ନା ନାହିଁ? ଖାଇବାକୁ ଅଛି ନା ନାହିଁ ମଠରେ? ନା ହଁ ଅଛି, ମିଳୁନି କାହିଁକି, ଖାଇବାକୁ ନାହିଁ। ଚା କ'ଣ ହେଇଛି? ନା ଭାତ ହେଇଛି, ଡାଲି ଟିକେ, କ'ଣ ଟିକେ ରୋଗୀ ଖାଇଲା ଭଳିଆ ତରକାରୀ ଟିକେ, ବାସ ସେତିକିରେ ରାନ୍ଧିବି। ବାସ ଏତିକି କ'ଣ ଏମିତି ରନ୍ଧା ହେଇଛି? ନିଜେ ଖାଉଥିଲେ 56 ଭୋଗ, ଏବେ ପଳେଇଛୁ ଆମେ ଖାଉନୁ ବୋଲି ଠାକୁର ଖାଇଦେଲେ ଆମର ସରିଯିବ ବୋଲିକିରି ଏ ଭାତ ଡାଲି ଏକାଦଶୀ ତରକାରୀ ହେଇଛି। ଇଏ ହେଉଛି ଆମର ସାଧୁ। ଆମେ ଯେତେବେଳେ ଖାଇବୁ ତେଲ ମସଲା ଭଜା ଟିକେ, ଚଟଣି ଟିକେ, ଶାଗ ଟିକେ, ଦହି ଟିକେ, ଭୋଗ ଟିକେ। ଠାକୁର ଖାଇବା ଆଜି ତ ଟିକେ ନାହିଁ, ଆମକୁ ତେଣୁ ଭାତରେ ଡାଲିଟେ ଦେଇଦେବ। ଇଏ ହେଉଛି ଦୟନୀୟ ଅବସ୍ଥା ମଠ ମନ୍ଦିର। ତାପରେ ଏକାଦଶୀ ବା ଜନ୍ମାଷ୍ଟମୀ ଯେକୌଣସି ହରିବାସର ତିଥିରେ ସେ କେତେ ଲୋକ କ'ଣ କରିବେ ନା ଆଉ ଠାକୁରଙ୍କୁ ଭାତ ତୁଣ ଦେବେନି ଆଉ। ନା କ'ଣ ଆଜି ପୁରା ଏକାଦଶୀ ଛୁଇଁବାକୁ ହବନି, ଭାତ ତୁଣ ମାରା ହେଇଯିବ ଦେହ। କି ଆଜି ଠାକୁର ହେଲେ ଏକାଦଶୀ କରୁଛି, ଉଦ୍ଧାର ପାଇବ। ଠାକୁର ପାପ କରିକିରି ଏକାଦଶୀ କରିବେ। ଠାକୁର ଏ କଞ୍ଚା କଦଳୀ ବାଦାମ ଖା। ସେ କେତେ ମଠରେ ଆଜି ଏକାଦଶୀ ଦିଆହେବନି, କୋଉଠି ନିୟମ ଲେଖା ହେଇଛି?
ଏକାଦଶୀରେ ଠାକୁରଙ୍କୁ ଦିଆହେଉନି ବୋଲି ମହାପ୍ରଭୁ ନିଜେ ଜଗଦୀଶ ହିରଣ୍ୟ ଘରେ ଯାଇକିରି 56 ଭୋଗ ଖାଇକିରି ପ୍ରମାଣ ଦେଖେଇଲେ, ମୋ ବିଷୟ ବିଗ୍ରହ ଭାତ ଖାଇବାର ଅଧିକାର ମୋର ଅଛି। ପିଲା ଗୋଟେ କାନ୍ଦିଲେ ହରିନାମ କଲେ ବନ୍ଦ ହେଇଯାଉଥିଲା। ସ୍ତ୍ରୀ ଲୋକ ଯାକ ହରିନାମ କଲେ ବି ବନ୍ଦ ହଉନି। ଏ କ'ଣ ଚାହୁଁଛି? ଆଜି ହରିନାମ କେତେ କରାହେଲାଣି, ହେଲେ ମଧ୍ୟ ବନ୍ଦ ହଉନି। ନା କ'ଣ ନା ସେ ଦି ଜଣ ଲୋକ ଏକାଦଶୀ କରୁଛନ୍ତି, ହିରଣ୍ୟ ପଣ୍ଡିତ, ଜଗଦୀଶ ପଣ୍ଡିତ, ତାଙ୍କ ଘରୁ ମହାପ୍ରସାଦ ଆଣିଲେ ମୁଁ ଖାଇବି। ଆରେ କୋ ହିରଣ୍ୟ ଜଗଦୀଶ କିଏ ଜାଣିଛି କୋଉଠି ତା ଘର? ସେଇଠୁ ଜଗନ୍ନାଥ ମିଶ୍ର ଆଇଲେ, ତାଙ୍କୁ କୁହାହେଲା, ଓ ସେମାନେ ମୋର ବନ୍ଧୁ। ହଉ ଚା, ପିଲା ଯଦି କହୁଛି ଚା, ଛୋଟ ପିଲା ଶିଶୁ। ସେଇଠୁ ନିଆହେଲା। କ'ଣ ରାନ୍ଧିଛ ସବୁ ଆଣ, ଖା ବାପା, ଆଜି ଆମର ରୋଷେଇ ଧନ୍ୟ ହେଲା, ଆମର ରନ୍ଧନ, ଆମର ହସ୍ତ ଆଜି ଧନ୍ୟ ହେଲା। ବିଷୟ ବିଗ୍ରହର ଗର୍ଭରେ ପଡ଼ିଲା, ଭଗବାନ ସାକ୍ଷାତ ଆସିକି ଖାଇଲେ। ତେଣୁ ପ୍ରଭୁପାଦ ଟୀକାରେ ତାର କହୁଛନ୍ତି, ବିଷୟ ବିଗ୍ରହ ଗୋଷ୍ଠଙ୍କର ଅଧିକାର ଅଛି 56 ଭୋଗ ଖାଇବାକୁ ଏକାଦଶୀ, ଜୀବର ଅଧିକାର ନାହିଁ। ଜୀବ ନିରମ୍ଭୁ ଉପବାସ ଅନିଦ୍ରା ରହିବେ ଉପବାସ। ଠାକୁରଙ୍କୁ ଭୋଗ ଦବନି, ଆହୁରି ହଜାରେ ଆଇଟମ୍ କରିକିରି ଦବ ଏକାଦଶୀ ଦିନ। ଭାତ ଡାଲମା ନାହିଁ, ଗନ୍ଧିଲା ଗନ୍ଧିଲା, ଫିଙ୍ଗିଲେ ଫିଙ୍ଗିବ। ଠାକୁର ଧନ, ଠାକୁରଙ୍କର ପ୍ରୀତି, ଠାକୁରଙ୍କର ପୂଜା। ଗିନାଟି ଲେଖେ ରାନ୍ଧିବ, 10ଟା ଗିନା ଦବ ଠାକୁରଙ୍କୁ ଏକାଦଶୀ ଦିନ। ବିଚାର। ତେଣୁ ଏସବୁ ହେଉଛି ଅର୍ଚ୍ଚନର ବିଧି। ତେଣୁ ଅର୍ଚ୍ଚନ ପରେ ସବୁବେଳେ ହରିନାମ ଦ୍ୱାରା ହିଁ ତାକୁ କରିବେ। ମନ୍ତ୍ରହୀନ କ୍ରିୟାହୀନ ତାର ବିଜ୍ଞପ୍ତି ପାଠ ହେଉଛି, ସ୍ତବ ସ୍ତୋତ୍ର ଇତ୍ୟାଦି ସବୁ ରହିଛି। ସେସବୁ ଅର୍ଚ୍ଚନର ଟିକିନିଖି ଭଲ ମନ୍ଦ ବିଧାନ ଅର୍ଚ୍ଚନ ବହିରୁ ପଢ଼ିକି ଜାଣିବେ। ପାଦ ସେବନ, ପାଦ ସେବନର ଅର୍ଥ କ'ଣ? ଖାଲି ଗୋଡ଼ ଚିପିବା? ପାଦ ସେବନର ଅର୍ଥ ତୀର୍ଥ ଗମନ। ତୀର୍ଥ ଗମନ ଆଦି ପାଦ ସେବନ କ୍ରିୟାରେ ଅନ୍ତର୍ଭୁକ୍ତ। ଯେଉଁଙ୍କର ସବୁ ତୀର୍ଥରେ ହରିଙ୍କର ପାଦ ପଦ୍ମ ଅଛି। ଆଚ୍ଛା, ଇଏ ନବଧା ଭକ୍ତିରେ ତୀର୍ଥ ଗଲେ ମଧ୍ୟ, ତୀର୍ଥ ବୋଇଲେ ଯୋଉଠି ବିଷ୍ଣୁଙ୍କର ଅଧିଷ୍ଠାନ, ସେଗୁଡ଼ାକ ତୀର୍ଥ। ଆଚ୍ଛା, ଏଣେ ନରୋତ୍ତମ ଦାସ ଠାକୁର କହୁଛନ୍ତି, ତୀର୍ଥ ଜଳ ପବିତ୍ର ବୋଲି ଲିଖିଆ ଅଛି ପୁରାଣେ, ସେସବୁ ଭକ୍ତିର ପ୍ରବଞ୍ଚନ। ତୀର୍ଥକୁ ଯିବି, ବେଙ୍ଗ ବୁଡ଼ିଲା ଭଳିଆ ଟୁବୁ ଟାବୁ ସେ ନଦୀରେ ବୁଡ଼ି ପଡ଼ିବି, କୋଉଠି ଦକ୍ଷିଣା 2 ପଇସା ପକେଇଦେବି, କ'ଣ ଭୋଗ ଟିକେ ଦେଇଦେଲେ ଢୋକିଦେବି, ଧାଇଁବି, ଗାଡ଼ି ଛାଡ଼ିଦେବ। ଏଗୁଡ଼ାକ ତୀର୍ଥ ନାହିଁ। ତୀର୍ଥ ଗଲାବେଳକୁ ସଂସାର କଥା, ତୋ ଘରେ କେତେ ଦୂର, ମୋ ଘର କ'ଣ, କେତେଟା ବୋହୂ, କେତେଟା ପୁଅ, ଝିଅ, ନାତି ନାତୁଣୀ। ତୀର୍ଥ ଗାଡ଼ିରେ ଗଲେ ସଂସାର କଥା ହେଇକି ତୀର୍ଥ ଯାଆନ୍ତି। ଆବସେଣ୍ଟ ମାଇଣ୍ଡ ତୀର୍ଥ ହେଲା 10 ଥର ମୋବାଇଲ ଘରକୁ ଲଗାଉଥିବେ। ଆଡ଼େ ବୁଢ଼ାବୁଢ଼ୀ ଯାଇଥିବେ ତୀର୍ଥକୁ, ଏ କବାଟ ଦେଇ ଭଲ ଭାବେ ଶୋଇବ, ଏ ଅମୁକ ଆଇଲା ସମୁକ ଆଇଲା, ଚୋର ନେଇଯିବ, ସେ କୁଆଡ଼େ ଯାଇଥିଲା, ଏସବୁ ଚାଲି। ଏଇଟା କି ତୀର୍ଥ? ଆଖି ମରା କାମ କରିବା, ସବୁ ଆଖି ମରା କାମ। ସାଧୁରେ ବସିଥିଲେ ତାକୁ ଝୁଟି ଦେଇକିରି ପଳେଇବେ। ତୀର୍ଥ କାହିଁକି ଯାଉ? ତୀର୍ଥର ବାସ୍ତବ ଫଳ କ'ଣ ଜଣା ନାହିଁ। ଖାଲି କାଠ ପଥର ଦେଖିବୁ, ଗଙ୍ଗା ଯମୁନାରେ ବୁଡ଼ି ପଡ଼ିବୁ, ଗାଧେଇକିରି ମଇଳା ଛାଡ଼ିଦେବୁ, ପଳେଇବୁ। ଏ ତୀର୍ଥ ଫଳ। ସେଥିପାଇଁ ଭକ୍ତିବିନୋଦ ଠାକୁର ତୀର୍ଥ ଉପରେ ଗୋଟେ ଗୀତ ଲେଖିଛନ୍ତି, ମନ ତୁମି ସଦା ତୀର୍ଥେ ରତ, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିଆ ଦ୍ୱାରାବତୀ ଆର আছে ଜାତ, তুমি ଚାହ ବାରେ ବାରେ ଏ ସମସ୍ତ ଭ୍ରମିବାରେ, ଚିତ୍ତ ସ୍ଥିର ତୀର୍ଥ ନାହିଁ କରେ। ତୀର୍ଥ ଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ, ଶ୍ରୀକୃଷ୍ଣ ଭଜନ ମନୋହର। ବୈଷ୍ଣବ ଯେଇখানে ମୁକ୍ତିଦାସୀ ସେଇখানে, ଭୂମି ତଥା ବୃନ୍ଦାବନ, ଗିରି ତଥା ଗୋବର୍ଦ୍ଧନ, ସଲିଳ ଯମୁନା ଆବିର୍ଭୂତା ଆପନି ଧାମ। ଯୋଉଠି ସାଧୁ ସେଇଠି ତୀର୍ଥ। ତୀର୍ଥ କରିବାର ଅର୍ଥ ହେଉଛି ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କରିବାର ଅର୍ଥ ହେଉଛି ସାଧୁ ମୁଖେ ହରି କଥା ଶ୍ରବଣ କରିବା।
ସାଧୁ ମୁଖେ ହରି କଥା ଏଇ ମାତ୍ର ଚାଇ, ସଂସାର ଜିଣିତି আর কোন ବସ୍ତୁ ନାହିଁ। ମହତ କୃପା ବିନା କୋନ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ରହୁ, ସଂସାର ନ ହୋଇ କ୍ଷୟ। ସଂସାର କ୍ଷୟ ହବନି ସାଧୁ କୃପା ନହେଲେ। ତେଣୁ ତୀର୍ଥ ଫଳ ସାଧୁ ସଙ୍ଗେ। ଯେ ତୀର୍ଥେ ବୈଷ୍ଣବ ନାହିଁ ସେ ତୀର୍ଥେ ତେ ନାହିଁ ଯାଇ। ସେଥିପାଇଁ ତିରୁପତି ଭେଙ୍କଟେଶ୍ୱର ସେଇଠି କୌଣସି ବୈଷ୍ଣବ ଯାଆନ୍ତି ନାହିଁ, ବିଷ୍ଣୁ କ୍ଷେତ୍ର ହେଲେ ବି। ଆମର ଗୁରୁଦେବ କହନ୍ତି ସେଇଟା ବିଷ୍ଣୁ ସାଧୁର କ୍ଷେତ୍ର ନାହିଁ, ସେ କୌଣସି ବୈଷ୍ଣବ ଯାଆନ୍ତି ନାହିଁ ବିଷ୍ଣୁ କ୍ଷେତ୍ର ହେଲେ ବି। କିନ୍ତୁ ମହାପ୍ରଭୁ ବୁଲି ଯାଇଛନ୍ତି, ଶଙ୍କରାଚାର୍ଯ୍ୟ ଯାଇଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଯାଇଛନ୍ତି ଦର୍ଶନ କରିବାକୁ, କିନ୍ତୁ କୌଣସି ସାଧୁର ନିବାସ ସ୍ଥାନ ନାହିଁ, କୌଣସି ସାଧୁର ଭଜନ ସ୍ଥାନ ସିଏ ନାହିଁ। ଯେମିତି ରଙ୍ଗନାଥ ଯାମୁନାଚାର୍ଯ୍ୟଙ୍କ ସ୍ଥାନ, ବରଦରାଜ ରାମାନୁଜଙ୍କ ସ୍ଥାନ, କେଉଁ ମନ୍ଦିର କେଉଁ ସ୍ଥାନ କେଉଁ କେଉଁ ସାଧୁ ସହିତ ସମ୍ପୃକ୍ତ, ସେଇଠି କୌଣସି ବୈଷ୍ଣବ ନାହିଁ। ତେଣୁ ଯେ ତୀର୍ଥେ ବୈଷ୍ଣବ ନାହିଁ ସେ ତୀର୍ଥେ ନାହିଁ ଯାଇ, ସେ ତୀର୍ଥ ନାହିଁ। ବିଦୁର ଯେତେବେଳେ ଦୁର୍ଯ୍ୟୋଧନ ଧକ୍କା ମାରିକିରି ତଡ଼ିଲେ, ପଳା ଏଠୁ ଶୂଦ୍ର ପୁତ୍ର, ତୁ ଆସି ଉପଦେଶ ଦଉଛୁ ଏଠି ମତେ। ଯୁଦ୍ଧ ପୂର୍ବରୁ ତୀର୍ଥ କରିବାକୁ ଗଲେ, ତାପରେ ଆସିଲା ବେଳକୁ ସବୁ ମରିଗଲେଣି। ତାପରେ ଯେତେବେଳେ ଯୁଧିଷ୍ଠିର ରାଜା ହେଲେଣି, ଯୁଧିଷ୍ଠିର ରାଜା ହେଲେ ଯେତେବେଳେ ବିଦୁରଙ୍କୁ ଦେଖିଲେ କହିଲେ, ଆପଣଙ୍କ ଦ୍ୱାରା ହିଁ ତୀର୍ଥ ହୁଏ, ତୀର୍ଥୀ କୁର୍ବନ୍ତି ତୀର୍ଥାନି, ଆପଣମାନେ ହିଁ ତୀର୍ଥକୁ ପବିତ୍ର କରନ୍ତି। ତୀର୍ଥର ପବିତ୍ର ସ୍ୱରୂପ ସାଧୁ, ସାଧୁ ନଥିଲେ ତୀର୍ଥ ନାହିଁ। ଯଦି ସାଧୁ ସଙ୍ଗ ହେଉଛି ତୀର୍ଥ ଯିବା ଦରକାର ନାହିଁ। ଆଉ କଳି ଯୁଗରେ ତୀର୍ଥର ଫଳ ମିଳିବ ନାହିଁ, ଧାମର ଫଳ ବି ମିଳିବ ନାହିଁ। ସେଥିପାଇଁ ଭାଗବତ ମାହାତ୍ମ୍ୟରେ କହିଛନ୍ତି, ଧାମ ସବୁ ଅସାମାଜିକ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ କଳି। ଧାମ ଯାଅ ବେଶୀ ରେପ୍ ମାଡ଼ରେ ଗଣ୍ଡଗୋଳ ଥଣ୍ଡା ମଣ୍ଡା ସବୁ ଅସାମାଜିକ। ସେଥିପାଇଁ ମଶାଣିରେ ବସିକିରି ଶିବଙ୍କୁ ଶିଖ, ହରିନାମ କର, ତା ଛଡ଼ା ଆଉ କିଛି ଏକମାତ୍ର ହରିନାମ ହିଁ କେବଳ। ସେଥିରେ ଯାହାର ନିଷ୍ଠା ଅଛି ସିଏ ହାତ ଟେକି ଦେବାକୁ ପଡ଼ିବ। ପୁରା 63ଟା ଯାକ ଅଙ୍ଗ ହରିନାମରେ ଅଛି। ଉତ୍ତମ ଶୁଦ୍ଧ ମୁକ୍ତ ପୁରୁଷଙ୍କ ଠାରୁ ହରିନାମ ଆଶ୍ରୟ କରି ଜୀବନ ସାରା ଚଳିବ। ଏ ହେଉଛି ପାଦ ସେବା। ତୀର୍ଥକୁ ଗଲେ ଲଣ୍ଡା ହୁଅନ୍ତି, ବୈଷ୍ଣବ ଗୁଡ଼ାକ ମଧ୍ୟ ପରମଲାଇକ ଭଳିଆ ଲଣ୍ଡା ହୁଅନ୍ତି। କ'ଣ ପାଇଁ ତୀର୍ଥକୁ ଗଲେ ଲଣ୍ଡା ହୁଅନ୍ତି? ସୀମାଞ୍ଚଳ ଗଲି ଲଣ୍ଡା ହେଲି, ତିରୁପତି ଗଲି ଲଣ୍ଡା ହେଲି, ପୁରୀ ଗଲି ଲଣ୍ଡା ହେଲି। ଗଜପତି ତ ମହାପ୍ରଭୁଙ୍କ ସହିତ ଭେଟ ହେଲା ନାହିଁ। ନହେଲା ପରେ ସେଦିନ ପ୍ରଥମ କରି ପ୍ରଥମ ବର୍ଷ ନବଦ୍ୱୀପ ଭକ୍ତମାନେ ଆସୁଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କଲେ, ଚାଲନ୍ତୁ ବିଲ୍ଡିଂ ଉପରେ ଚଢ଼ିବା, ଚଢ଼ିକିରି ସବୁ ସାଧୁଙ୍କୁ ଦେଖିବା, ମୁଁ ସବୁ ଗୋଟି ଗୋଟି କରି ଦେଖେଇଦେବି। ଆସିଲେ, ଖରାଦିନ ଆସିଲା, ସେମାନେ ସ୍ନାନ ଦେଖିବେ, ତାପରେ ରଥ ଦେଖିବେ, ତାପରେ ଚତୁର୍ମାସିଆ କରିବେ, ପଳେଇବେ। ହେଲେ ଉପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ, ମହାମହିମାମୟ, ଏ ମହାପ୍ରଭୁଙ୍କର ପୂଜ୍ୟ। ତାପରେ ଇଏ ଶ୍ରୀବାସ ପଣ୍ଡିତ, ଇଏ ଅମୁକ, ସିଏ ଅମୁକ, ଏ ସବୁ ତେଜମୟ ରୂପ, ସମସ୍ତଙ୍କର ତେଜମୟ କଳେବର। ତାପରେ ସମସ୍ତେ ଚାଲିଛନ୍ତି କୁଆଡ଼େ ନା ମହାପ୍ରଭୁଙ୍କର ଆବାସ ସ୍ଥାନକୁ। ଏମାନେ ସିଆଡ଼େ କାହିଁକି ଚାଲିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ନ ଯାଇକି? ଧାମକୁ ଗଲା ମାତ୍ରେ ଆଗ ଧାମୀଙ୍କର ଦର୍ଶନ କରିବେ ଏମାନେ। ନାଇଁ, ଏମାନଙ୍କର ପ୍ରୀତି ହେଉଛି ମୁଖ୍ୟ। ନିଜର ଇଷ୍ଟ ପାଖକୁ ଆଗ ଯିବେ, ତାଙ୍କୁ ଧରିକି ଜଗନ୍ନାଥ ଦର୍ଶନ କରିବେ, ପ୍ରିୟ ଲୋକଙ୍କୁ ଧରି। ଏଠି ରହିଛି ପ୍ରୀତି। ଆଉ ଏମାନେ ଏତେ ମହାପ୍ରସାଦ କୁଆଡ଼େ ଆସିଛି? ଧାମକୁ ଆସିଲେ ତ ଉପବାସ କରିବାକୁ ହବ। ନାଇଁ ନାଇଁ, ଇଏ ବିଧି ମାର୍ଗ ନାହିଁ। ଧାମକୁ ଆସିଲେ ଉପବାସ କରିବା, ଲଣ୍ଡା ରହିବା, ଇଏ ହେଉଛି ବିଧି ମାର୍ଗ। ଏଠି ଗଜପତି ବିଧି ମାର୍ଗର କଥା କହୁଛନ୍ତି। ଧାମକୁ ବା ବିଷ୍ଣୁ କ୍ଷେତ୍ରକୁ ଯଦି ଜଣେ ଯିବାକୁ ଚାହିଁବ, ତେବେ ତା ଦେହର ସମସ୍ତ ପାପ ଆସିକିରି କେଶରେ ବାସ କରିବ। ଧାମକୁ ଯାଉଛି, ଆସିକିରି କେଶରେ ବାସ କରିବ, ତାହେଲେ ସେଥିପାଇଁ କେଶ ଉନ୍ମୀଳନ କରନ୍ତି। ହରିନାମ କରିବା ବାଲା ନାହିଁ ସେ ନିୟମ। ଆଚ୍ଛା, ଯୋଉଠି ମହାପ୍ରସାଦର ବ୍ୟବସ୍ଥା ନାହିଁ ସେଠି ଉପବାସ କର୍ତ୍ତବ୍ୟ।
ସେଇଠି ଉପବାସ କର୍ତ୍ତବ୍ୟ। ଧ୍ରୁବ ପ୍ରଥମ ରାତ୍ରି ଉପବାସ ରହିଲେ, ତା ପରଠୁ ଆରମ୍ଭ କଲେ ସାଧନ, ପତ୍ର ଫଳ ଖାଇଲେ। ତେଣୁ ଯୋଉଠି ମହାପ୍ରସାଦର ବ୍ୟବସ୍ଥା ନାହିଁ ସେଇଠି ଉପବାସ। ଏଇଠି ତ 56 ଭୋଗ ପ୍ରାପ୍ତି ମାତ୍ରେଣ ଭକ୍ତବ୍ୟ, ଥାଉ ଥାଉ କାହିଁକି ଉପବାସ କରିବୁ? ଅଯାଚିତ ଭାବରେ ମିଳୁଛି ଏଠି, ଆଚାଣ୍ଡାଳ ବିପ୍ର ଛଡ଼େଇକି ଖାଉଛନ୍ତି, ତେଣୁ ଏଠି ଉପବାସ ବିଧି ନାହିଁ। ତେଣୁ ତମର ସେସବୁ କଥା ବିଧି ମାର୍ଗର କଥା। ତେଣୁ ଯାଇକିରି ଲଣ୍ଡା ହେବା, ଲଣ୍ଡା ତ ମାସକୁ ଥରେ ସବୁବେଳେ ହେବାକୁ ବାଧ୍ୟ, ମଠବାସୀ ହଉ ଗୃହସ୍ଥ ଲଣ୍ଡା ହେବେ, ପୂର୍ଣ୍ଣମୀ ପୂର୍ଣ୍ଣମୀ ସବୁ। ତେଣୁ ଇଏ ହେଉଛି ପାଦ ସେବନ। ତୀର୍ଥର ଏଇ ପ୍ରକାର ଫଳ। ତେଣୁ ତୀର୍ଥ ମଧ୍ୟ ନାହିଁ, କଳିରେ ତୀର୍ଥ ନାହିଁ, କଳିରେ ଏକମାତ୍ର ନାମ ପରା, ଆଉ କିଛି ନାହିଁ। ଦେଶ କ୍ଷେତ୍ର ନାହିଁ, ରିଜେକ୍ଟ। ତାପରେ ରହିଲା ଦାସ୍ୟ। ଭଗବାନଙ୍କ ଠାରେ ଯାହାର ଦାସ୍ୟ ବୃତ୍ତି ପ୍ରବଳ, ଇହା ଯସ୍ୟ ହରେର ଦାସ୍ୟେ କର୍ମଣା ମନସା ଗିରା ନିଖିଲେଷୁ ଅପି ଅବସ୍ଥାସୁ ଜୀବନ ମୁକ୍ତ ସ ଉଚ୍ୟତେ। କାୟ ମନ ବାକ୍ୟରେ ଯିଏକି ହରିଙ୍କର ଦାସ୍ୟ ସୂଚକ କର୍ତ୍ତବ୍ୟ ସମ୍ପାଦନ କରେ, ସିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଜୀବନ ମୁକ୍ତ। ମୁଁ ହରିଙ୍କର ଦାସ। ବାସ୍ତବରେ ଜଗତଟା ଦାସ, ଦାସ ଉପରେ ସଖ୍ୟ ଅଛି, ସଖ୍ୟ ଉପରେ ବାତ୍ସଲ୍ୟ, ବାତ୍ସଲ୍ୟ ମାଧୁର୍ଯ୍ୟ, ସମସ୍ତେ ଦାସ। ଦାସଟା କମନ ସବୁ ଭିତରେ ଅଛି। ନନ୍ଦ ମହାରାଜ ପିତା ରୂପରେ କୃଷ୍ଣଙ୍କର ସେବକ, ଗୋପୀମାନେ ପତ୍ନୀ ରୂପରେ କି ପ୍ରେୟସୀ ରୂପରେ କୃଷ୍ଣଙ୍କର ସେବକ, ସିଏ ସଖା ରୂପରେ ସେବକ, ସବୁ ସେବକ। କାହିଁକି? ସମସ୍ତେ କୃଷ୍ଣ ଆନୁଗତ୍ୟ ଚାହାନ୍ତି, କୃଷ୍ଣ ଆନୁଗତ୍ୟ ଚାହାନ୍ତି। ଆଚ୍ଛା, ଅର୍ଚ୍ଚନ ମାର୍ଗରେ ଆଉ କେତେଟା ଜିନିଷଟା ବହୁତ ରହିଯାଉଛି, ଆଉ ଥରେ ଆଗକୁ ଗଲେ ପଛକୁ ଆଇବାକୁ ପଡୁଛି, ମନେ ପଡୁଛି। ଯେମିତି ଖାଇବା କଥା, ଭୋଜନ ଅର୍ପଣ ଶୁଙ୍ଘିବା ନାହିଁ। ଧୂପଟେ ଦେଲେ ସେ 10 କୋଶ ବାଟ ଗଲାବେଳକୁ 1000 ଲୋକ ଶୁଙ୍ଘି ଶୁଙ୍ଘି ଯାଉଥିବେ, ଖାଲି ଆଉ କ'ଣଟା ଦବ କାଠିଟା। ଧୂପଟା ନାକରେ ପଶିଯିବ, ବାସନାଟା ଖାଦ୍ୟର ନାକରେ ପଶିଯିବ, ଫୁଲଟା ନାକରେ ପଶିଯିବ। ଯଦି ଇଏ କଥାଟା ସାର୍ବଜନୀନ ହେଇଥାନ୍ତା, ବ୍ରହ୍ମା କାହିଁକି ବାଛୁରୀ ଚୋରେଇଲେ? ଶୁଙ୍ଘିଲେ ତ ଅର୍ଦ୍ଧ ଭୋଜନ, କିନ୍ତୁ କେତେ ଉତ୍ତମ ଭକ୍ତ କ'ଣ କରନ୍ତି, ଚାଖିକିରି ଦିଅନ୍ତି। ମୁଁ ଦେଖିଛି, ଶୁଣିଛି, ଜାଣିଛି। ରୋଷେଇ କରିବେ, ସେ ଅଲଣା ଲୁଣିଆ ରାଗ ତେଲ କ'ଣ ହେଲା ଟିକେ ଜିଭରେ ଚାଖିବେ, ଫିଙ୍ଗିଦେବେ, ଭିତରକୁ ନେବେନି, ଏ ଠାକୁରଙ୍କୁ ଦେବେ। କ'ଣ ହେଲା ଆଉ ଥରେ ସଂଶୋଧନ କରିବେ। ଦାମୋଦର ଗୌଡ଼ୀୟ ମଠରେ ଗୋଟେ ରାସିଆନ ପୂଜାରୀ ଥିଲା, ବ୍ରଜ ମନୋହର ବୋଲି। ମୁଁ ଯେତେବେଳେ ନୂଆକିରି ସେ ମଠ ହେଲା ଯାଉଥିଲି, ସେ ଗୋଟେ ରାସିଆନ ରାନ୍ଧୁଣିଆ ଥିଲା, ରାସିଆନ ରାନ୍ଧୁଣିଆ। ସେ ଯେତିକି ଆଇଟମ୍ ଜାଣିଛି, ଓଡ଼ିଶାର ଗୋଟେ ସ୍ତ୍ରୀ ଲୋକକୁ ସେତିକି ଜଣା ନାହିଁ। ପୋଡ଼ା କଞ୍ଚା ଲୁଣିଆ ଅଲଣା ତାର ପ୍ରଶ୍ନ ଆଜ୍ଞା ନାହିଁ। ଏପରି ଲୋକ ଆସିନି ଯିଏ ତାର ରୋଷେଇକି ପ୍ରଶଂସା ନ କରିକି ପଳେଇଛି ଖାଲି ପାଟିରେ। ରାସିଆନ ପିଲା, ସେ ଭିତରେ ଲକ୍ଷ୍ମୀଙ୍କର ଏତେ ଅଧିଷ୍ଠାନ। 24 ଘଣ୍ଟା ସେ ରୋଷେଇ ଘରେ ଥିବ, ତା ମୁଣ୍ଡ ଖରାପ ହବନି। ପିଲେ ଠକିଦେବେ, କେମିତି ପୋଡ଼ା ଜଳା କରିଦେଇ ପଳେଇବ, ଝାଳ ବାହାରିଲାଣି। ସେ ସେଗୁଡ଼ାକ କରିବ, ଆଉ ଥରେ ମୁଁ ପ୍ରବଚନ କଲାବେଳକୁ ଆସିକିରି ବହିବ। ମୁଁ ପ୍ରବଚନ କଲେ ବିଦେଶୀ ଲୋକ ମଧ୍ୟ ଉଠିକିରି ଯିବେନି। ଆଉ ଓଡ଼ିଆ ଜାଣନ୍ତି ନାହିଁ, ବିଦେଶୀ ହଉ, ତେଲୁଗୁ ହଉ, ହିନ୍ଦୀ ହଉ, ବଙ୍ଗାଳୀ ହଉ, ଉଠିକିରି ଯିବନି କେବେ ହେଲେ। ଏପର୍ଯ୍ୟନ୍ତ ମୁଁ ଦେଖିଛି। ସେମିତି ବିରକ୍ତ ଲାଗୁନି। ତେଲୁଗୁ ଲୋକଟେ ପ୍ରବଚନ କରୁଛି ତ ବସିପାରିବେ? କ'ଣ ଗଡ଼ବଡ଼ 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 କରୁଛି, ବସିପାରିବନି। ହିନ୍ଦୀ ବଙ୍ଗଳା ହେଲେ ହଁ ଟିକେ ଟିକେ ବୁଝା ପଡ଼ୁଛି, କହିବ ଆଚ୍ଛା। ସେ ଦକ୍ଷିଣୀ ଭାଷା ଯାକ ଡବାରେ ଘଣ୍ଟା ଗୋଟେ ଖଡ଼ଖଡ଼ ହେଲା ବି ସେ ଖଡ଼ଖଡ଼ିଆ ଭାଷା, ଦ୍ରାବିଡ଼ ଭାଷା। ବିଦେଶୀ ଲୋକଟା ଓଡ଼ିଆ ଶୁଣିବ ବୋଲେ କ'ଣ ତାକୁ ବୁଝା ପଡ଼ିବ? କାଲା ଆଗରେ ମୂଳା ହେଲେ ବି ଉଠିକିରି ଯିବେ ନାହିଁ। କାହିଁକି? ଏ ହେଉଛି ଶବ୍ଦ ବ୍ରହ୍ମର ବିଚିତ୍ର ଅନୁଭୂତି। ଶବ୍ଦ ବ୍ରହ୍ମ ଜୀବକୁ ଆକର୍ଷଣ କରେ। ଏଗୁଡ଼ାକ ଜାଗତିକ ଶବ୍ଦ ନାହିଁ, ଭାଗବତର ଶ୍ଲୋକ, ନାମ ଇତ୍ୟାଦି।
ତେଣୁ ଏଗୁଡ଼ାକୁ କାଲା ଖାଲି କାନ ଖୋଲା ଅଛି ଯଦି ଢେର, ସେ ଭିତରକୁ ଗଲା ମାତ୍ରେ ବୁଝ କି ନ ବୁଝ, ଔଷଧ ଆମେ ଜାଣୁ କି ନ ଜାଣୁ ଆମକୁ କ୍ରିୟା କରେ, ମନ୍ତ୍ର ବୁଝୁ କି ନ ବୁଝୁ ଉଚ୍ଚାରଣ କଲେ କ୍ରିୟା କରେ। ତେଣୁ ବିଦେଶୀ ଲୋକଗୁଡ଼ା ସେଇଟା ଉଠିକିରି କେବେ ଯିବେନି, ଆହୁରି କହିବେ ଓଡ଼ିଆରେ କୁହ, ଇଂଲିଶରେ କୁହ। ତେଣୁ ବିଧି ମାର୍ଗରେ ଯେଉଁ କଥା, ଏ ଧୂପକାଠିର ବାସ୍ନା, ରୋଷେଇର ବାସ୍ନା ବ୍ରହ୍ମା କାହିଁକି ଚୋରେଇଲେ ନା ସେ ଅଇଁଠା ଖାଇଲା, କୃଷ୍ଣଙ୍କୁ ଅଇଁଠା ସବୁ ଦେଲେ। କୃଷ୍ଣାବତାର ପୂର୍ବରୁ ତ ରାମାବତାର, ତିନିଟା ଚତୁର୍ଯୁଗ ପୂର୍ବରୁ ରାମାବତାର, 24 ତ୍ରେତାରେ ରାମଚନ୍ଦ୍ର, 28 ଦ୍ୱାପରରେ କୃଷ୍ଣ। ଶବରୀ ଅଇଁଠା ଖାଇବା କଥା ଜଗତ ଯାକ ଡିଣ୍ଡିମ ବାଜୁଛି। ଶବରୀ ଅଇଁଠା ଖିଆ ଲକ୍ଷ୍ମୀ ପୁରାଣରେ ମଧ୍ୟ ଲେଖା ହେଇଯାଇଛି। ଶବରୀ ଅଇଁଠା ଖିଆ ଯଦି ବ୍ରହ୍ମା ଜାଣିଥାନ୍ତେ ତାହେଲେ କୃଷ୍ଣଙ୍କର ଏଇ ଅଇଁଠା ଖିଆରେ ଆଶ୍ଚର୍ଯ୍ୟ ହୁଅନ୍ତେ ନାହିଁ କି ବାଛୁରୀ ଚୋରାନ୍ତେ ନାହିଁ। ତେଣୁ ଶବରୀ ଅଇଁଠା ଖିଆଟା ମିଥ୍ୟା କାଳ୍ପନିକ। ମାଧୁର୍ଯ୍ୟ ଭକ୍ତକୁ ଅଇଁଠା ଦେଇ ହବ, ଐଶ୍ୱର୍ଯ୍ୟ ଭକ୍ତକୁ ଦେଇ ହବନି ଅଇଁଠା। ବାପା ମା ଦେଇପାରିବେନି। ଦଶରଥ କୌଶଲ୍ୟା ଆଉ ଶବରୀଟେ କ'ଣ ଦେବ, ଟ୍ରାଇବାଲ ଲେଡ଼ିଜଟେ। ଏଟା ଡାହା ମିଛ, ବାଲ୍ମୀକିର ନାହିଁ କି ତୁଳସୀର ନାହିଁ, କାହାର ରାମାୟଣରେ ନାହିଁ, କାହାର କବି କଳ୍ପନା, କଳ୍ପନା ପ୍ରଶ୍ନ। ଯଦି ସେଇଟା ହେଇଥାନ୍ତା ତାହେଲେ ଚଳୁଛି, ଚଳିଥିଲା ଆଉ ସେ ବାଛୁରୀ ଚୋରେଇଲେ କାହିଁକି, ଏତେ ହଟହଟା ହେଲେ କାହିଁକି, ଚିରକାଳ କୋପ ଦୃଷ୍ଟିରେ ରହିଲେ କାହିଁକି, ବର୍ଷେ କାଳ କୃଷ୍ଣଙ୍କୁ ବିରହ ଦୁଃଖ ଦେଇକି କଥା ମଧ୍ୟ କହିଲେନି। ପ୍ରଭୁପାଦ ଗୋଟେ ଜାଗାରେ ଲେଖିଛନ୍ତି, ତାଳ ବନରେ ସଖାମାନେ ତାଳ ଖାଇବାକୁ ଚାହିଁଲେ, ଗୋଟେ ତାଳ ଗଛ କେତେ ଉଚ୍ଚ, କଳିଯୁଗର ତାଳ ଗଛଟା କେତେ ଉଚ୍ଚ, ଦ୍ୱାପର ଯୁଗର ତାଳ ଗଛ, ଦ୍ୱାପର ଯୁଗରେ ତ ଲୋକଟା 7 ହାତ, ତାଳ ଗଛଟା କେତେ ହାତ, କେମିତି ତୋଳା ହବ? ତାଳ ଗଛକୁ କୋଉ ଆଙ୍ଗୁଳି ପାଇବ ନା କିଏ ତୋଳିବ? କୃଷ୍ଣ ସଖାମାନଙ୍କୁ ଡାକିବେ, ଆସ ତାଳ ତୋଳିବା। ଭୂମି ଉପରେ ଠିଆ ହେବେ କୃଷ୍ଣ, ତାଙ୍କ କାନ୍ଧ ଉପରେ ଠିଆ ହେବ ସୁବଳ, ତାଙ୍କ କାନ୍ଧ ଉପରେ ଶ୍ରୀଦାମ, ତାଙ୍କ କାନ୍ଧ ଉପରେ ବସୁଦାମ, ତା କାନ୍ଧ ଉପରେ ସ୍ତୂପ କୃଷ୍ଣ, 5-6 ଜଣ ଠିଆ ହେବେ ତାଳ ପାଇବ। ସେଇଠୁ ଉପରବାଲା ତାଳ ତୋଳିବ, ତାଳ ଛଡ଼େଇବ, ଚାଖିବ। ଦ୍ୱିତୀୟ ନମ୍ବର ବାଲାକୁ ମୁଁ ଷ୍ଟାମ୍ପ ମାରିଲି, ତୁ ଦ୍ୱିତୀୟ ନମ୍ବର ବାଲା ଚେକିଂ କରେ। ଦ୍ୱିତୀୟ ନମ୍ବର ବାଲା ଯେତେ ଲୋକ ଥିବେ ସବୁ ଯାକ ଚାଖି ଚାଖି ଖାଇଲା ପରେ କୃଷ୍ଣ ଖାଇବେ। 5 ଲୋକ ଦ୍ୱାରା ଚେକିଂ ହେଲେ ଜିନିଷ ମାର୍କେଟକୁ ଆଇବ, ସିଲ୍ ବାଜି ବାଜି। ସେମିତି 5 ଲୋକର ଅଇଁଠା ଖାଇବେ କୃଷ୍ଣ। 5 ଲୋକ ରେକମେଣ୍ଡେସନ କଲେ କୃଷ୍ଣଙ୍କ ପାଇଁ ସେଇଟା ଭ୍ୟାଲିଡ। ଏଇଟା ବିଧି ମାର୍ଗରେ ହବ? ବିଧି ମାର୍ଗ ବାଲା ମୂର୍ଚ୍ଛା ହେଇଯିବ, ମୂର୍ଚ୍ଛା ହେଇଯିବ। ନାଇଁ, ଏଗୁଡ଼ାକ ଆମର ହବନି, ଆମ ଦେହରେ ଏଗୁଡ଼ାକ ଯିବନି। ଧୂପକାଠି ଦେଲେ ନାକ ବଦେଇକିରି ଯିଏ ଯାଉଛି, ଠାକୁରଙ୍କୁ ସେବା କରି ଯିଏ ଭିଡ଼ିକିରି ଯାଉଛି, ସେ ଆକୁ ଦେଖିଲେ କ'ଣ ବୁଝିବ? ଏଗୁଡ଼ାକ ଅପରାଧୀ ବୋଲି କହିବ। 5 ଲୋକର ଭାର ବହନ କରନ୍ତି କାନ୍ଧରେ, 5 ଲୋକର ପାଦଧୂଳି କାନ୍ଧରେ, 5 ଲୋକର ଅଇଁଠା ପାଟିରେ। ଏସବୁ ବିଧି ମାର୍ଗରେ ଯିବନି, ବିଧି ମାର୍ଗରେ ହବନି। ସତୀ ନାରୀ ପତିବ୍ରତା, ଜଗତରେ ପତିବ୍ରତା ଧର୍ମଟା ବଡ଼ ପ୍ରବଳ। ମୋର ପତିଟା ମୁଖ୍ୟ, ଆଉ ଏଇଟା କ'ଣ ପତି ଥିଲେ? ବ୍ରହ୍ମା ବିଷ୍ଣୁ ଶିବ ଯାହା ଏକ ରୂପେ ପତି ତାହା। ଏ ପତିମାନଙ୍କୁ, ଏ ପତ୍ନୀମାନଙ୍କୁ, ଏ ତଥାଗତ ପତିବ୍ରତାମାନଙ୍କୁ ରୁକ୍ମିଣୀ ରାଧାରାଣୀ ଦି ଜଣ ଯାକ କଟା ଛାଞ୍ଚୁଣି ମୁଣ୍ଡା। ଯେତେବେଳେ କୃଷ୍ଣ ଯୁକ୍ତି କଲେ, ଏ ଶିଶୁପାଳ ପାଖକୁ ଯା, ସିଏ ବିବାହକୁ ତ ଘରେ ଠିକ ହେଇଥିଲା, ତୁ କାହିଁକି ପ୍ରେମ ପତ୍ର ଦେଇକିରି ମୋତେ ଡାକେଇଲୁ, ଲଭ୍ ଲେଟର ଦେଇକିରି ମୋତେ କାହିଁକି ଡକେଇଲୁ ତୁଛାରେ? ଏବେ ହେଲେ ମୁଁ ତୋତେ ଦଉଛି କ'ଣ ଅର୍ଡ଼ର, ପଳା। ମୁଁ ଏବେ ହେଲେ ତୋତେ ଆଦେଶ ଦଉଛି, ଅନୁମତି ଦଉଛି, ପଳା ଶିଶୁପାଳ ପାଖକୁ। ମୋର ରାଜ୍ୟ ନାହିଁ, କ୍ଷମତା ନାହିଁ, ଚୌକି ନାହିଁ, ଗାଦି ନାହିଁ, ଧନ ନାହିଁ, କିଛି ନାହିଁ। ମୁଁ ବୁଲା ଭିକାରୀ, ସମୁଦ୍ର ଭିତରେ ଲୁଚିକିରି ରହିଛି। କାପୁରୁଷ କ୍ଳୀବମ। ସେତେବେଳେ ରୁକ୍ମିଣୀ ମୂର୍ଚ୍ଛା ହେଇ ପଡ଼ିଗଲେ। ତାପରେ କୃଷ୍ଣ ଉଠେଇଲେ। କୃଷ୍ଣ ଯୋଉ ଯୋଉ ପଏଣ୍ଟରେ ଯୁକ୍ତି କଲେ, ରୁକ୍ମିଣୀ ଖଣ୍ଡନ କରିକିରି ଶେଷକୁ କହିଲେ ନା, ଆପଣଙ୍କ ଭଳିଆ ଲୋକକୁ ଛାଡ଼ିକିରି କାହା ପାଖକୁ ଯିବି? କାହା ପାଖକୁ ଯିବାଟା କ'ଣ ଦରକାର? ଜଗତରେ ଯେତେ ଆପଣଙ୍କୁ ଛାଡ଼ିକିରି ପତି, ତଥାକଥିତ ପତି ଅଛନ୍ତି, ତାଙ୍କ ପାଖରେ ଯେଉଁ ପତ୍ନୀ ଗୁଡ଼ାକ ସବୁ ରହିଛନ୍ତି, ଗୁଡ଼ାକ କ'ଣ ନା ଆପଣଙ୍କ ଭଳିଆ ମୂଳ ପତିକି ପରିତ୍ୟାଗ କରି ବାତ, ପିତ୍ତ, କଫ, ମଳ, ମୂତ୍ର, ହାଡ଼, ମାଂସ ର ଲୋକକୁ ଯିଏ ପତ୍ନୀ ପତି ବୋଲି ଜ୍ଞାନ କରେ, ସେ ସ୍ତ୍ରୀକୁ ଧିକ୍। ଭକ୍ତିବିନୋଦ ଠାକୁର କ'ଣ କହିଛନ୍ତି ନା, ଗାଈ ମେଳରେ ଷଣ୍ଢ, ଗାଈ ମେଳରେ ଷଣ୍ଢ ଯେମିତି ନିଜର ପତିଆରା ଜାହିର କରେ, ମୁଁ ପୁରୁଷ, ସେମିତି ପତିର, ସଂସାରିକ ପତିର ପତିଆରା। ରାଧାରାଣୀ କହୁଛନ୍ତି, ତୋରା କୂଳବତୀ ଲୟା ନିଜ ପତି, କୂଳ ଲୟା ଥାକ ଘରେ ଯା, ତୋ କୂଳ ତୋ ପତି ରହି ତୁ ଘରେ ଥା, ତୁ କୂଳବତୀ, ମୋର କୃଷ୍ଣ ପ୍ରୀତି। ଯଦି ପତିବ୍ରତା ଦେଖିବ, ସେମିତି ହେଲେ ଗୋପୀମାନଙ୍କର ଦ୍ରୋହୀ। ତମେ ଗୋପୀମାନେ ତ କିଏ ଜଣେ ପତିବ୍ରତା ନାହିଁ, ସବୁ ଯାକ ଲମ୍ପଟ। କୃଷ୍ଣ ଲମ୍ପଟ, ଗୋପୀମାନେ ଲମ୍ପଟ, ସବୁ ଯାର ପୁରୁଷ ଉପପତି। ସାଧୁଟା ପରପୁରୁଷ, ସାଧୁ ସେବା ପରପୁରୁଷ। ପତିଟା ନିଜ ପତି। ସେ ପତିଟା କ'ଣ ଲାଇସେନ୍ସ ହେଇକିରି ଗୋଲକରୁ ଆଇଛି ତୋତେ ଭୋଗ କରିବାକୁ ତୋ ଶରୀରକୁ? ସେ ପତି ଅବୈଷ୍ଣବ ହଉ, ପାପି ହଉ, ଧପି ହଉ, ମୋର ପତି କୁଣ୍ଢେଇ ଧରିଛି। ସେଥିପାଇଁ କର୍ମ ମାର୍ଗ, ଭକ୍ତି ମାର୍ଗକୁ ଚିହ୍ନିବାଟା ବଡ଼ କଷ୍ଟ। ଦିଟାକ ଭିତରେ ଡିଫରେନ୍ସ ଆଣିବା ଭାରି କଷ୍ଟ। ତୋରା କୂଳବତୀ ଲୟା ନିଜ ପତି, କୂଳ ଲୟା ଥାକ ଘରେ, ଘରେ ରଜା ତୋ ପତିକି ଧରିକି, ତୋ ପତି ତିନି କାଳର ଯଦି ପରମେଶ୍ୱର, ମୋର କୃଷ୍ଣ ପତି, ସେ ଅଭିମନ୍ୟୁ ଥାଉ, ଚନ୍ଦ୍ରସେନା ଥାଉ, ଶାଶୁ ଥାଉ, ନଣନ୍ଦ ଥାଉ। କାହିଁକି ପରକୀୟାଟା କଲେ? ପରକୀୟା ତ ଗୋଲୋକରେ ନାହିଁ। ପରକୀୟା ଦ୍ୱାରା ଜଗତକୁ ଶିକ୍ଷା ଦେବା ପାଇଁ ପରକୀୟା ରସ ଭୌମ ବୃନ୍ଦାବନରେ ଆସ୍ୱାଦନ କଲେ ତଥାକଥିତ ପତିବ୍ରତାଙ୍କ ପାଇଁ। ଯଦି ପତି ଉତ୍ତମ ବୈଷ୍ଣବ ହୁଅନ୍ତି, ଏବେ ମହାପ୍ରଭୁଙ୍କର ଯୋଉ ଭକ୍ତ ଯାକ ତାଙ୍କର ପତ୍ନୀଙ୍କ ପାଖରେ ସବୁଠି ପତିବ୍ରତା ଶବ୍ଦ ଲଗେଇଛନ୍ତି ବୃନ୍ଦାବନ ଦାସ ଠାକୁର। ଭକ୍ତମାନେ ପୁରୀ ଆସିଲେ ତାଙ୍କର ପତିବ୍ରତା ଗଣ ମଧ୍ୟ ଆଇଲେ। କାହିଁକି ଏଇଟା ଭକ୍ତ ଯାକ ସବୁ ବୈଷ୍ଣବ, ସବୁ ଭକ୍ତ, ସେଇ ପତିବ୍ରତା ଶବ୍ଦ ଭେଲିଡ, ଆଉ ଗୋଟେ ଭେଲିଡ। ଅଭକ୍ତ ପତିର ସେବା କଲେ ନର୍କଗାମୀ, ଅଭକ୍ତ ପତ୍ନୀର ହାତରୁ ଖାଇଲେ ନର୍କଗାମୀ। ଅଭକ୍ତ ଗୌରାଙ୍ଗ ବିମୁଖ ନିଜ ଜନେ ଜାନି ପର ବୋଲି କୁହାହଉଛି ପୁରା ଭକ୍ତିବିନୋଦ ଠାକୁର। ଯେଉଁମାନେ ହରି ବିମୁଖ ସେଗୁଡ଼ାକ ନିଜ ଲୋକ ହେଲେ ବି ପର ସେଗୁଡ଼ାକ, ଯେହେତୁ ସେଗୁଡ଼ାକ ମାଲିକର ଦ୍ରୋହୀ, ଏଗୁଡ଼ାକ କୋଉ ନିୟମରେ ଆଉ ନିଜର ହେବେ? ମୋର ଇଷ୍ଟ ଯିଏ, ତାର ଯଦି ଦ୍ରୋହ ହେଲା, ତୁମେ ତା ସହିତ ସମ୍ବନ୍ଧ ରଖିଲ, ଏଇଟା କପଟ ଭକ୍ତି, ତା ସହିତ କପଟ ସେବା। ଶୁଦ୍ଧ ସେବା ତ ସହଜରେ ହବନି, ପୁଣି କଳିଯୁଗରେ ସବୁବେଳେ ଦେହ ବାସନା ରହିବ। ସଂସାର ବନ୍ଧନ ନାହିଁ ଯାର, ସେ ଗୋଟେ ଅଛି, ସେ ନାହିଁ ତାର ସଂସାର ବନ୍ଧନ କାହା ତାର ବୋଲି କୟର ଲେଖିଛନ୍ତି। ଭକ୍ତିବିନୋଦ ଠାକୁରଙ୍କର ଭଜନ ସବୁ ପଢ଼, ପଢ଼ିଲେ ଶିକ୍ଷା ମିଳିବ। ନରୋତ୍ତମ ଦାସ ଠାକୁର, ଲୋଚନ ଦାସ ଠାକୁର ସମସ୍ତଙ୍କ ଅପେକ୍ଷା, ଯେହେତୁ ଭକ୍ତିବିନୋଦ ଠାକୁର ସମସ୍ତଙ୍କଠୁ କନିଷ୍ଠ, ଲେଟେଷ୍ଟ, ପରବର୍ତ୍ତୀ, ତାଙ୍କର ଭଜନ ଗୁଡ଼ିକ ସବୁ ସ୍ତରର ଲୋକଙ୍କ ପାଇଁ ଶିକ୍ଷଣୀୟ। ସମସ୍ତଙ୍କୁ ଗୋଟେ ଗୋଟେ ଡୋଜ୍ ଦିଆହେଇଛି। ଧନୀ ଲୋକକୁ, ସନ୍ନ୍ୟାସୀ କି, ଷଡ଼ଦର୍ଶନ ବି, ଜ୍ଞାନୀ କି, କର୍ମୀ କି, ତଥାକଥିତ ସତୀ କି, ସମସ୍ତଙ୍କୁ ଶିକ୍ଷା ଦିଆହେଇଛି।
ସିଏ ପଢ଼ିଦେଲେ ଆଉ ଶାସ୍ତ୍ର ପଢ଼ିବା ଦରକାର ନାହିଁ। ଯେହେତୁ ମହାଜନମାନଙ୍କର ପଦାବଳୀ ସବୁ ଭାଗବତ, ସବୁ ଭାଗବତ। ତେଣୁ ଇଏ ହେଉଛି ଅର୍ଚ୍ଚନ ପ୍ରକ୍ରିୟାରେ ଏଇଭଳିଆ ବିଧି ମାର୍ଗ, ରାଗ ମାର୍ଗ। ରାଗ ମାର୍ଗର ହେବ ନାହିଁ। ଯେମିତି କର୍ମରେ ବିରକ୍ତି ଆସିଲେ ଭକ୍ତିର ପ୍ରବେଶ, ବିଧି ମାର୍ଗରେ ବିରକ୍ତି ଆସିଲେ ରାଗ ମାର୍ଗରେ ପ୍ରବେଶ। ବିଧି ମାର୍ଗ ପାଇଁ ବେଦ ପୁରାଣ ଲକ୍ଷେ ଗଦା ହେଇଛି, ରାଗ ମାର୍ଗ ପାଇଁ କିଛି ନାହିଁ, କିଛି ନାହିଁ। କୃଷ୍ଣ ମଥୁରା ଗଲା ପରେ ଉପନୟନ ହେଲେ ବିଦ୍ୟା ଆରମ୍ଭ ହେଲା। ହେଲେ ରାଗ ମାର୍ଗରେ ନିୟମ କ'ଣ? କ'ଣ ହେଲେ ତ ଗୋଟେ ଥିବ। ସେମିତି ହେଲେ ତ ରାଗ ମାର୍ଗରେ ଯଦି ଶାସ୍ତ୍ର ନାହିଁ, ନାସ୍ତିକର ଶାସ୍ତ୍ର ନାହିଁ, ନାସ୍ତିକ ଯାହା ରାଗ ମାର୍ଗ ତାହା ନାହିଁ। ନାଇଁ, ନାସ୍ତିକ ରାଗ ମାର୍ଗ ସମାନ ହେବନି। ରାଗ ମାର୍ଗର ନିୟମ ହେଉଛି ବ୍ରଜବାସୀଙ୍କର ଆଚରଣ। ମୁଁ ସଖ୍ୟ ହେବି, ସଖାମାନେ କ'ଣ କରନ୍ତି, କି ଢାଞ୍ଚାରେ ସେବା କରନ୍ତି, ସେଗୁଡ଼ାକ ଫିକ୍ସଡ ନା କଂକ୍ରିଟ, ସେଗୁଡ଼ାକ ମୂଳ ଭକ୍ତ, ସେଗୁଡ଼ାକ ନିତ୍ୟ ସିଦ୍ଧ। ତେଣୁ ତାଙ୍କର ତ୍ରୁଟି ବିଚ୍ୟୁତି ଭ୍ରମ ପ୍ରମାଦ ନାହିଁ। ତେଣୁ ତାଙ୍କର ଅନୁଗାମୀ ମୁଁ ସୁବଳ ହେବି ନା ସୁଦାମର ହେବି ନା ବସୁଦାମର ନା ଶ୍ରୀଦାମର ନା ସ୍ତୋପ କୃଷ୍ଣର ନା ଅନନ୍ତ କୋଟି ସଖା ଅଛନ୍ତି, କାହାର ଅନୁଗତ ହେବି, ତାର ଆଚରଣକୁ ମୁଁ ଫଲୋ କରିବି। ଯଦି ମୁଁ ବାତ୍ସଲ୍ୟ ହେବି, ନିଜେ ନନ୍ଦ ସାଜିଲେ ଚଳିବ ନାହିଁ, ନନ୍ଦଙ୍କର ଅନୁଗତ ହେବାକୁ ହେବ। ସେମାନେ କିପରି ଖୁଆନ୍ତି, କ'ଣ ଖୁଆନ୍ତି, କିପରି ଯତ୍ନ ନିଅନ୍ତି, ତାଙ୍କର ଡ୍ୟୁଟି କ'ଣ। ରଘୁପତି ଉପାଧ୍ୟାୟ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଗଲେ, ଫେରିଲେ, ବଲ୍ଲଭାଚାର୍ଯ୍ୟଙ୍କର ଘରକୁ ଗଲେ। ପ୍ରୟାଗର ଉପରେ ବଲ୍ଲଭାଚାର୍ଯ୍ୟଙ୍କର ଘର। ସେତେବେଳେ ରଘୁପତି ଉପାଧ୍ୟାୟ ଆଇଲେ। ରଘୁପତି ଉପାଧ୍ୟାୟ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ, ତେଣୁ ମହାପ୍ରଭୁ ପ୍ରଣାମ କଲେ ଗୁରୁ ଜ୍ଞାନରେ, ଗୁରୁବର୍ଗ। ମହାପ୍ରଭୁ ପଚାରିଲେ, ରଘୁପତି, ତୁମର ଭୋଜନ କ'ଣ ଚାଲିଛି, ତୁମର ଇଷ୍ଟ କ'ଣ, ସିଦ୍ଧି କ'ଣ, ସାଧନ କ'ଣ ତମର? ରଘୁପତି ଉପାଧ୍ୟାୟ କହିଲେ, ଶ୍ରୁତିମ ଅପରେ ସ୍ମୃତିମ ଇତରେ ଭାରତ ମନ୍ନି ଭଜନ୍ତୁ ଭବଭୀତା ଅହଂ ଇହ ନନ୍ଦଂ ବନ୍ଦେ ଯସ୍ୟାଳିନ୍ଦେ ପରମ ବ୍ରହ୍ମ। ଶ୍ରୁତିମ ଅପରେ, କେହି କେହି ଶ୍ରୁତିର ଉପାସନା କରନ୍ତି, ମୁନି ଋଷି ନିର୍ବିଶେଷବାଦୀ ଜ୍ଞାନମାର୍ଗୀ କରନ୍ତି। ସ୍ମୃତି ଇତରେ କର୍ମୀମାନେ, ବ୍ରାହ୍ମଣମାନେ, ବେଦ ପଣ୍ଡିତମାନେ ସ୍ମୃତିର ଉପାସନା କରନ୍ତି। କୁକୁର, ବିରାଡ଼ି, ମୂଷା, ମାଙ୍କଡ଼, ବିଲେଇର ଉଦାହରଣରେ ପରିପୂର୍ଣ୍ଣ ମହାଭାରତ ଶାସ୍ତ୍ରର ଉପାସନା କରନ୍ତି। କୋଉମାନେ ନା ଭବଭୀତା, ଯେଉଁମାନେ ସଂସାର ଭୟାକୁଳ, କେହି ଶ୍ରୁତିର, କେହି ସ୍ମୃତିର, କେହି ମହାଭାରତର ଉପାସନା କରନ୍ତି। ମୁଁ ଏସବୁ କରେ ନାହିଁ। ଆଉ କ'ଣ କରେ? ଅହଂ ନନ୍ଦମ ବନ୍ଦେ, ମୁଁ ନନ୍ଦ ମହାରାଜଙ୍କର ବନ୍ଦନା କରୁଛି। କାହିଁକି? ସେ ଭଗବାନ କି ଏ ନନ୍ଦ ପରମ ପୁରୁଷ। ଯଶାଳିନ୍ଦେ ପରମ ବ୍ରହ୍ମ, ଯାହାଙ୍କର ବାରଣ୍ଡାରେ କୃଷ୍ଣ ହାମୁଡ଼ି ହାମୁଡ଼ି ଖାଉଛନ୍ତି। ଏତେ ସହଜ ନାହିଁ ସେ ବାରଣ୍ଡା, ଏତେ ସହଜ ନାହିଁ ନନ୍ଦ ପିତୃଙ୍କର ପିତୃତ୍ୱ। କାହାର ପିତୃତ୍ୱ? ନନ୍ଦ ମହିମା ବୋଲି ଗୋଟେ ନନ୍ଦ ଉତ୍ସବରେ ପ୍ରଭୁପାଦ ଗୋଟେ ଭାଷଣ ଦେଇଥିଲେ। ସେଇଟା ଆମର ସୁନ୍ଦରାନନ୍ଦ ବିଦ୍ୟା ବିନୋଦୀ କି କୌଣସି କଥାକାରଙ୍କ ଦ୍ୱାରା ସେଇଟା ପ୍ରବନ୍ଧ ହେଇକରି ଗୌଡ଼ୀୟ ପତ୍ରିକାରେ ବାହାରିଥିଲା। ମୁଁ ସିଦ୍ଧାନ୍ତରେ କାଢ଼ିଥିଲି, ମୁଁ ଯେତେବେଳେ ସିଦ୍ଧାନ୍ତ ଏଡ଼ିଟିଂ କରୁଥିଲି। ବଡ଼ ସୁନ୍ଦର ନନ୍ଦ ମହାରାଜଙ୍କର ମହିମାଟା ଏତେ ସୁନ୍ଦର ଦିଆହେଇଛି, ବାତ୍ସଲ୍ୟ ରସ। ତେଣୁ ସଖ୍ୟ ରସ, ଦାସ୍ୟ କିମ୍ବା ମାଧୁର ରସ, ଜୈବ ଧର୍ମ ଦିନକୁ 100 ଥର ପଢ଼ିବେ। ଜୈବ ଧର୍ମରେ ସବୁ ଏ ଟୁ ଜେଡ୍ ମିଳିବ, ଆଉ କୌଣସି ଗ୍ରନ୍ଥ ପଢ଼ିବା ଦରକାର ନାହିଁ, ସବୁ ତା ଭିତରେ ଅଛି। ଚାଟଶାଳୀଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ ଗ୍ରନ୍ଥ, ଏକ ବିଦ୍ୟା ସୁରକ୍ଷିତା, ସବୁ ଅଛି ଜୈବ ଧର୍ମ। ତେଣୁ ଆନୁଗତ୍ୟ ଦରକାର। ଏଇଟା ହେଉଛି ରାଗ ମାର୍ଗ। ରାଗ ମାର୍ଗର ଅର୍ଥ ହେଉଛି ରୁଚି ମାର୍ଗ। ମୋର ରୁଚି ଯାହା, ରାଗ ଶବ୍ଦର ଅର୍ଥ ରୁଚି। ସେଇଠି ଶାସ୍ତ୍ର ହେଉଛି ବ୍ରଜବାସୀଙ୍କର ଆଚରଣ। ତେଣୁ ବ୍ରଜବାସୀଙ୍କର ନିର୍ଦ୍ଦିଷ୍ଟ ରସାଶ୍ରିତ ଭକ୍ତଙ୍କର ଅନୁଗତ୍ୟ ସ୍ୱୀକାର କରି ଭୋଗ ହେଲା ଅର୍ଚ୍ଚନ। ସଖ୍ୟ ମଧ୍ୟ ହେଇକରି ପାଦ ସେବନ ହେଲା। ସଖ୍ୟ ସଖା ଭାବ। ସଖା ଦୁଇ ପ୍ରକାର, ବିଶ୍ରମ୍ଭ, ଗୌରବ। ସମ୍ଭ୍ରମ, ସମ୍ଭ୍ରମଟା ଗୌରବ, ବିଶ୍ରମ୍ଭ। ଦେଖ, ବିଧି ମାର୍ଗରେ ଅଢ଼େଇ ରସ, ରାଗ ମାର୍ଗରେ ଏକମାତ୍ର କୃଷ୍ଣ ପଞ୍ଚରସ। ଆଉ କିଏ ଜଣେ ବି ପଞ୍ଚରସ ନାହିଁ, ଜଣେ ଏକା ପଞ୍ଚରସ। ଶାନ୍ତ, ଦାସ୍ୟ, ଅଧା ସଖ୍ୟ, ସମସ୍ତେ 99% ଅବତାର, 99% ଅଧା ଅଢ଼େଇ ରସ। ଆଉ ବାକି ଅଢ଼େଇ ରସ ଇଏ ତଳ ଆଡ଼ୁ ଅଢ଼େଇ, ସେ ଉପର ଆଡ଼ୁ ଅଢ଼େଇ, ମିଶିକିରି ପାଞ୍ଚ କୃଷ୍ଣଙ୍କର। ଶରୀରଟା ଦୁଇ ଭାଗରେ ବିଭକ୍ତ, ଅଣ୍ଟାଠୁ ଦୁଇ ଭାଗ, ଅଣ୍ଟାଠୁ ପାଦ, ଅଣ୍ଟାଠୁ ମୁଣ୍ଡ। ଅଣ୍ଟାଠୁ ମୁଣ୍ଡ ହେଲା ଉର୍ଦ୍ଧ୍ୱ ଅଙ୍ଗ, ଶ୍ରେଷ୍ଠ ଅଙ୍ଗ। ଅଣ୍ଟାଠୁ ତଳ ହେଲା ନିମ୍ନ ଅଙ୍ଗ, ହେୟ ଅଙ୍ଗ। ଅଢ଼େଇ ରସ ଅଣ୍ଟାଠୁ ଉପରେ, ଅଣ୍ଟାଠୁ ତଳକୁ ନାହିଁ କାହାର ସେବା। କିନ୍ତୁ କୃଷ୍ଣ ପାଞ୍ଚଟା ଯାକ ପୁରାପୁରି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ। କିପରି ନା ଶାନ୍ତ ରସଟା ନିର୍ବିକାର ରସ, ସେଇଟା ପ୍ଲେନ୍, କିଛି ସେବା ନାହିଁ ଶାନ୍ତ ରସରେ। ନବଯୋଗେନ୍ଦ୍ର, ଚତୁଃସନ, ଏଟା ସବୁ ଶାନ୍ତ ରସ, ତାଙ୍କର କିଛି ବିକାର ନାହିଁ, କିଛି ନାହିଁ, ଖାଲି ଭକ୍ତ, ପ୍ଲେନ୍ ଥିଓରିଟିକାଲି ଭକ୍ତ ଏମାନେ। କ୍ରିୟା ହେଲେ ଦାସକୁ ଆସିବେ, ଉପରକୁ ଉଠିଗଲେ କ'ଣ କରିବି ନା ସେବକ ଭାବରେ କରିବି। ତେଣୁ ପ୍ରଥମେ ସେବକ ଭାବ, ତାର ସବୁ ଆଚରଣ ଲକ୍ଷଣ ବିଚାର ଅଛି ଶାସ୍ତ୍ରରେ। ତାପରେ ଉପରକୁ ଆଇଲେ ସଖ୍ୟ ଭାବ। ସଖ୍ୟଟା ଦୁଇ ପ୍ରକାର, ଗୋଟେ ଭୟ ମିଶ୍ରିତ ଆଉ ଗୋଟେ ଭୟ ଶୂନ୍ୟ। ସଖାଟା ଦୁଇ ପ୍ରକାର ହେଇଛି। ଦାସ୍ୟ ମାତ୍ରେ ହିଁ ଭୟ, ଦାସ୍ୟ ଭୟ ଶୂନ୍ୟ ନୁହେଁ। ଦାସ କେବେ ପ୍ରଭୁର ମୁହଁକୁ ଦେଖିପାରିବ ନାହିଁ, ସବୁବେଳେ ଡାଉଟ୍ ଫ୍ରଡେନ୍, କାରଣ ପାଦ ଆଗ ଦେଖିବ ସବୁବେଳେ, ମୁହଁ ଦର୍ଶନ କରିବାର ତାର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ସଖା ଅଧା ଗୌରବ ମିଶ୍ରିତ ସଖ୍ୟ, ନାରାୟଣଙ୍କଠୁ ମଥୁରା ପର୍ଯ୍ୟନ୍ତ ବିଧି ମାର୍ଗ, ଏମାନେ ଐଶ୍ୱର୍ଯ୍ୟ ସଖ୍ୟ ଅଧା, ଏ ଅଢ଼େଇ ରସ। କାହିଁକି ଏଇଟା ଭୟ ଅଛି। ଦେଖ ଏଠି ରାମଚନ୍ଦ୍ରଙ୍କର ସୁଗ୍ରୀବ, ବିଭୀଷଣ, ଗୁହ ଶବର, କିମ୍ବା ନାରାୟଣଙ୍କର ଶିବ, ଗରୁଡ଼, ବାସୁଦେବଙ୍କର ଉଦ୍ଧବ, ଶ୍ରୀଦାମା, ଏମାନେ ସବୁ ସଖ୍ୟ। ସଖ୍ୟ ଯେ ଏ ସଖାମାନଙ୍କର କାର ହେଲେ କାନ୍ଧରେ ହାତ ପକେଇଦେବାର ଶକ୍ତି ନାହିଁ। ଆଉ ମୁଁ ଏଇଟା ଆଣିଛି ସଖା ଖାଅ, ଅଇଁଠା ପ୍ରଶ୍ନ ନାହିଁ, ଗୋଡ଼ ବାଜିବନି, ପାଦ ବାଜିବନି। ସେଇଠି ସେମାନେ ସଖା ହେଲେ ମଧ୍ୟ ପ୍ରଣମ୍ୟ, ପ୍ରଣାମ। ଏ ଅଢ଼େଇ ସଖା ଏପଟେ, ସେପଟ ସଖା ବିଶ୍ରମ୍ଭ ସଖ୍ୟ। ଖେଳ ଖେଳୁଛନ୍ତି, ଯିଏ ଜିତିବ, ହାରିବା ଲୋକ ଜିତିବା ଲୋକକୁ କାନ୍ଧରେ ବସେଇ ନେବ। କୃଷ୍ଣ ଅଜିତ, କୃଷ୍ଣଙ୍କୁ ଜିତିବାକୁ କିଏ ଅଛି? ଅଜିତ। କିନ୍ତୁ ଜାଣି ଜାଣି ହାରନ୍ତି, ଭକ୍ତକୁ କାନ୍ଧରେ ବସେଇକି ନେବି ବୋଲି। ଏ ଅଜିତଙ୍କର ପରାଜୟ, ଅଜଙ୍କର ଜନ୍ମଲୀଳା, ଏସବୁ ବଡ଼ ବିଚିତ୍ର। କାନ୍ଧରେ ମୁଁ ନେବି, ନେଲେ ମୋତେ ଆନନ୍ଦ। 14 ବର୍ଷ ବଣରେ ରହିଲ, ସୀତାଙ୍କୁ କେବେ ଟେକିକିରି କୋଉ ଝରଣୀରେ ପାର କରେଇଛ? କାନ୍ଧରେ ତ ବସେଇବା ଦୂର କଥା। ପତିବ୍ରତା ମାର୍ଗରେ ହବନି ସେ କାମ। ବଣରେ ଯେତେବେଳେ ଶୋଇଥିବେ ସଖାମାନେ କୃଷ୍ଣଙ୍କ ଉପରେ ଗୋଡ଼ ଥୋଇକିରି, ଶୁଦ୍ଧ ସଖ୍ୟେ ସଖା କରେ ସ୍କନ୍ଧେ ଆରୋହଣ, ତୁମି କୋନ ବଡ଼ ଲୋକ ତୁମି ଆମ ସମ। ଇଏ ହେଉଛି ସ୍ନେହ ସଖ୍ୟ। ତେଣୁ ଅଇଁଠା ଦେଲେ ବ୍ରହ୍ମା ଜାଣିପାରିଲେ ନାହିଁ। ବ୍ରହ୍ମା ଐଶ୍ୱର୍ଯ୍ୟ ଭକ୍ତ, ବ୍ରହ୍ମା ବିଧି ଭକ୍ତ, ବ୍ରହ୍ମା ରାଗ ଭକ୍ତ ନାହିଁ, ନାରାୟଣ ଭକ୍ତ। ତେଣୁ ସେଇଠି ସଖ୍ୟ ରହିଲା। ତା ଉପରକୁ ବାତ୍ସଲ୍ୟ। ବାତ୍ସଲ୍ୟ ଏପଟେ ଟୋଟାଲି ନାହିଁ, ଜିରୋ। ବାପା ଅଛି, ମା ଅଛି, ଚୁପଚାପ।
ସବୁ 16 ବର୍ଷ ଉପରକୁ ଲୀଳା, 16 ତଳକୁ କାହାର ମଧ୍ୟ ନାହିଁ ଲୀଳା। ପିଲା ହଗିଲା, ମଳମୂତ୍ର କାଢ଼ିବା, ଖୁଏଇ ଦେବା, ଲଙ୍ଗଳା ହେଇଛି ପେଣ୍ଟ ପିନ୍ଧେଇବା ନାହିଁ। ସେଥିପାଇଁ ଅଣ୍ଟାଠୁ ତଳକୁ ସେବା କୃଷ୍ଣ ସେବା। ବାତ୍ସଲ୍ୟ ନାହିଁ। ନିତ୍ୟ ଧାମରେ ବି ବାତ୍ସଲ୍ୟ ନାହିଁ। ନିତ୍ୟ ଧାମରେ ବାତ୍ସଲ୍ୟ ନାହିଁ, ପରକୀୟା ନାହିଁ, କିଛି ନାହିଁ, ଖାଲି କୈଶୋର ଲୀଳା। ଜନ୍ମ ଲୀଳା ନାହିଁ, ଅସୁର ମାରଣ ନାହିଁ। ତାପରେ ବାତ୍ସଲ୍ୟ ଲୀଳା। ବାତ୍ସଲ୍ୟ ଉପରେ ମଧୁର ରସ। ମଧୁର ରସଟା ସ୍ୱକୀୟା ପରକୀୟା ଭେଦରେ ଦୁଇ ପ୍ରକାର। ସବୁଯାକ ସ୍ୱକୀୟା, ଏଇ ଗୋଟିଏ ହିଁ ପରକୀୟା। ସେଥିପାଇଁ ଅର୍ଚ୍ଚନାର ଦୁଇ ପ୍ରକାର ହେଇଛି। ସଖ୍ୟ ହେଲା, ଦାସ୍ୟ ହେଲା, ପାଦ ସେବନ ହେଲା, ଆଉ ରହିଲା ଅନ୍ତିମ ଆତ୍ମନିବେଦନ। ଆତ୍ମନିବେଦନ ତୁୟା ପଦେ କରି ହୋଇନୁ ପରମ ସୁଖୀ, ନହେଲେ ସୁଖୀ ହେଇପାରିବନି। 100% ସାରାଣ୍ଡର ହଉନାହିଁ, ଆମର ହେଇପାରୁନାହିଁ। ସେଥିପାଇଁ କୁହାଯାଇଛି, ଯେ ପର୍ଯ୍ୟନ୍ତ ଶକ୍ତି ଅଛି, ଯେ ପର୍ଯ୍ୟନ୍ତ ସାମର୍ଥ୍ୟ ଅଛି, ଆତ୍ମନିବେଦନ କରିବ। ଆତ୍ମନିବେଦନ କରି ତୁୟା ପଦେ ହୋଇନୁ ଶରଣ ସୁଖୀ। କାହିଁ ଆତ୍ମନିବେଦନ? ତାକୁ କୁହାଯାଏ ଶରଣାଗତ। ଷଡ଼ଙ୍ଗ ଶରଣାଗତ ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣି ଶ୍ରୀକୃଷ୍ଣ ନନ୍ଦ କୁମାର। ଷଡ଼ଙ୍ଗ ତ ଆମର ହଉନି, ଆଉ ଗୋଟେ ଏକା ନାହିଁ ଷଡ଼ଙ୍ଗ। ଆମର ପ୍ରଥମରୁ ସଂସାର ଅଛି, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନ, ସେଇଟା ଏକା ଆମେ ଅଟକି ଯାଉଛୁ। ଦିଟା ଆଉ ଚାରିଟା ଛାଡ଼, ଏ ପ୍ରଥମେ ଆଗ ସେ ଦିଟା ଅଟକି ଯାଉଛି। କୌଣସି କୃଷ୍ଣ ଅନୁକୂଳ କାମ କରୁନା, କୌଣସି ପ୍ରତିକୂଳ କୃଷ୍ଣ ଛାଡ଼ିନା, ସେଇଠି ଫେଲ ମାରିଛୁ, ଆଉ ଚାରିଟା କ'ଣ କରିବ? ସର୍ବସ୍ୱ ଅର୍ପଣ କରିବାର ନାମ କାୟମନ ବାକ୍ୟରେ ଆତ୍ମସମର୍ପଣ। ଇଏ ହେଲା ନବଧା ଭକ୍ତି। ସରିଲା ଆଜି ନବଧା ଭକ୍ତି। ଇଏ ନବଧା ଭକ୍ତିର ସଂକ୍ଷିପ୍ତ ବର୍ଣ୍ଣନା। ପ୍ରଭୁପାଦ ଯେତିକି ଯେତିକି ଦେଇଛନ୍ତି 2-3 ପୃଷ୍ଠାରେ ମୁଁ ଏତିକି କହିଲି, କିନ୍ତୁ ନବଧା ଭକ୍ତି ପ୍ରାୟ 50 ପୃଷ୍ଠା ଅଛି ଗୌଡ଼ୀୟ ପତ୍ରିକା। ଗୌଡ଼ୀୟ ପତ୍ରିକା ଯଦି ପଢ଼ିବେ, ଗୋଟେ ଗୋଟେ ଅଙ୍ଗ 5-7 ପୃଷ୍ଠା ଲେଖିଛି, ଆଲୋଚନା ହେଇଛି ଭକ୍ତି ଅଙ୍ଗ। ଏ ନଅଟା ଭକ୍ତି ଯେତେବେଳେ କଥା ପ୍ରହ୍ଲାଦ ମହାରାଜ ପିତାଙ୍କୁ କହିଲେ, ପିତାଙ୍କର ଅଧର, ଓଷ୍ଠ, ଚକ୍ଷୁ, ଅଙ୍ଗ ପ୍ରତ୍ୟଙ୍ଗ, ଅଷ୍ଟାଙ୍ଗ ଶରୀର କମ୍ପିବାକୁ ଲାଗିଲା। ହାଇ ଡୋଜ ଦେବାରୁ କମ୍ପିଲା। ପ୍ରଥମେ ଲୋ ଡୋଜ ଦେଇଥିଲେ ପ୍ରଥମ ପ୍ରଶ୍ନରେ, ଯେତେବେଳେ କମ୍ପିବାକୁ ଲାଗିଲା, "ଏ ଷଣ୍ଢା ମର୍କା, ତୁମେ ଇଏ କ'ଣ କଲ? ଏ ହତବୁଦ୍ଧି ବାଳକକୁ ତୁମେ ଇଏ ବିଷ୍ଣୁ ଭକ୍ତି ଶିକ୍ଷା ଦେଲ? ତୁମକୁ ମୁଁ ଏହା କହିଥିଲି ପଢ଼େଇବାକୁ?" ଆଜ୍ଞା, ଆମେ ଶିଖେଇ ନାହୁଁ, କାହାଠାରୁ ହେଇନାହିଁ, ଏଇଟା ତାର ସତ ହେଇଛି, ଆମ ଉପରେ ଦୋଷାରୋପ କରିବେ ନାହିଁ, ବ୍ରାହ୍ମଣ ଆମେ। ଆରେ ବାଳକ, ଯଦି ତୋର ଗୁରୁଙ୍କ ଠାରୁ ଇଏ ପାଇନଥାଉ, ଇଏ କଥା ତୁ କୋଉଠୁ ଶିଖିଲୁ? ସତ କରି ମତେ କହ। ସେ ପର୍ଯ୍ୟନ୍ତ ସେ କୋଳରେ ଅଛନ୍ତି ପ୍ରହ୍ଲାଦ ମହାରାଜ। ସେତେବେଳେ ପ୍ରହ୍ଲାଦ କହିଲେ, ମତିର୍ନ କୃଷ୍ଣେ ସ୍ୱତଃ ପରତୋ ବା। ଯେଉଁମାନେ ଗୃହବ୍ରତୀ, ଗୃହସ୍ଥ, ଗୃହମେଧି, ଗୃହବ୍ରତୀ, ତିନି ପ୍ରକାର ଅଛି। ସବୁଯାକ ଗୃହସ୍ଥ। ଯେଉଁମାନେ ଗୃହଧର୍ମ ଆଚରଣ କରି ଗୃହସ୍ଥ ଲୀଳାକୁ ସମ୍ପୂର୍ଣ୍ଣ ରୂପେ ବିଷ୍ଣୁ ଯାଜନରେ ଉତ୍ସର୍ଗ କରନ୍ତି, ସେମାନେ ଗୃହସ୍ଥ, ସେଇଟା ତାର ଗୃହସ୍ଥ ଆଶ୍ରମ। ଆଉ ସମସ୍ତେ ଗୃହମେଧି, ଗୃହବ୍ରତୀ। ଚର୍ବିତ ଚର୍ବଣାନାମ, ଯେଉଁମାନେ ଚର୍ବିତ ଚର୍ବଣ କରନ୍ତି, ସଂସାର ସୁଖ ହେଉଛି ଆଖୁ ଚୋବେଇକିରି ପକେଇ ଦେଇଥିବ, ଆଉ ଥରେ ଯିବ ତାକୁ ଚୋବେଇବ, କ'ଣ ବାହାରିବ? ଏ ସଂସାର ସୁଖ ଚର୍ବିତ ଚର୍ବଣ।
ଏ ଚର୍ବିତ ଚର୍ବଣ ସୁଖ ଅନୁଭବ କରୁଥିବା ବିଷୟ ଗୃହବ୍ରତୀ ମାନଙ୍କର ନିଜ ଦ୍ୱାରା କି ପର ଦ୍ୱାରା କେବେ ହେଲେ କୃଷ୍ଣଙ୍କ ଠାରେ ମତି ହେଇପାରେ ନାହିଁ। ପର କିଏ ନା ଗୁରୁ ବ୍ରୁବ। ହରିଭକ୍ତି ଆଉ କିଏ ଶିକ୍ଷା ଦେବ? ଗୁରୁ ଶିକ୍ଷା ଦେବ। କି ପ୍ରକାର ଗୁରୁ ନା ଏମାନଙ୍କର ନକଲି ଗୁରୁ, କର୍ମୀ ଗୁରୁ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ। ଏମାନେ ଗୁରୁ ବ୍ରୁବ, ତଥାକଥିତ ଗୁରୁ। ଏମାନଙ୍କ ଠାରୁ କେବେ ହରିଭକ୍ତି ଜାତ ହେଇପାରେ ନାହିଁ କି ନିଜ ଦ୍ୱାରା ବି ହୁଏ ନାହିଁ। ଏମାନେ ଅନ୍ଧକୁ ଅନ୍ଧ ଅନୁଗତ କଲା ପରି ଯାଇ ଖାଲରେ ପଡ଼ନ୍ତି। ଅନ୍ଧକୁ ଅନୁଗତ କଲା ପରି ବିଷ୍ଣୁ ଦ୍ରୋହୀ ଲୋକମାନଙ୍କୁ ମହାପୁରୁଷ, ମହାତ୍ମା, ମହାଜନ ଜ୍ଞାନ କରିକି ତାଙ୍କର ସେବା କରନ୍ତି, ତାଙ୍କ ପଛରେ ଗୋଡ଼ାନ୍ତି, ତାଙ୍କ ବହି ପଢ଼ନ୍ତି, ଯାଇକି ଖାଲରେ ପଡ଼ନ୍ତି। ଅନ୍ଧକୁ କଲେ ଅନୁଗତ, ଅନ୍ଧ ଯେ ଶୁଣେ ପଡ଼େ ଖାଲରେ। ତେଣୁ ଯେ ପର୍ଯ୍ୟନ୍ତ ଗୃହବେଧି, ଗୃହବ୍ରତୀ ବା ବିଷୟୀ ନିଷ୍କିଞ୍ଚନ ଭକ୍ତମାନଙ୍କର, ନିଷ୍କିଞ୍ଚନ ଅକିଞ୍ଚନ ଭକ୍ତମାନଙ୍କର ପଦ ଧୂଳିରେ ସ୍ନାତ ନ ହେଇଛି, ସେ ପର୍ଯ୍ୟନ୍ତ କୃଷ୍ଣଙ୍କ ଠାରେ ମତି ହବ ନାହିଁ। ମହତ୍ କୃପା ବିନା କୋନ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେର ସଂସାର ନହେ। ସିଦ୍ଧିର ଭବତି ବା ନେତି ସଂଶୟ ଚ୍ୟୁତ ସେ ବିନା, ନିସଂଶୟସ୍ତୁ ତଦ୍ଭକ୍ତ ପରିଚର୍ଯା ରତାତ୍ମନା। ତୁମେ କୃଷ୍ଣଙ୍କର ଶହେକେ ଶହେ ସେବା କଲେ ବି ତୁମର ସିଦ୍ଧି ହବ ନାହିଁ, ହେଇପାରେ ନ ହେଇପାରେ, ଗ୍ୟାରେଣ୍ଟି ନାହିଁ। ତାଙ୍କ ଭକ୍ତର ସେବା କଲେ ସର୍ବସିଦ୍ଧି କର ତଳେ ତାର। ତାଙ୍କ ଭକ୍ତର ସେବା କଲେ। ଅକିଞ୍ଚନ କୁନ୍ତି ଦେବୀ ସ୍ତବ କରିଛନ୍ତି, ନମୋ ଅକିଞ୍ଚନ ବିତ୍ତାୟ। ତୁମେ ଅକିଞ୍ଚନର ଧନ, ଅକିଞ୍ଚନର କିଛି ନାହିଁ, ତୁମେ ଅଛ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଯାହାର କିଛି ନାହିଁ ତାର ହରି ଅଛନ୍ତି। ତେଣୁ ସ୍ତବ କରିଛନ୍ତି ନମୋ ଅକିଞ୍ଚନ ବିଦ୍ୟା, ତୁମ ଅକିଞ୍ଚନର ଧନ। ତେଣୁ ଯେଉଁମାନେ ଅକିଞ୍ଚନ ବା ନିଷ୍କିଞ୍ଚନ ଭକ୍ତ କୁହାଯାଏ, ଯାହାର ବିଷୟ ବିଳାସ ଶୂନ୍ୟ ଶୂନ୍ୟ। ଭାରତର ସବୁଠାରୁ ବଡ଼ ମନ୍ଦିର ହେଉଛି ରଘୁନାଥ ମନ୍ଦିର। ଧନୀ ମନ୍ଦିର ତିରୁପତି ମନ୍ଦିର, ସେଇଟା ଆନ୍ଧ୍ରରେ। ବଡ଼ ମନ୍ଦିରଟା ତାମିଲନାଡ଼ୁରେ, କାବେରୀ ନଦୀ କୂଳରେ। ସୁନାର ମନ୍ଦିର। ସେ ମନ୍ଦିରକୁ ଯିବାକୁ ହେଲେ 7ଟା ପାଚେରୀ ଡେଇଁବାକୁ ହେବ, 7ଟା ପାଚେରୀ, 7ଟା ବଜାର, ଏତେ ବିଶାଳ ମନ୍ଦିର। ହେଲେ ସେ ମନ୍ଦିରର ଇତିହାସ ବଡ଼ ସୁନ୍ଦର। ସେ ବିଗ୍ରହ ନିତ୍ୟ ସିଦ୍ଧ ବିଗ୍ରହ, ସେ ଅନନ୍ତ ସାଇ ବିଗ୍ରହ। ସେ ବିଗ୍ରହ ପ୍ରଥମେ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ବ୍ରହ୍ମା ସୂର୍ଯ୍ୟ ଦେବତାଙ୍କୁ ଦେଲେ, ସେ ତାମିଲରେ ପୁରା କାନ୍ଥରେ ଏମିତି ଲେଖା ହେଇଛି ସବୁ ତାର ହିଷ୍ଟ୍ରି। ତାପରେ ସୂର୍ଯ୍ୟ ଦେବତା ମନୁକୁ ଦେଲେ, ମନୁଙ୍କଠୁ ଇକ୍ଷ୍ୱାକୁ ହେଇ ହେଇ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଆଇଲା। ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ସେ ଅଯୋଧ୍ୟାରେ ପୂଜିତ ହେଉଥିଲେ। ରାମଚନ୍ଦ୍ରଙ୍କ ସମୟରେ ବିଭୀଷଣ ଚାହିଁଲେ ତାକୁ ଲଙ୍କାକୁ ନେବାକୁ, ଆଉ ଯୋଉଠି ଅଛନ୍ତି ଏବେ ସେଠାକାର ରାଜା ଚାହିଁଲା ମୋ ରାଜ୍ୟକୁ ନେବି। ଦିଟା ଆପ୍ଲିକେସନ ମିଳିଲା, କୋଉଟା ରେକମେଣ୍ଡେସନ ହବ? ରଘୁନାଥ ସେ ରାଜାକୁ ଦେଲେ, ତେଣୁ ସେ ରାଜ୍ୟରେ ରହିଲେ କାବେରୀ କୂଳରେ। ଆଚ୍ଛା, ବହୁ କାଳ ପୂର୍ବର କଥା। ପ୍ରଭୁପାଦ ଆର୍ଟିକଲଟା ଗୋଟେ ଲେଖିଛନ୍ତି ଗୌଡ଼ୀୟରେ, ତାର କିଏ ଆଲୁଆର ଗୋଟେ, ସେମାନେ ଦକ୍ଷିଣ ଭାରତରେ ଯେଉଁମାନେ ଯେମିତି ଆମର ଗୋସ୍ୱାମୀ, ସେମିତି ଆଲୁଆର ତାଙ୍କର ଟାଇଟଲ ଗୁଡ଼ାକ ଆଲୁଆର। ସେଥିପାଇଁ ଆଲୁଆରନାଥ ମନ୍ଦିର ଅଲାରନାଥ ହେଇଛି, ଆଲୁଆର ମାନେ ତିଆରି କରିଥିଲେ ଦକ୍ଷିଣୀ ଲୋକ। ସିଏ ଲକ୍ଷ୍ମୀନାରାୟଣ ସେବକ, ସେମାନେ ସବୁ ଶ୍ରୀ ସମ୍ପ୍ରଦାୟ। ସେ ଭକ୍ତ ଜଣେ, ସେତେବେଳେ ମନ୍ଦିର ନଥିଲା, ଘୋର ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ମନ୍ଦିର, ଜଙ୍ଗଲ ଭିତରେ ଗୋଟିଏ କୁଡ଼ିଆ କି କ'ଣ ଭିତରେ ସେ ମନ୍ଦିର ଠାକୁର ଥିଲେ, ପୂଜା ପାଉଥିଲେ। ଇଏ ଆଲୁଆର କ'ଣ କଲେ ନା ତୀର୍ଥ ବୁଲୁ ବୁଲୁ ବାଟରେ ଚାରିଜଣ ସିଦ୍ଧ ପୁରୁଷଙ୍କୁ ଶିଷ୍ୟ ରୂପରେ ପାଇଲେ। ଚାରିଜଣ ସିଦ୍ଧ ପୁରୁଷ, ଜଣେ ତାଲା ଖୋଲିଦେବାର ଶକ୍ତି ଅଛି, କେଡ଼େ ବଡ଼ ତାଲା ପଡ଼ିଲେ ସେ ମନ୍ତ୍ର ପଢ଼ି ତାଲା ଖୋଲିଦେବ। ଆଉ ଜଣେ ଗୋଟେ ଲୋକର ଛାଇକି ଦେଖିଲେ ସେ ଲୋକକୁ ଧରିଦେବ। ଆଉ ଜଣେ ପାଣି ଉପରେ ଚାଲିପାରିବ। ଆଉ ଗୋଟେ କ'ଣ, ଏମିତି ଚାରି ପ୍ରକାର ସିଦ୍ଧି ଦରକାର ଜଣା। ସେ ଚାରିଜଣ ଦୈବାତ ୟାଙ୍କର ଶିଷ୍ୟ ହେଲେ। ଏମାନଙ୍କୁ ଧରିକିରି ବୁଲୁଛନ୍ତି, ବୁଲୁ ବୁଲୁ ଶ୍ରୀରଙ୍ଗମ ଆଇଲେ। ଠାକୁରଙ୍କର ଏ ଦୟନୀୟ ଅବସ୍ଥା ଦେଖିକିରି ସେ କାନ୍ଦିବାକୁ ଲାଗିଲେ। ତାଙ୍କର ଦୁଃଖ ହେଲା, କ୍ରୋଧ ହେଲା। ପୂଜାରୀମାନେ କୌଣସି ମତେ ପ୍ରାଣ ରକ୍ଷା କରିବାକୁ ହିଂସ୍ରଜନ୍ତୁ କବଳରୁ କୌଣସି ମତେ ଯୁଦ୍ଧକାଳୀନ ଭିତ୍ତିରେ ଠାକୁରଙ୍କ ସେବା କରିଦେଇକି ଚମ୍ପଟ ମାରୁଥିଲେ। କ'ଣ ମିଠା ଟିକେ, ଗୁଡ଼ ଟିକେ, ଚିନି ଟିକେ ପକେଇ ତାଳି ମାରି କାମ ସାରି ପଳଉଥିଲେ। ଭୟଙ୍କର ଘୋର ଭୟାବହ ଜଙ୍ଗଲ ଭିତରେ ସେ ବିଗ୍ରହ ଥିଲେ। ସେ ବିଗ୍ରହ ଏତେ ଦୟନୀୟ ଅବସ୍ଥାରେ, ବିଗ୍ରହର ଦୟନୀୟ ଅବସ୍ଥାରେ ସାଧୁକୁ ବାଧିବ, ଲୋକକୁ ବାଧିବ। ସେ କାନ୍ଦିଲେ, ଦୁଃଖ ହେଲା, କ୍ରୋଧ ଏଥିପାଇଁ ହେଲା, ଏ ବଦମାସ ସଂସାରୀ ଲୋକ ବିଷ୍ଣୁ ଧନ ଲୁଟୁଛନ୍ତି ଜୀବନ ସାରା, ଠାକୁରଙ୍କୁ ଏଭଳି ଦୟନୀୟ ଆଉ ବଡ଼ ଦୁଃଖଦ ଅବସ୍ଥାରେ ପକେଇକି ରଖିଛନ୍ତି, ତାଙ୍କର ସେବା ପାଇଁ କୌଣସି ପ୍ରକାର ଆୟୋଜନ କି ଚିନ୍ତା ନାହିଁ ତାଙ୍କର। ହେଲେ ତାପରେ ଇଏ ଚିନ୍ତା କଲେ, ତାଙ୍କୁ ବାଧିଲା, ଏଠି ଗୋଟେ ମନ୍ଦିର କରିବା ଉଚିତ ବୋଲି ସେ ଭିକ୍ଷା କରିବାକୁ ବାହାରିଲେ। ଯେତେବେଳେ ଭିକ୍ଷା କରିବାକୁ ବାହାରିଲେ, ଲୋକ ସବୁ ଛେପ ପକେଇଲେ, ବାଜି ହେଇଛୁ କ'ଣ, ପଇସା ମାଗୁଛୁ, ଅମୁକ ସମୁକ ନାନା ପ୍ରକାର କଲେ। ସେ ପଳେଇଲେ, ହଁ ଠିକ ଅଛି, କଣ୍ଟାକୁ କଣ୍ଟାରେ କାଢ଼ିବାକୁ ହବ, କଣ୍ଟାଟା ସାଙ୍ଗରେ ବାହାରିବନି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ବଙ୍କା କଲେ ହାତ ଆଗ ଘିଅ ବାହାରିବ। ସେଥିପାଇଁ ଗୋଟେ ଦସ୍ୟୁ ଦଳ ଗଢ଼ିଲେ, ଦସ୍ୟୁ ଦଳ ଗଢ଼ିଲେ। ସେ ଦସ୍ୟୁ ଦଳ ଭିତରେ ଆମର ଚାରିଟା ସିଦ୍ଧ ପୁରୁଷ ଅଛନ୍ତି। ଯୁଆଡ଼େ ଯିଆଡ଼େ ଗଲେ ବ୍ୟାଙ୍କ, ଘର, ରଜା ଉବାସ ସବୁ ଲୁଟପାଟ କରି କୋଟି କୋଟି ଧନ ଗଦା ହେଲା। ଇଏ ସୁନା ଟଙ୍କା ରୂପା ସବୁ ଗଦା ହେଲା ଆସିକିରି ପର୍ବତ ପ୍ରମାଣ ଅଳ୍ପ ଦିନ ଭିତରେ ଦସ୍ୟୁ ବୃତ୍ତି କରିକି। ତାପରେ ଯାହା ସବୁ ଆଣିଲେ ବାଡ଼େଇ ନେଲେ ମନ୍ଦିର ଏକ ସୁନା ବାଡ଼େଇକିରି ବିରାଟ ମନ୍ଦିର କଲେ। ରାଜକୀୟ ଭୋଗ ଲାଗିଲା, 56 ଭୋଗ, 64 ବ୍ୟଞ୍ଜନ, ହଜାର ହଜାର ପୂଜାରୀ, ଲୋକ ଆଶ୍ଚର୍ଯ୍ୟ। ଦେଖ, ଠାକୁରଙ୍କ ପ୍ରୀତି ପାଇଁ ନରକକୁ ଯିବାକୁ ହବ ଦୁଇ ନମ୍ବର କାମ କରିକି। ଏତେ ଜିନିଷ ଘିଅ ମହୁରେ ଭାସିଲା ସେ ମନ୍ଦିର, ଲୋକ ଖାଇକିରି ଅଜୀର୍ଣ୍ଣ ହେଲେ, କିନ୍ତୁ ନିଜେ ଛୁଇଁଲେ ନାହିଁ ସେ ପ୍ରସାଦ। ସବୁବେଳେ ଦିବସର ଚତୁର୍ଥ ପ୍ରହରରେ ଖେଚୁଡ଼ି ଖାଇକି ହିଁ ଚଳୁଥାନ୍ତି, ଖେଚୁଡ଼ି ଖାଇକି ହିଁ ଚଳୁଥାନ୍ତି, ଜୀବନ ମୁକ୍ତ ସାଧୁ। ଏଇଭଳିଆ ଭାବରେ ସେ ମନ୍ଦିର ତିଆରି ହେଇଛି। ଏଇଠି ରହିଛି ପ୍ରୀତି। ଯଦିଓ ସେ ଐଶ୍ୱର୍ଯ୍ୟ ଭକ୍ତ, ନାରାୟଣ ଭକ୍ତ, ଦସ୍ୟୁ ବୃତ୍ତି କରି ଟଙ୍କା ଆଣି ମନ୍ଦିର କଲେ। ଭଗବତ ପ୍ରୀତ୍ୟର୍ଥେ ସବୁ ଜିନିଷ ସେ ଦୂଷଣ ହେଲେ ବି ଭୂଷଣ। ତେଣୁ ନିଷ୍କିଞ୍ଚନ, ଏହିପରି ନିଷ୍କିଞ୍ଚନ ଭକ୍ତମାନଙ୍କର ପାଦ ଧୂଳି, ଯେପରି ରାଜା ରଘୁଗଣଙ୍କୁ କପିଳ ଇଏ ଜଡ଼ ଭରତ କହିଥିଲେ, ମହତ ପାଦ ରଜୋଭିଷେକମ, ତୁମେ ଯାଉଛ କପିଳ ଦେବଙ୍କୁ ଜ୍ଞାନ ଲାଭ କରିବା ପାଇଁ, କେତେ ଭକ୍ତର ପାଦ ଧୂଳି ବୋଳି ହେଇଛ। ସାଧୁ ସଙ୍ଗ ଯୋଉଠି ନାହିଁ ସେଠି କିଛି ନାହିଁ। ସେଥିପାଇଁ ଖୋଜି ଖୋଜି ସାଧୁ ସଙ୍ଗ କରିବ। ତେଣୁ ରାଜା ହିରଣ୍ୟକଶିପୁ ଯେତେବେଳେ ଏଇ ତିନିଟା କଥା କହିଲେ, ହିରଣ୍ୟକଶିପୁ କ୍ରୋଧରେ ପ୍ରହ୍ଲାଦକୁ କୋଳରୁ ତଳକୁ ଫୋପାଡ଼ି ଦେଲା। ଯୋଉ 5 ବର୍ଷର ପିଲାଟା, ତାକୁ ଏତେ କୋଳେଇକିରି ଆଲିଙ୍ଗନ କରି ବାରମ୍ବାର ଯେତେବେଳେ ବିଷ୍ଣୁ ପକ୍ଷପାତୀ କଥା ଶୁଣିଲା, କୋଳକୁ ତଳକୁ ଫୋପାଡ଼ି ଦେଲା।
ପ୍ରହ୍ଲାଦ ଏପରି ପରିସ୍ଥିତିର ସମ୍ମୁଖୀନ ହେବା ଯୋଗ୍ୟ ପିଲା ନୁହଁ, ଗାଳିର ପାତ୍ର ନୁହଁ, ତାଡ଼ନ କି ଭର୍ତ୍ସନର ପାତ୍ର ନୁହଁ। ସେ ଫୋପାଡ଼ି ଦେଲା କୂଳରୁ ଉଠେଇକି, ପ୍ଲାଷ୍ଟିକ କଣ୍ଢେଇ ଫୋପାଡ଼ିଲା ଭଳିଆ। ଆମେ ଆମର ପିଲାକୁ ଚାପଡ଼ାଟେ ମାରିବାକୁ ଶକ୍ତି ନାହିଁ, ଏ ପିଲାଟା ମରିଯିବ। ପିଲାମାନେ ଥାଆନ୍ତୁ ମଠରେ, ପାଟିତୁଣ୍ଡ ହୋ ହା କଲେ ତାକୁ ଗାଳି କଲେ ତା ମା ଦୌଡ଼ି ଆଇବ ସାପ ଭଳିଆ। ଜାଣିନାହାନ୍ତି କାଲି ସକାଳୁ ସେ ମଦ ପିଇକିରି ଓଲ୍ଡ ଏଜ୍ ହୋମ୍କୁ ପଠେଇବ, ସେଇଟା ଆଉ ଦେଖିପାରନ୍ତି ନାହିଁ ତୃତୀୟ ଚକ୍ଷୁରେ। ଆମ ପିଲା ନିଶ୍ୱାସଟା ବନ୍ଦ ହେଇଗଲେ ପ୍ରାଣ ଗଲା। କିଏ କାହାର ସଂସାରରେ? ସେ ମଦ ଖାଉ ଆମ ପୁଅ, ଚୋରି କରୁ ଆମ ପୁଅ, ଡକାୟତି କରୁ ଆମ ପୁଅ, ଆମ ଝିଅ, ଆମ ପିଲା। ଏତେ ଦେହ ବାସନା, ତାର କି ହରିଭଜନ କର? ପ୍ରହ୍ଲାଦ ଭଳିଆ ପିଲାକୁ ଯିଏ କୋଳରୁ ଫୋପାଡ଼ି ଦେଇଛି, ଦୁଷ୍ଟ ପିଲାକୁ ତ ଆମେ କୋଳରୁ ଫୋପାଡ଼ିନୁ ଆଜି ପର୍ଯ୍ୟନ୍ତ, କି ଘରୁ ବାହାର କରୁନୁ, ପଳାଉନି। ଜୀବ ଗୋସ୍ୱାମୀ ଭଳିଆ ପିଲା ନା, ଜଗତ ପୂଜ୍ୟ ଗୌଡ଼ୀୟ ସମ୍ପ୍ରଦାୟର ସବୁଠୁ ପଣ୍ଡିତ ହେଉଛନ୍ତି ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀଙ୍କର ପୁତୁରା। ବଲ୍ଲଭାଚାର୍ଯ୍ୟ ଯେତେବେଳେ ଆସିଥିଲେ ରୂପ ଗୋସ୍ୱାମୀ ସାକ୍ଷାତ କରିବାକୁ, ଭକ୍ତି ରସାମୃତ ସିନ୍ଧୁ ଲେଖୁଥିଲେ। ବଲ୍ଲଭାଚାର୍ଯ୍ୟ ତ ବଡ଼ ପଣ୍ଡିତ, ରୂପ ଗୋସ୍ୱାମୀକି କହିଲେ, ସେ ବୟସ୍କ ତ, ରୂପ ଗୋସ୍ୱାମୀ କହିଲେ ଆପଣ ଭକ୍ତି ରସାମୃତ ସିନ୍ଧୁ ଲେଖନ୍ତୁ, ମୁଁ ସଂଶୋଧନ କରିଦେବି। ରୂପ ଗୋସ୍ୱାମୀ କହିଲେ ହଉ ହଉ। ପାଖରେ ଜୀବ ଗୋସ୍ୱାମୀ ବସିଥିଲେ, ପିଲାଟା ଦେହରେ ଗଲାନି ବଲ୍ଲଭାଚାର୍ଯ୍ୟଙ୍କର ସେ ବାକ୍ୟ। ତାପରେ ପାଣି ଆଣିବା ବାହାନାରେ ଯମୁନା କୂଳକୁ ପଳେଇକି ତାଙ୍କୁ ଡାକିଲେ, ଆପଣ କ'ଣ ସେ ବହିରେ ଭୁଲ ଥିଲେ କାରେକ୍ସନ କରିଥାନ୍ତେ, କି ଭୁଲ ସେ ଭିତରେ ଥିଲେ କାରେକ୍ସନ ଆପଣ କରିଥାନ୍ତେ ବୋଲି ଯୁକ୍ତିତର୍କ ହେଲା। ବଲ୍ଲଭାଚାର୍ଯ୍ୟ ଆଖି ଖୁସି ହେଇଗଲା। ତାପରେ ଦିନେ ବଲ୍ଲଭାଚାର୍ଯ୍ୟ ରୂପ ଗୋସ୍ୱାମୀ ପଚାରିଲେ, ଆପଣଙ୍କ ପାଖରେ ସେବା କରୁଥିବା ସେ ପିଲାଟା କିଏ? ଆମର ପୁତୁରା। କ'ଣ ହେଲା କି? ନାଇଁ କିଛି ନାହିଁ, ମୁଁ ପଚାରେ। ରୂପ ଗୋସ୍ୱାମୀ ଜାଣିଦେଲେ ୟାର ଅହଙ୍କାର, ଜ୍ଞାନ ଅହଙ୍କାର, ରାତିରେ ଯାଇକି ତ ପଣ୍ଡିତ୍ୟ କରୁଛି। ସାଙ୍ଗେ ସାଙ୍ଗେ ଡାକିଲେ, ଏଇ ରାତିରେ ଯୁକ୍ତି କରିଥିଲୁ, ଏଠୁ ପଳା, ମୋ ଆଶ୍ରମରୁ ପଳା, ଯମୁନା କୂଳରେ ଯା, ଖାଇବାକୁ ଦେବିନି ତତେ, ଗେଟ୍ ଆଉଟ୍। ପଳେଇଲେ, କଞ୍ଚା ଅଟା ଚୋବେଇକି ପଡ଼ିକି ରହିଲେ। ଜୀବ ଗୋସ୍ୱାମୀ ଭଳିଆ ଲୋକକୁ ଲାତ ମାରି କାଢ଼ିଲେ ସାମାନ୍ୟ ଅପରାଧ ପାଇଁ। ତାପରେ ସନାତନ ଗୋସ୍ୱାମୀ ଯେତେବେଳେ ଦେଖିଲେ ତାଙ୍କୁ ବାଧିଲା, ଯାଇକି ରୂପ ଗୋସ୍ୱାମୀ କହିଲେ, ବଡ଼ ଭାଇ କହିଲେ ସେ କ୍ଷମା ନେଇକି ଅଣା। ସେଥିପାଇଁ ସାଧୁର ହୃଦୟ ହେଉଛି ନାରିକେଳ, ବାହାରଟା କଠିନ, ଭିତରଟା କୋମଳ। ତେଣୁ ଭକ୍ତି ରାଇଜରେ କ୍ଷମା ନାହିଁ ଟିକେ ହେଲେ, ଏଠି ସବୁଠୁ ଅପରାଧ ହେଲା, ବୈଷ୍ଣବ ଅପରାଧ ହେଲା ଜୀବ ଗୋସ୍ୱାମୀଙ୍କର। ରୂପ ଗୋସ୍ୱାମୀ ରୂପ ମଞ୍ଜରୀ, ଗୌଡ଼ୀୟ ସମ୍ପ୍ରଦାୟରେ ଯେଉଁ ଗ୍ରନ୍ଥ ଅଛି ଜଗତରେ ନାହିଁ, ବ୍ୟାସଙ୍କର ନାହିଁ, ବ୍ୟାସଙ୍କଠୁ ବଡ଼ ଗୌଡ଼ୀୟର ଲେଖକମାନେ। ଯେହେତୁ ବ୍ୟାସ ତ ଶକ୍ତ୍ୟାବେଶ ଅବତାର, ଗୌଡ଼ୀୟ ଲେଖକ ଗୁଡ଼ାକ ମଞ୍ଜରୀ ଗୋପୀ। ଯେତେବେଳେ ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବ ନାଟକର ନାନ୍ଦୀ ଶ୍ଲୋକ ଶୁଣିଲେ, ନାମର ମହିମା ଶୁଣିଲେ, ରାମାନନ୍ଦ ରାୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସ୍ୱରୂପ ଦାମୋଦର, ଏ ପ୍ରକାର ଜିନିଷ ଆମକୁ ଶାସ୍ତ୍ରରେ ପଢ଼ିବୁ, କୁଆଡ଼େ ପଢ଼ିବୁ? ଗୋଲକପତି ଆଇଛନ୍ତି, ଖାଲି ଆଇଛନ୍ତି ଜଗତରୁ। ଏ ପାଠ ଆମେ କୋଉଠି ପଢ଼ିବୁ? ଏତେ ନାମର ମହିମା ତ ଶାସ୍ତ୍ରରେ ଆମେ ଦେଖିବୁ। ଶାସ୍ତ୍ର ବୋଲିବାର ଅର୍ଥ କ'ଣ? ବ୍ୟାସଙ୍କର ଜିନିଷ। ବ୍ୟାସଙ୍କର 18ଟା ପୁରାଣ 4 ଲକ୍ଷ, ଜୀବ ଗୋସ୍ୱାମୀଙ୍କର ସବୁ ଶାସ୍ତ୍ରର ଶ୍ଲୋକ 4 ଲକ୍ଷ। ବ୍ୟାସଙ୍କ ସହିତ ସମକକ୍ଷ ଲେଖକ ରୂପ ଗୋସ୍ୱାମୀ। ରୂପ ମଞ୍ଜରୀ, ଆମେ ରୂପାନୁଗ ବୋଲି ଗର୍ବିତ ଆମେ। ଲୀଳା ଗ୍ରନ୍ଥ ଶ୍ରୀରୂପ ହୃଦୟ ପ୍ରଭୁ ଶକ୍ତି ସଞ୍ଚାରିଲା, ଭକ୍ତି ରସ ପ୍ରଚାରେ ପ୍ରବୀଣ କରିଲା। 10 ଦିନର ଶିକ୍ଷାରେ ସବୁ ଦେଲା। ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତ ଜେନ ଭୂତଳେ। ମହାପ୍ରଭୁଙ୍କର ମନୋଭୀଷ୍ଟକୁ ଭୂତଳରେ କିଏ ପ୍ରକାଶ କଲା? ରୂପ ଗୋସ୍ୱାମୀ। ସେ ରୂପ ଗୋସ୍ୱାମୀ ଥରେ ଲୀଳା ଦର୍ଶନ କରୁଛନ୍ତି, ଆଖି ବୁଜିକି କୃଷ୍ଣ ଲୀଳା। ସେ ଲୀଳାରେ କ'ଣ ହେଇଛି ନା, ରାଧାରାଣୀଙ୍କୁ ସଖୀମାନେ ଶୃଙ୍ଗାର କରୁଛନ୍ତି। ରାଧାରାଣୀ ଦର୍ପଣରେ ମୁହଁକୁ ଦେଖୁଛନ୍ତି। ଶୃଙ୍ଗାର କଲେ ପଛଆଡ଼ୁ କେମିତି ଗଭାଟା ହେଇଛି, ଫୁଲ କେମିତି ହଉଛି, ଅମୁକ ସମୁକ।
ପଛଆଡ଼ୁ କୃଷ୍ଣ ଆଇଲେ। କୃଷ୍ଣ ରୂପ ଗୋସ୍ୱାମୀ ଏ ଲୀଳା ଦର୍ଶନ କରିବା ସମୟରେ ଜଣେ ସାଧୁ ଆସିଲେ ତାଙ୍କୁ ଦର୍ଶନ କରିବାକୁ। ଇଏ ତ ଲୀଳା ଦର୍ଶନରେ ଅଛନ୍ତି, ଭାବଗ୍ରସ୍ତ ହେଇକି ସମାଧି ଅବସ୍ଥାରେ। ସାଧୁର ଆଗମନ ସେ ଜାଣିପାରିଲେ ନାହିଁ। ସାଧୁ ବି ୟାଙ୍କୁ କୌଣସି ପ୍ରକାର ଭଜନ ପରାୟଣ ଜାଣିକିରି ଆଉ ଡିଷ୍ଟର୍ବ କଲେ ନାହିଁ। ଉଭୟ ମୌନ ଭାବରେ ସେ ପ୍ରତୀକ୍ଷାରତ, ଇଏ ଲୀଳା ଦର୍ଶନରତ। ଇଏ ଲୀଳା ଦର୍ଶନ କରୁ କରୁ ଯେତେବେଳେ କୃଷ୍ଣ ଆସିଲେ, ସେ ଦର୍ପଣରେ କୃଷ୍ଣଙ୍କର ଫଟୋଟା ପଡ଼ିଲା ରାଧାରାଣୀଙ୍କର ପଛରେ। ରାଧାରାଣୀ ହସିଲେ କୃଷ୍ଣ ଆଇବାରୁ। କୃଷ୍ଣ ଆଇବାରୁ ରାଧାରାଣୀ ଯେତେବେଳେ ହସିଲେ, ରୂପ ଗୋସ୍ୱାମୀ ମଧ୍ୟ ହସିଲେ। ରୂପ ଗୋସ୍ୱାମୀ ହସିବାରୁ ସେ ଜଗିଥିବା ବୈଷ୍ଣବଟା କହିଲା, ମୋତେ ଦେଖିକିରି ବିକାରରେ ହସୁଛି, ରାଗିକିରି ପଳେଇଲା। ମୋତେ ଦେଖିକିରି ତାତ୍ସଲ୍ୟରେ ହସୁଛି, ଡାକିଲେ ଶୁଣୁନି, ହସୁଛି। ଯେତେବେଳେ ବିରକ୍ତ ହେଇକିରି ପଳେଇଲା, ଲୀଳା ଦର୍ଶନ ବନ୍ଦ, ଉପସଂହାର, ଆଉ ନାହିଁ, ବନ୍ଦ ହେଇଗଲା, ପାୱାର କାଟ। କାହିଁକି ବନ୍ଦ ହେଲା? ଆଖି ଖୋଲିଲା ଉପରେ କିଛି ନାହିଁ। ସେ ଯାଇକି ସନାତନ ଗୋସ୍ୱାମୀ କହିଲା। ସନାତନ ଗୋସ୍ୱାମୀ କହିଲେ, ଜଣେ ଲୋକ ତମକୁ ବୈଷ୍ଣବ ଜଣେ ସାଧୁ ଭେଟିବାକୁ ଆଇଥିଲେ। ଆରେ, ସେ ଅପରାଧରୁ ମୋର ଲୀଳା ସ୍ମରଣ ଗଲା। ଆମେ କୋଟି କୋଟି ବୈଷ୍ଣବକୁ ପଦାଘାତ କଲେ ମଧ୍ୟ ଆମର ଚିନ୍ତା ଚେତନା ନାହିଁ। ଗୁରୁ ଅପରାଧ, ସେ ଯିଏ ବୈଷ୍ଣବ ଛାଡ଼, ଗୁରୁ ପାଖରେ ଯିଏ ଆମର ଇହକାଳ ପରକାଳର ଦେବତା, ତା ପାଖରେ ମଧ୍ୟ କୋଟି କୋଟି ଅପରାଧ କଲେ ଚିନ୍ତା ନାହିଁ। ତେଣୁ ପ୍ରହ୍ଲାଦ ଭଳିଆ ପିଲାକୁ ମଧ୍ୟ ସେ କୋଳରୁ ଆଖିରେ ଫୋପାଡ଼ି ଦେଇଛି। ଆମ ପ୍ରହ୍ଲାଦ ଜଗତ ପୂଜ୍ୟ, ଭଗବାନଙ୍କର ହୃଦୟରୁ, ସାଧୁ ମୋ ହୃଦୟରେ ବୋଲି କହୁଛନ୍ତି। ତାପରେ ହିରଣ୍ୟକଶିପୁ କହିଲା, ଶୁଣ, ଇଏ ପିଲା ବିଶ୍ୱାସଘାତକ। ଯୋଉ ପିତା, ଯୋଉ ପିତୃବ୍ୟ ବିଷ୍ଣୁଙ୍କ ଦ୍ୱାରା ମଲା, ଯୋଉ ପିତା ମାତାଙ୍କର ସ୍ନେହ ପାଉଛି ଇଏ ଏମାନଙ୍କ ସହିତ ଯଦି ବିଶ୍ୱାସଘାତକ କରୁଛି, ତାହେଲେ ଇଏ ବିଷ୍ଣୁ ସହିତ କି କପଟତା ନ କରିବ? ଇଏ ଏ ପିଲାକୁ ବିଶ୍ୱାସ ନାହିଁ, ଏ ପିଲାକୁ ତୁରନ୍ତ ବଦ୍ଧ କର। ଇଏ ବଦ୍ଧଯୋଗ୍ୟ। ଯେପରି ଗୋଟିଏ ଫୁଲ ବଗିଚାରେ କି ଫଳ ବଗିଚାରେ ଶସ୍ୟ ଭିତରେ କଣ୍ଟକ ବୃକ୍ଷ, ବିଷ ବୃକ୍ଷକୁ ଜାତ ହେଲେ ଯେପରି ଉପାଡ଼ିକି ଫିଙ୍ଗାଯାଏ, ଶରୀରର ଗୋଟେ ଅଙ୍ଗଟେ ଯଦି ଏଲାର୍ଜି କି କ'ଣ ଏଫେକ୍ଟେଡ ହେଲା, ତାକୁ ଯେପରି ଅପରେସନ କରି କଟାଯାଏ, ସେହିପରି ଏ କୁଳାଙ୍ଗାର ପିଲାକୁ କୂଳରୁ ବହିଷ୍କାର କର, ବହିଷ୍କାର କର। ତତ୍କ୍ଷଣାତ୍ ଅସୁରମାନେ ଅସ୍ତ୍ର ଶସ୍ତ୍ର ଧରି ଆସିଲେ, ତାକୁ ଆକ୍ରମଣ କରିବାକୁ ଗଲେ। ପୁଣ୍ୟହୀନ ବ୍ୟକ୍ତିର, ସୁକୃତିହୀନ ବ୍ୟକ୍ତିର ଯେପରି ସର୍ବକାର୍ଯ୍ୟ ନିଷ୍ଫଳ ହୁଏ, ଠିକ ସେହିପରି ପ୍ରହ୍ଲାଦ ପ୍ରତି ଯେତେ ଅସ୍ତ୍ର ପ୍ରୟୋଗ କଲେ ସୁଦ୍ଧା ସବୁ ନିଷ୍ଫଳ ହେଲା। ଦୈତ୍ୟମାନଙ୍କର ସକଳ ଅସ୍ତ୍ର ନିଷ୍ଫଳ ହେଲା। ତାପରେ ହିରଣ୍ୟକଶିପୁ ପଚାରିଲେ, ଆଉ କୌଣସି ଉପାୟରେ ମଧ୍ୟ ତାଙ୍କ ପ୍ରାଣ ନାଶ କର। ସେମାନେ ବହୁତ ପାନିଶମେଣ୍ଟ ଦେଲେ। 5 ବର୍ଷର ପିଲା କଣ କଲେ? ଦିଗ୍ଗଜେଇ ଭୟଙ୍କର ହାତୀର ପାଦ ତଳେ ପକାଇଲେ। ତମର ତ ଏଇ କଳିଯୁଗ ପରି ହାତୀ ନାହିଁ, ଏ ହାତୀ ପରି। ଏଇଭଳିଆ ହଜାରେ ହାତୀ ଲଗେଇକି, ଦ୍ୱାପର ଯୁଗର ହାତୀ ତ ଆହୁରି ବଡ଼। ଯୁଗକୁ ଅନୁସାରେ ସମସ୍ତଙ୍କର କଳେବର ବଡ଼। ଯୋଉଗୁଡ଼ାକ ଆମେ ଡାଇନୋସର ଦେଖୁଛୁ, ଏଗୁଡ଼ା ସବୁ ଦ୍ୱାପର ଯୁଗର ଜୀବ ସବୁ କୁଆଡ଼ୁ ଖୋଳିଲେ ବାହାରୁଛି। ଦ୍ୱାପର ଯୁଗର ଯୋଉ ପ୍ରକାର ହାତୀ, ହଜାରେ ହାତୀ ଲଗେଇକିରି ଜରାସନ୍ଧ ବିନ୍ଧ୍ୟ ପର୍ବତରୁ କୁବଳୟ ହାତୀ ଧରିଥିଲା, ହଜାରେ ହାତୀ ନିୟୋଜିତ କରିକି। ଇନ୍ଦ୍ରର ଐରାବତ ସମୁଦ୍ର ମନ୍ଥନରୁ ସ୍ୱର୍ଗୀୟ ହାତୀ, ଚାରିଟା ଦାନ୍ତ ତାର, ଏତେ ବଡ଼ ହାତୀ କୈଳାସ ପର୍ବତକୁ ଇଏ ତାଚ୍ଛଲ୍ୟ କରୁଛି, ଏତେ ବିଶାଳ ହାତୀ।
ଏଡ଼େ ବଡ଼ ହାତୀ, ତାର ଲମ୍ବା କେତେ, ଓସାର କେତେ, ଉଚ୍ଚତା କେତେ, ଏଇଟା ଗୋଟେ ବିଶାଳ କୈଳାସ ପର୍ବତକୁ ଧିକ୍କାର କରୁଛି ସେ ଶ୍ୱେତ ବର୍ଣ୍ଣର ହସ୍ତି। ସେ ଭଳିଆ ହାତୀ ଉପରେ ଇନ୍ଦ୍ର ବସିଥିଲେ ତଳୁ ଦେଖାଯିବ ନାହିଁ, ଦିଶିବ ନାହିଁ ଚକ୍ଷୁକୁ ଇନ୍ଦ୍ର। ସେଭଳିଆ ହାତୀର ପାଦ ତଳେ 5 ବର୍ଷର ପିଲାକୁ ପକେଇଛି, ତଥାପି ମଲା ନାହିଁ। ସର୍ପ, ପାତାଳପୁରରେ କେତେ ସର୍ପ ଅଛନ୍ତି, ହଜାରେ ଫଣା। ଗୋଟେ ବେରେଲଟେ କିରାସିନି ବେରେଲରେ ବେରେଲଟେ ବିଷ ବାହାର କରି ତମକୁ ଦେଇଦେବେ 5 ମିନିଟରେ। ସେ ବିଷ ଭିତରେ ବୁଡ଼େଇକିରି ମଧ୍ୟ ତାକୁ ମାରିପାରିବେ। ବିଷ ଅନ୍ନ ଖାଦ୍ୟରେ ବିଷ ମିଶେଇକିରି ଦିଅ ତାକୁ, ଭୟାବହ କାଳକୂଟ ବିଷ ଅଛି, ତଥାପି ମାରିପାରିବେ ନାହିଁ। ଭୟଙ୍କର ଅଗ୍ନି ଜାଳ ଭିତରେ ତାକୁ ପକେଇକିରି ମଧ୍ୟ ମାରିପାରିବେ ନାହିଁ। ଶୀତ ହିମ ପ୍ରବାହରେ ରଖିଲେ, ଆଣ୍ଟାର୍କଟିକାରେ ଯାଇକିରି ରହିପାରିବ ଜୀବନ ଯାକ? ଭାରତ ବର୍ଷରେ ସ୍ଥାନ ଅଛି ବର୍ଷ ସାରା ମାଇନସ୍, ଲେହ ଗୁଡ଼ାକ ଅଛି, ବଦ୍ରିନାଥ, ସେ ଜାଗା ଗୁଡ଼ାକ ବର୍ଷ ସାରା ମାଇନସ୍, ଖରା ଦିନ ମଧ୍ୟ। ଶୀତ ଦିନେ ଶୀତ ହେଉଛି, ଏ ଶୀତଟା କୋଉଠୁ ଆଉଛି? ଚନ୍ଦ୍ରମଣ୍ଡଳରୁ। ଚନ୍ଦ୍ରମଣ୍ଡଳ ମର୍ତ୍ତ୍ୟଠୁ 16 ଲକ୍ଷ ମାଇଲ ଦୂରରେ। 16 ଲକ୍ଷ ମାଇଲ ଦୂରରୁ ଏତିକି ଥଣ୍ଡା ହେଉଛି, ଚନ୍ଦ୍ରମଣ୍ଡଳ କେତିକି ଥଣ୍ଡା। ସେଭଳି ଜାଗାରେ ତାକୁ ରଖିକି ମଧ୍ୟ ମାରିପାରିବେ ନାହିଁ। ହିମାଳୟ ପାହାଡ଼ ପର୍ବତ ଗୁମ୍ଫା ଭିତରେ, ବରଫ ଗୁମ୍ଫା ଭିତରେ ମାସ ମାସ ଖାଇବାକୁ ନ ଦେଇକିରି ମଧ୍ୟ ମାରିପାରିଲେ ନାହିଁ। ପାଣି ଭିତରେ ବୁଡ଼େଇକିରି ରଖିକିରି ଦିନ ଦିନ ମଧ୍ୟ ମାରିପାରିଲେ ନାହିଁ। ଗୁମ୍ଫା ଭିତରେ ରଖିକିରି ମଧ୍ୟ ମାରିପାରିଲେ ନାହିଁ। ପର୍ବତ ଉପରୁ ତଳକୁ ପକେଇକିରି ମଧ୍ୟ ମାରିପାରିଲେ ନାହିଁ। ହିଂସ୍ର ଜନ୍ତୁ କବଳରୁ ଏହିପରି ସର୍ବବିଧ ଉପାୟ ନିଷ୍ଫଳ ହେଲା। ଯେତେବେଳେ କୌଣସି ଉପାୟରେ ନ ମାରିପାରିଲେ, ହିରଣ୍ୟକଶିପୁର ଭୟ ଜାତ ହେଲା। ଏ ପିଲାକୁ କୌଣସି ଏକ ଶକ୍ତି ରକ୍ଷା କରୁଛି, ଏ ପିଲା ସହିତ କଳହ ହେଲେ ଭଲ ହବନି, ମୋର ଅମଙ୍ଗଳ ହବ, ମୋର ମୃତ୍ୟୁ ହେଇପାରେ କିମ୍ବା ନ ହେଇପାରେ। କଣ କରିବା, ସେ ଭୟ କଲା, ଆଉ କିଛି ବୁଝିବାଟା ତାକୁ ଆଉ ଦିଶିଲା ନାହିଁ। ମୃତ୍ୟୁର ସର୍ବବିଧ ଉପାୟ ଏ ପିଲାଟା ଅତିକ୍ରମ କଲା। ସେତେବେଳେ ଷଣ୍ଢା ମକା କହିଲେ, ଆଜ୍ଞା ପିଲାଟା ବଡ଼ ହେଲେ ତାର ଉପାୟ ବଦଳିଯିବ। ପିଲା ସବୁ ପିଲାଦିନେ ଭାରି ଦୁଷ୍ଟ ଥାନ୍ତି, ବଡ଼ ହେଲେ ଶାନ୍ତ ହେଇଯାଆନ୍ତି। ପିଲା ହେଲେ ଭଲ ଥାନ୍ତି, ବଡ଼ ହେଲେ ଦୁଷ୍ଟ ହେଇଯାଆନ୍ତି ନା। ତେଣୁ ଏ ପିଲାଟା ଏପରି ଅଛି, ବଡ଼ ହେଲେ କ'ଣ ଆଉ ରହିବ, ୟା ବିଚାର କୁଆଡ଼େ ବଦଳିଯିବ। ଆମର ପିତା ଶୁକ୍ରାଚାର୍ଯ୍ୟ ବାହାରକୁ ଯାଇଛନ୍ତି, ସିଏ ଆସିଲେ ଯାହା କିଛି ବିଚାର କରିବା, ସେ ପର୍ଯ୍ୟନ୍ତ ଇଏ ଯେପରି କୁଆଡ଼େ ନ ପଳେଇଯାଏ, ବରୁଣ ପାଶରେ ବାନ୍ଧି ରଖାଯାଉ। ରଜାର ତ ବୁଦ୍ଧି ବିବେକ ହଜିଗଲାଣି, ହଉ ତମେ ଯାହା କରୁଛ କର। ଏହିପରି ଭାବରେ ପ୍ରହ୍ଲାଦକୁ ପୁଣି ଆଉଥରେ ବିଦ୍ୟା ଶିକ୍ଷା କରିବାକୁ ପଠେଇଲେ। ସେ ସେହିପରି ଯାଉଥାନ୍ତି, ଇଚ୍ଛା ବିରୁଦ୍ଧରେ ବସିଥାନ୍ତି ଖାଲି, ଯେମିତି ପଛ ବେଞ୍ଚ ପିଲା ଇଚ୍ଛା ନଥାଇକିରି କେମିତି ବେଲ ବାଜିବ ପଳେଇ ଘରକୁ, ସେଇଭଳି ସିଏ ମଧ୍ୟ ସେମିତି ଇଚ୍ଛା ନାହିଁ, ମୋ ଗୁରୁଠୁ ମୁଁ ପଢ଼ିଛି ପାଠ, ଆଉ ଏଇଠି ପାଠ ପଢ଼ିବି, ଏ ତ ଚର୍ବିତ ଚର୍ବଣ ସବୁ। ଏହିପରି ଭାବରେ ସେମାନେ ସାମ ଦାନ ଦଣ୍ଡ ଭେଦ ଚାରି ପ୍ରକାର ବିଦ୍ୟାଦାନ କଲେ। କରିବା ପରେ ସେ ଶିକ୍ଷକମାନେ କ'ଣ କରନ୍ତି ନା ଘରକୁ ପଳାନ୍ତି କାମ ଥିଲେ। ପିଲେ ଆମେ ଟିକେ ଆଉଛୁ ବାହାରକୁ ବୋଲେ ଘର କାମ ଥିଲେ ପଳାନ୍ତି ଘରକୁ। ପଳେଇଲେ ପିଲେ ଖେଳିବାକୁ ଦାଣ୍ଡକୁ ଡେଇଁବେ। ପିଲେ ଦାଣ୍ଡକୁ ଖେଳିବାକୁ ଗଲେ ପ୍ରହ୍ଲାଦ କହନ୍ତି, ଅରେ ଆସ ଆସ ଆସ, ସମୟ ନଷ୍ଟ କରନା, ମୁଁ ତୁମକୁ ଭଲ କଥା କହିବି, ଭଲ କଥା ମଙ୍ଗଳଜନକ ଆତ୍ମକଲ୍ୟାଣପର ହିତକର କଥା କହିବି, ସବୁ ଆସ। ଇଏ ରଜାର ପୁଅ ବୋଲି ସମସ୍ତେ ତାକୁ ଭଲ ପାଉଥିଲେ, ତେଣୁ ସେ ଡାକିବା ମାତ୍ରେ ଦୌଡ଼ି ଆଇଲେ।
ବସ ସବୁ ଚାରିପଟେ ମଣ୍ଡଳୀ ବାନ୍ଧି ବସିଲେ। ପଦ୍ମ ପାଖୁଡ଼ା ଯେମିତି କେଶର ଚାରିପଟେ, ସେମିତି ସବୁ ମଣ୍ଡଳୀ ବାନ୍ଧିକି ବସିଲେ। ଶୁଣ, ମୁଁ ଆଜି ତୁମକୁ କିଛି ମଙ୍ଗଳମୟ ଇହକାଳ ପରକାଳ ଉଭୟ ପାଇଁ ଯେପରି ହିତକର ହେବ ସେ ପ୍ରକାର ବାକ୍ୟ ମୁଁ କହିବି। ତୁମେ ସବୁ ଏକାଗ୍ର ଚିତ୍ତରେ ସମାହିତ ଚିତ୍ତରେ ଶ୍ରବଣ କର। ପ୍ରହ୍ଲାଦ ଶିକ୍ଷା ଆରମ୍ଭ, 6 ଅଧ୍ୟାୟ। କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷ୍ୟ ଜନ୍ମ ତଦପ୍ୟ ଧ୍ରୁବମର୍ଥଦମ୍। ପ୍ରହ୍ଲାଦ ମହାରାଜ କହୁଛନ୍ତି କୌମାର, କୌମାର ବୋଲି କହିଥିଲି 5 ବର୍ଷ। କୌମାର ଆଚରତେ ପ୍ରାଜ୍ଞ, ଅଜ୍ଞ ନାହିଁ, ମୂର୍ଖ ନାହିଁ, ଗଧ ନାହିଁ, ପ୍ରାଜ୍ଞ ଯେଉଁମାନେ ବୁଦ୍ଧିମାନ, ଯାହାର ମସ୍ତିଷ୍କ ଉନ୍ନତ, ପ୍ରଜ୍ଞା ଶକ୍ତି ପ୍ରଚଣ୍ଡ, ସେହିପରି ପ୍ରାଜ୍ଞ ବୁଦ୍ଧିମାନ ବ୍ୟକ୍ତିମାନେ କୌମାର ଆଚର 5 ବର୍ଷ ବୟସରୁ କ'ଣ କରିବେ ନା ଧର୍ମାନ ଭାଗବତାନ ଇହ, ଏହି ଜଗତରେ, ଏହି ଜନ୍ମରେ, ଇହ କହିଲେ ଏହି ଜଗତରେ ହେବ, ଏହି ଜନ୍ମରେ ହେବ, ଏହି ଜନ୍ମରେ ଏହି ଜଗତରେ 5 ବର୍ଷ ବୟସରୁ ଭାଗବତ ଧର୍ମ ଆଚରଣ କରିବେ। କ'ଣ ସେ ଧର୍ମ, କାହିଁକି ଆଚରଣ କରିବେ ନା ଦୁର୍ଲଭ ମାନୁଷ୍ୟ ଜନ୍ମ ତଦ୍ ଅପି ଅଧ୍ରୁବମ ଅର୍ଥଦମ। ମନୁଷ୍ୟ ଜନ୍ମଟା ଦୁର୍ଲଭ, ଦୁର୍ଲଭ ସୁଲଭ, ସୁଲଭ ମୂଲ୍ୟରେ ଅମକ ମିଳେ, କ'ଣ ସୁଲଭ ମୂଲ୍ୟରେ, ତାର ଅର୍ଥ ସମସ୍ତେ କିଣିପାରିବେ ଶସ୍ତାରେ, କମ ପଇସାରେ। ଦୁର୍ଲଭ ଦୁଃଖେନ ଲଭ୍ୟତେ, ଦୁଃଖରେ ଯୋଉଟା ଲାଭ ହୁଏ, ଅର୍ଥାତ୍ 80 ଲକ୍ଷ ଜନ୍ମ ପରେ ଜନ୍ମ ମିଳିଛି, ଆଖି ବୁଜା ମିଳିନି, ମନ ଇଚ୍ଛା ଜନ୍ମ ମିଳିବ ନାହିଁ। ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାର ବୋଲି କୁହାଯାଇଛି। ଦୁର୍ଲଭ, ଅତି କଷ୍ଟରେ ଯୋଉ ଜନ୍ମଟା ମିଳିଛି ଆମେ ସହଜରେ ହାତ ଛଡ଼ା କରିଦେଉଛୁ। କେତେ ବୋକା ଆଉ ଗଧ। କଷ୍ଟଲବ୍ଧ ଧନକୁ ଯଦି ହସ୍ତଚ୍ୟୁତ କରାଯାଏ, ସେ ପୁଣି ହସ୍ତଗତ ହେବା ପାଇଁ କେତେ କୋଟି କାଳ ଲାଗିବ। 80 ଲକ୍ଷ ଜନ୍ମ, ଜଳଜ ନବଲକ୍ଷାଣୀ, 9 ଲକ୍ଷ ଜଳଜନ୍ତୁ, 9 ଲକ୍ଷ ଜନ୍ମ ତୁମକୁ ବିତେଇବାକୁ ପଡ଼ିବ ପାଣି ଭିତରେ। 9 ଲକ୍ଷ ପ୍ରକାରର ଜଳଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି। କୃମୟ ରୁଦ୍ର ସଂଖ୍ୟକ କୀଟ 11 ଲକ୍ଷ ପ୍ରକାର, 11 ଲକ୍ଷ ପ୍ରକାରର କୀଟ ଅଛି। ଆଉ ତ ସେସବୁ ନାହିଁ, ଜଳସ୍ଥଳ ଆକାଶରେ ଆଉ ଏ ଜୀବମାନେ ନାହାନ୍ତି, ସବୁ ମାରି ଖାଇଲାଣି ମନୁଷ୍ୟ। ସ୍ଥାବରା 20 ଲକ୍ଷକ, ବୃକ୍ଷଲତା 20 ଲକ୍ଷ ପ୍ରକାର। ଏବେ 20,000 ନଥିବ। ବୃକ୍ଷଲତା ନାହିଁ ବୋଲି ତ ଡହଳ ବିକଳ ହଉଛ ଗ୍ରୀଷ୍ମରେ। ସେସବୁ ବର୍ଷା ଋତୁ, ଶୀତ ଋତୁ ସବୁ ପଳେଇବ। ଏ ଗୋଟିଏ ଋତୁ 12 ମାସ ଖାଇବ, କେବଳ ଗ୍ରୀଷ୍ମ ଋତୁ 12 ମାସ ରହିବ ମାତ୍ରାରେ, ଆଉ ସବୁ ଚାଲିବ। ତଥାପି ନିର୍ଲଜରେ ବୃକ୍ଷ ଛେଦନ ଅବ୍ୟାହତ ଅଛି, କ୍ଷମା ଦିଆଯାଇନାହିଁ ବୃକ୍ଷ ଜଗତ। ଆଉ ସବୁଠୁ ଶତ୍ରୁ ହେଲା ବରଗଛ, ଓସ୍ତ ଗଛ। ହାଇୱେ ପକେଇବୁ 6 ଲେନ୍, 10 ଲେନ୍, ଗାଡ଼ି ଆକ୍ସିଡେଣ୍ଟ ବଢ଼େଇବୁ, ଲୋକ ସଂଖ୍ୟା କମେଇବୁ। ସବୁ ରୋଡ଼ ଆଉ କୁଆଡ଼େ ଯାଇଛି? ଜମଲୋକକୁ ଯାଇଛି। ଆଉ ଲୋକ ମଲେ କୁଆଡ଼େ ଯିବେ? ରୋଡ଼ ଦେଖିଲେ ଲୋକ ଗାଡ଼ି କିଣିବେ, ଘର ଘରକେ 5ଟା ଗାଡ଼ି, କୋଟି କୋଟି ଗାଡ଼ି ରୋଡ଼ରେ ଗଡ଼ିଲେ ଯାହାକୁ ତାକୁ ଆକ୍ସିଡେଣ୍ଟ, ଧଡ଼ ଧାଡ଼ ଧଡ଼ ଧାଡ଼। ପେପର ବାଲାର ବିକା ହବ ପେପର, ମଲା ଖବର ଛାପିଲେ। ଗାଡ଼ି ଗୁଣ୍ଡ ହେଲେ ଗ୍ୟାରେଜ ବାଲାର ଲାଭ, ତେଲ ବାଲାର ଲାଭ, ସମସ୍ତେ ମାଲାମାଲ। ତେଣୁ କ'ଣ ହଣା ହେଉଛି ନା ବଟ ଓସ୍ତ, ହରିହରଙ୍କ ବେକରେ ଛେଦନ ପକା ହେଉଛି। ଯୋଉ ଦିଟା ଗଛ ହରିହର, ଯିଏ 24 ଘଣ୍ଟା ଅକ୍ସିଜେନ ଦିଏ, ଯୋଉ।
ଗଛ 24 ଘଣ୍ଟା ଅକ୍ସିଜେନ ଦିଏ ଓସ୍ତ ଗଛ, ତାକୁ ଚୋଟ ପକା ହେଉଛି। ପିଲାବେଳର କଥା ଆମର, ଏ ଓସ୍ତ ବର ଗଛ ତ ଯୋଉଠି ସେଇଠି ଉଠିଯାଆନ୍ତି ଗଛ, ଗୋଟେ ଗଛରୁ ଆଉ ଗୋଟେ ଗଛ ବାହାରି ପଡ଼ିବ, ଘରର ଛାତରେ, କାନ୍ଥରେ, କୂଅ ଭିତରେ। ତାକୁ ଉପାଡ଼ିଲେ ଗାଳି କରୁଥିଲେ ଲୋକ। ମୁଁ ଗୋଟେ ଗଛଟାରୁ ଉପାଡ଼ି ଦେଲି ସେ ବେଲ ଉଠାରେ ଯେ ମୋ ବୋଉ କହିଲା, "ହେ, ତାକୁ ଉପାଡ଼ିବୁ, ବାଡ଼େଇବି ତତେ।" ସେ ଚାରା, ସେ ବର କି ଓସ୍ତ କ'ଣ ଗୋଟେ ବାହାରିଥିଲା, ଯଦି ଉପାଡ଼ିବୁ ତାକୁ ନେଇ ଲଗେଇବୁ। ଆଜି ଚାରାଟା କ'ଣ ଗଛ ଉପରେ କୁରାଢ଼ି ଚୋଟ ପକା ହେଉଛି, ଯେମିତି ବିଛୁଆତି ଗଛ ସିଏ। ସାମନ୍ତ ଚନ୍ଦ୍ରଶେଖର ଓଡ଼ିଶାର ଜ୍ୟୋତିର୍ବିଦ, ସେ ଥରେ ଯାଇଥିଲେ, ତାଙ୍କର ବିଲ ଅଛି, କମ୍ ବିଲ, ଅତି ଗରିବ ଲୋକ। ବିଲକୁ ଯାଇଥିଲେ, ବିଲରେ କାମ ସାରିକି ଘରକୁ ଆଇଲେ, ମଧ୍ୟାହ୍ନ ହେଲାଣି, ଭୋକ ପ୍ରବଳ ହେଲାଣି। ଭୋକ ବେଳେ ମଣିଷ କି ପାପ ନ କରେ? କଥାରେ ଅଛି, ବୁଭୁକ୍ଷିତ କିଂ ନ କରୋତି ପାପ। ଭୋକ ବଡ଼ ଚଣ୍ଡାଳ, ବୈଶ୍ୱାନର ଅଗ୍ନି ପୁରା ଦେହକୁ ଆଗରେ ଜଳେଇ ଦେବ ଆଗରେ ଭୋକ ହେଲେ। ଘର ବାରଣ୍ଡାରେ ତାଙ୍କର ଭଣ୍ଡାରୀ ସେ ପାଣି ଢାଳ ଧରିକି ରହିଛି। ସାମନ୍ତେ ଗୋଡ଼ ଧୋଇଲେ, ଆଖି ବୁଜିକିରି ଘରକୁ ପଳେଇଲେ, ଖାଇଲେ, ଭୋକ ଭୀଷଣ ହେଲାଣି। ଖାଇଲା ପରେ ଦାଣ୍ଡକୁ ଯେତେବେଳେ ପାନ ଚୋବେଇ ଚୋବେଇ ଆସିଲେ, ଦେଖିଲେ ଯେ ଗୋଡ଼ ଧୁଆ ପାଣି ଯାଇକି ଓସ୍ତ ଗଛରେ ଭେଦିଛି। ନିଜର ଗୋଡ଼ ଧୁଆ ପାଣି ବିଷ୍ଣୁଙ୍କ ପାଖରେ ପଡ଼ୁଛି। ସେଇଠୁ ଗରିବ ହେଲେ ମଧ୍ୟ ଜମିଦାନ ବ୍ରାହ୍ମଣକୁ ଦେଇ ପ୍ରାୟଶ୍ଚିତ କଲେ। ଭୂମି ଦାନ କରି ପ୍ରାୟଶ୍ଚିତ କଲେ କୃପା କଲେ। ଆମେ ଗୋଡ଼ ଧୁଆ ପାଣି କ'ଣ ମୁତି ଦେଲେ ମଧ୍ୟ ଚିନ୍ତା ନାହିଁ ଆମର। ବୃକ୍ଷ ଛେଦନ କଲେ ଔଷଧ ପାଇଁ ବୃକ୍ଷକୁ ପ୍ରଣାମ କରିବେ, ମୁଣ୍ଡିଆ ମାରିବେ, ସ୍ତବ ପଢ଼ିବେ, ମନ୍ତ୍ର ପାଠ କରିବେ, ଗଛରୁ ତୋଳିବେ। ତେଣୁ ସ୍ଥାବର ହିଂସ ଲକ୍ଷ୍ୟ କର। ତାପରେ ସେ ଗଛ ବୃକ୍ଷଲତା ନାହିଁ। ଏବେ ଆୟୁର୍ବେଦରେ ଗୋଟେ ଲୋକ ପାତଞ୍ଜଳିର ବାଳକୃଷ୍ଣ ଲେଖିଛି ଗୋଟେ ବହି, ୱାର୍ଲଡ ହେର୍ବାଲ ଏନସାଇକ୍ଲୋପିଡ଼ିଆ, ସେଥିରେ 60,000 ବୃକ୍ଷଲତାର ପରିଚୟ ଦେଇଛି। କାହିଁ 20 ଲକ୍ଷ, କାହିଁ 60,000। ଆଉ ଦ୍ରବ୍ୟଗୁଣ କଳ୍ପଦ୍ରୁମରେ ବି ଏତିକି ଆଉ ବୃକ୍ଷଲତା ନାହିଁ। ଆୟୁର୍ବେଦ ଆଚାର୍ଯ୍ୟ କିଏ ଲେଖିବ? 20 ଲକ୍ଷ ଲେଖିବାକୁ ବହି କାହିଁ? କଳି ତାକୁ ନଷ୍ଟ କରିବାରେ ଲାଗିଛି, କାହିଁକି ନା ଏଲୋପାଥିକ ସାଇନ୍ସକୁ କଳି ତମ ଭିତରେ ଭର୍ତ୍ତି କରିବ। ଆୟୁର୍ବେଦକୁ ଡାଉନ୍ କଲେ ମୋର ଏଲୋପାଥିକ ବଢ଼ିବ। ଏଟା ହେଉଛି କଳିର ଉପହାର ଏଲୋପାଥିକ। ସେଥିପାଇଁ ଆୟୁର୍ବେଦର ତଣ୍ଟି ଚିପିବାରେ ଲାଗିଛି କଳି। କଳିର ଏଇଟା ଡ୍ୟୁଟି। କଳିର ସହିତ ବନ୍ଧୁତା କରୁନ, କଳି କ'ଣ କାମ କରୁଛି ଦିନ ଆଗ ଦେଖିବ। ସେ ମୁଁ ପଢ଼ିଥିଲି ସେ ବହିରେ, ମୋର ଆଉ ସେ ପତ୍ରଟା ମନେ ନାହିଁ, ଆଉ ଥରେ ଦେଖିବି। ସେ ପତ୍ର ପଢ଼ିଲେ ତମେ ଦିନରେ ତାରା ଦେଖିପାରିବ, ଚଷମା କଥା ତେଣିକି ଛାଡ଼। ହଜାର ହଜାର I specialist, ହଜାର ହଜାର କିଡନୀ ସ୍ପେଶାଲିଷ୍ଟ, କ'ଣ ଟିକେ ଦେଖିଥିଲେ ଡାକ୍ତର କହିବ ଅପରେସନ କର, ପଇସା ପକା, ଖାଲି କଟାକଟି ମରାମତି। ତମେ ଆୟୁର୍ବେଦ ଭଳିଆ ଅପରେସନ କରିପାରିବ? ଅମୁକର ମେଡ଼ିସିନ ବାହାରିନି, ଡାକ୍ତରମାନେ ଗବେଷଣା କରୁଛନ୍ତି, କହିବେ କାଲିକି ବାହାରିବ। ଆୟୁର୍ବେଦ ତ କରିକିରି ଥୁଆ ହେଇଛି। ଏଗୁଡ଼ା ତ ଭଗବତ ସୃଷ୍ଟ ଶାସ୍ତ୍ର, ମଣିଷ ସୃଷ୍ଟ ଶାସ୍ତ୍ର ସମାନ। ବାଲକୋ ଯେତେବେଳେ ହେଲା, ସେଇଠି ବାହାରିଥିଲା, ସେତେବେଳେ ବନ୍ଦ ହେଇଗଲା ସମ୍ବଲପୁର ଜିଲ୍ଲାରେ। ସେ ଗୋଟେ ଗଛର ଚେର ଗୋଟେ ଲୁହା କଣ୍ଟାକୁ 72 ଘଣ୍ଟାରେ ମେଲ୍ଟ କରିଦେବ, ତାର ଚେର, ତାର ରସ। ଏଭଳିଆ ସବୁ ଦୁର୍ଲଭ ବସ୍ତୁ ଲୋପ ପାଇ ପାଇ ଗଲାଣି, ମଣିଷ ପାପ କରି କରି ଗଲାଣି। ଆୟୁର୍ବେଦକୁ ବଞ୍ଚେଇବାକୁ ହେଲେ ଆଉ କାର୍ଯ୍ୟକାରୀ କରିବାକୁ ହେଲେ କେତେ ଜିନିଷ ଦରକାର। ବୈଦ୍ୟ ଧାର୍ମିକ ହେବାକୁ ହେବ, ବୃକ୍ଷଲତାର ଗୁଣ ଥିବାକୁ ହେବ। ଆମର ତ ଗୁଣ ନାହିଁ। କଳିର ପ୍ରଭାବରେ ବୃକ୍ଷ ଲତା ଗୁଣ ଧାତୁ ଦ୍ରବ୍ୟ ବସ୍ତୁ ସବୁ ଗଲାଣି। ଆଜି ପରିବା ଆଣିଲେ କାଲିକି ପୋଚକା, ତୁ ଆଣିବାରେ କାଙ୍କଡ଼ ଚାରିଟା ପୋଚା।
ଗଲା। ସେ ଭେଣ୍ଡି ପଚା, କାହାକୁ ଦୋଷ ଦେବି? କଳିଯୁଗରେ ସମସ୍ତେ ଅଳ୍ପାୟୁ, ସମସ୍ତେ ଅଳ୍ପାୟୁ, ସବୁ କଳିର ଫଳ। ସେଠୁ ଦୁର୍ଲଭ ମାନସ ଜନ୍ମ। ସ୍ଥାବର 20 ଲକ୍ଷ, ପଶୁ 30 ଲକ୍ଷ, ପକ୍ଷୀ 10 ଲକ୍ଷ। ପକ୍ଷୀ 10 ଲକ୍ଷ, 10ଟା ପକ୍ଷୀର ନାଁ କହିପାରିବ ନା? 10ଟା ପକ୍ଷୀର ନାଁ କହିବ ବୋଲି ଜଣା ନାହିଁ। ଆଉ ପିଲାଦିନେ ଏ ପେପରରେ ବାହାରୁଛି ଘର ଚଟିଆ ତ କାହିଁ ଆଉ ଦିଶୁନି। ଘର ଚଟିଆ, ରଣୀ, ଶାରୀ, ହଳଦୀ ବସନ୍ତ, ପିଲାବେଳେ ଶୁଣିଥିବା ପକ୍ଷୀ ନାହିଁ। ଆଉ 10 ଲକ୍ଷ ପ୍ରକାରର ପକ୍ଷୀ କାହିଁ? ଖାଲି କାଉ, ପାପି କାଉ, କୋଇଲି ମଧ୍ୟ ନାହିଁ କି ଲକ୍ଷେ କାଉରେ ଗୋଟେ କୋଇଲି। କୋଇଲିର ଶତ୍ରୁ କାଉ। କାଉ ଯାଇକିରି କୋଇଲି, କାଉ କୋଇଲି ଯାଇକିରି କାଉ ବସାରେ ଡିମ୍ବ ଦେବ। କାଉ ବସାରେ ଡିମ୍ବ ଦେଲେ ସେଇଠୁ କୋଇଲି ବାହାରିଲେ ସେ କେଁ କେଁ କଲେ କାଉ ବୋଲି ଏଇଟା ଗୋଟେ କିଏ ଆଇଛି, ଖୁମ୍ପି ଖୁମ୍ପି ମାରିଦେବେ। କାଉ ଖୁମ୍ପି ଖୁମ୍ପି ମାରିକିରି କୋଇଲି ବଂଶକୁ ନଷ୍ଟ କରୁଛି। କୋଇଲି ଦଳ ଦଳ କୋଉଠି ଦେଖାଯାଆନ୍ତି ନାହିଁ। କୋଉ ଖଣ୍ଡେ ଶହେ ଶହେ ଗଛ ଭିତରେ ଗୋଟେ କୋଇଲି। ତେଣୁ ଏହିପରି 80 ଲକ୍ଷ ଜନ୍ମ ଆମ ହେଲା ପରେ ଯାଇକିରି ମଣିଷ ହେଉଛି। ସବୁଠୁ ଦୁଃଖଦାୟକ ଜନ୍ମ ଗଛ ଲତା। ଶୀତରେ ରହିଛି, ଖରାରେ ରହିଛି, ଦାବାଗ୍ନି ସହୁଛି, କୁରାଢ଼ି ଚୋଟ ସହୁଛି, ପୋକ ଲାଗୁଛି, କୀଟ ଲାଗୁଛି, ଆତ୍ମା ସେ ତମେ ବି ଥିଲ। ତେଣୁ ତାକୁ କୁହାହେଇଛି ଆଚ୍ଛାଦିତ ଚେତନ। ଚେତନ ବୃଦ୍ଧିରେ 5 ପ୍ରକାର ଜୀବ ଜୈନ ଧର୍ମରେ ଆଲୋଚନା କରିଛନ୍ତି। ଆଚ୍ଛାଦିତ ଚେତନ, ସଂକୁଚିତ ଚେତନ, ମୁକୁଳିତ ଚେତନ, ବିକଶିତ ଚେତନ, ପୂର୍ଣ୍ଣ ବିକଶିତ ଚେତନ। ଶୁଦ୍ଧ ଭକ୍ତ ହେଲେ ପୂର୍ଣ୍ଣ ବିକଶିତ ଚେତନ ବୃଦ୍ଧି, ସେଠି ପୂର୍ଣ୍ଣତା ପ୍ରାପ୍ତ ହୁଏ। ତେଣୁ ମନୁଷ୍ୟ ଜନ୍ମ ଦୁର୍ଲଭ। 80 ଲକ୍ଷ ଜନ୍ମ ପରେ ଗୋଟେ ଗୋଟେ ଡେଇଁକି ଯାଇଛି। ଯଦି ହାତ ଛଡ଼ା ହେଲା ଆଉ ଥରେ ତଳକୁ ଆଉ 80। ଆଧୁନିକ ପାଠ ପଢ଼ିବା ଲୋକ ମାନିବେନି, ହେ ଏଇଟା ବୋକା ଯାକ ମଣିଷ ହେଲେ କ'ଣ, ଆଉ ଥରେ ତଳକୁ ଯିବ। ସେମାନେ ସବୁ କ'ଣ ପକାନ୍ତି ନା ବିଦେଶୀ ପାଠ, ଡାରୱିନ୍ସ ଇଭଲ୍ୟୁସନ ଥିଓରି। ସେ ଶିଉଳି ହେଲା, ସେଠୁ ଗଛ ହେଲା, ମାଙ୍କଡ଼ ହେଲା, ମଣିଷ ହେଲା। ମଣିଷ ପରେ କ'ଣ ଆଉ ଡାରୱିନ୍ସର ମୁଣ୍ଡରେ ଆଉ ନାହିଁ। ଏଗୁଡ଼ାକ ସବୁ ବାହାର କରୁଛି। ଦଶାବତାରକୁ ଦେଖିକିରି ସେ ସବୁ ବାହାର କଲା। ମାଛ ଥିଲା, କଇଁଛ ଥିଲା, ସେଇଠୁ ବରାହ ହେଲା, ଅଧା ମଣିଷ ଅଧା ସିଂହ ହେଲା, ଅମୁକ ସମୁକ, ସିଏ ଗୋଟେ ତା ପାଠ ପଢ଼ିଗଲା। ବିବର୍ତ୍ତବାଦ, ଇଭଲ୍ୟୁସନ ଥିଓରି ହେଉଛି ବିବର୍ତ୍ତବାଦ। କିନ୍ତୁ ଆମର ତ ସେପରି ହେଇନି। ବ୍ରହ୍ମା ଗୋଟିଏ ଥରରେ ସବୁ ଯାକ ଜୀବ ସୃଷ୍ଟି କଲେ, ସବୁ ଯାକ ଜୀବ ଗୋଟେ ଥରରେ ସୃଷ୍ଟି ହେଇଛି, ସେପରି ଗୋଟେ ପରେ ଗୋଟେ ହେଇନି। ଏଗୁଡ଼ାକ ମୂର୍ଖ ପାଠ। ତେଣୁ ଏ 80 ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ, ତେଣୁ ଦୁର୍ଲଭ। ତାପରେ ହେଲା ଅଧ୍ରୁବ। ହଉ ଏ ଜନ୍ମଟା ଯାଉ, ଆର ଜନ୍ମ ଗଲା, ଚୁଲିକି ଗଲା, 3 5 ଗଲା, ତାପରେ ଆଉ 80 ଲକ୍ଷ ଆଉ ଥରେ ଚଢ଼େ। ବଲଟା ଯେମିତି ଖେଳୁ ଖେଳୁ ପଡ଼ିଲା, ଏକାଥରେ ତଳକୁ ପଳେଇବ ସେ ବଲ୍, ଆଉ ମଝିରେ ରହିବନି। ସେଥିପାଇଁ ଅଧ୍ରୁବ। ବୁଢ଼ା ବେଳକୁ କରିବି କି ଆର ଜନ୍ମକୁ କରିବି, କାଲିକି କରିବି, ବଞ୍ଚିଲେ ବଞ୍ଚିଲା ବି ସେକେଣ୍ଡ ସେକେଣ୍ଡ ମଣିଷର ଆୟୁ ବଢ଼ି ବଢ଼ି ଯାଉଛି। ନିଶ୍ୱାସ ନୈବ ବିଶ୍ୱାସ, ନିଶ୍ୱାସକୁ ବିଶ୍ୱାସ ନାହିଁ। କାଲି ବଞ୍ଚିଲେ, ବଞ୍ଚୁ ବଞ୍ଚୁ ବଞ୍ଚିଗଲି, କାଲି ବଞ୍ଚିବି ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ଆଉ ସେ ଥିଲେ ବି ବଞ୍ଚିବି। ରାବଣ କେତେ ବର ପାଇଥିଲା, ଗଲା ଶେଷ, ତା ବର ସ୍ୱପ୍ନ ହେଇଗଲା। ଅଧ୍ରୁବ, ବୁଢ଼ା କାଳକୁ ବଞ୍ଚିବି ନାହିଁ। ତା ପେଟରେ ଗର୍ଭରେ ଶିଶୁ ମରୁଛି, ମଲା ପିଲା ବାହାରୁଛି, ଆଉ ଜନ୍ମ ହେଇକିରି ମରୁଛି। 2 ବର୍ଷରେ, 2 ମାସରେ, 2 ବର୍ଷରେ ମରଣର ନିଶ୍ଚିତ ନାହିଁ। ଆଉ ବୁଢ଼ା କାଳୁ କ'ଣ ଭୋଜନ କରିବୁ? ବୁଢ଼ା କାଳୁ କ'ଣ ଭୋଜନ କରିବୁ? ଅଧ୍ରୁବ, ନିଶ୍ଚିତ ନାହିଁ। ଯେତେବେଳେ ଜାଣିଲ ସେଇ ମୁହୂର୍ତ୍ତରୁ ଆରମ୍ଭ କର। ତାପରେ କ'ଣ, ଯଦିଓ ଦୁର୍ଲଭ ଅର୍ଥଦ ଏ ଅଧ୍ରୁବ, ତଥାପି ଅର୍ଥଦ ଗୁରୁତ୍ୱପୂର୍ଣ୍ଣ। ଏଇଟା ଚାରି ଛକିଆ ମଣିଷ ଜନ୍ମଟା, ଚାରି ଛକିଆ, ଚାରିଟା ଛକ ଅଛି।
ସଗୁଣ ତିନିଆରେ ସତ୍ୱ ରଜତମ ନିର୍ଗୁଣ ଉପରକୁ। ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିଷୁ ଅଧୋ ଗଚ୍ଛନ୍ତି ତାମସା, ଯଦଗତ୍ୱା ନ ନିବର୍ତ୍ତନ୍ତେ। ଚାରିଟା ଛକ ଅଛି। ଏ ଚାରି ଛକିଆ ମଣିଷ ଜନ୍ମ ଯୁଆଡ଼େ ଯିବ ସିଆଡ଼େ ଯିବ। ମଣିଷ ଜନ୍ମରେ ଭକ୍ତି ହବ, ଦେବତା ଜନ୍ମରେ ହବନି। 30 କୋଟି ବର୍ଷ ଆୟୁଷ, ନନ୍ଦନକାନନ, ଅମୃତ, 60 କୋଟି ଅପ୍ସରା, ଇଏ କରି କରି 30 କୋଟି ଆୟୁଷ ପଳେଇବ। ଦେବତା ଜାଣେ ନାହିଁ ଯେ 30 କୋଟି ବର୍ଷ ପରେ ଆମ ମୁଣ୍ଡରେ ଦୁଃଖର ପାହାଡ଼ ଲଦା ହବ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ଆୟୁଷନ୍ତି, ସରିଲେ ତଳକୁ ଦୁର୍କିନା ଉପରେ ପଡ଼ିବ। ଏ ଦେବଲୋକ ନାହିଁ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ଆବ୍ରହ୍ମ ଭୁବନା ଲୋକା। ଆଉ କାହାକୁ ଦୁଃଖ କହିବୁ ଏଠି? 14 ଭୁବନ ଯାକ ସବୁ ଯାକ ତ କହିଦି, ଦୁଃଖ କିଏ ଶୁଣିବ? ସବୁ ଯାକ କହିଦି, ସବୁ ଯାକ ଆସାମୀ, ସବୁ ଯାକ ଭବରୋଗୀ। ବୈଷ୍ଣବ ଛଡ଼ା ଆଉ କିଏ ରକ୍ଷା କରିବାକୁ ନାହିଁ। ଦେବତା ନାହିଁ, ବ୍ରହ୍ମା ନାହିଁ, କିଏ ନାହିଁ, ସମସ୍ତେ ହାତ ଯୋଡ଼ିକିରି ମୃତ୍ୟୁର ଭୟରେ ଭୟଭୀତ, କାଳ ଭୟରେ ସମସ୍ତେ ଭୟଭୀତ। କିଏ କାହାକୁ ଏଠି ରକ୍ଷା କରିବ? ତେଣୁ ଦୁର୍ଲଭ, ଅଧ୍ରୁବ, କିନ୍ତୁ ଅର୍ଥଦ। ମନୁଷ୍ୟ ଜନ୍ମରେ ହରିଭଜନ ହବ, ଅନ୍ୟ ଜନ୍ମରେ ହରିଭଜନ ହବ ନାହିଁ। ସେଥିପାଇଁ ମନୁଷ୍ୟ ଜନ୍ମକୁ ସାର କୁହାଯାଏ। 5 ବର୍ଷର କରିବେ, ବୁଢ଼ା କାଳକୁ କିଏ ବଞ୍ଚିବ? କହିଛି କିଏ ମୁଁ ବୁଢ଼ା କାଳକୁ ବଞ୍ଚିବି? କାହିଁ ଜ୍ୟୋତିଷ ଲୋକ କିଏ ହାତ ଦେଖଉନି ମୁଁ କେତେ ବର୍ଷ ବଞ୍ଚିବି? ଚାକିରି କେତେବେଳେ ମିଳିବ, ବର କେତେବେଳେ ମିଳିବ କନ୍ୟାକୁ, ସେ ଘରଟେ ମାରିବି, କାହାର ତଣ୍ଟି ଚିପି କାଟିବି, ପକେଟ କାଟିବି, ଇଏ ସବୁ କେତେବେଳେ ହବ ସେ ଯାଇକି ପଚାରିବି। ମୁଁ ମରଣ କେବେ ପଚାରିବି? କୋଉ ବାପର ପୁଅ ନାହିଁ, ଅଣ୍ଡରା ପିଲା, ମୋର ଆୟୁଷ କେବେ ସରିବ ପଚାରିବାକୁ ଅଛି କାହାର ବଳ? କୁଆଡ଼େ ବଳ? ମୃତ୍ୟୁର ଭୟ ହିରଣ୍ୟକଶିପୁକୁ ଘେରିଛି, ଏଡ଼େ ବଡ଼ ଅପ୍ରତିଦ୍ୱନ୍ଦ୍ୱୀ ଉଗ୍ରପନ୍ଥୀକି, କଂସକୁ ଘେରିଛି, ରାବଣକୁ ଘେରିଛି, ମୃତ୍ୟୁ କାହାକୁ ନ ଘେରିଛି ଯେ ତମକୁ ଛାଡ଼ିବ? କେବେ ହେଲେ ହବନି ସେ ଜିନିଷ କହିବ। କୁଳଶେଖର ରାଜା, ଦକ୍ଷିଣା ଦେଶର ରାଜା, ଭଗବାନଙ୍କୁ କହିଲେ, ପ୍ରଭୁଜୀ ମୁଁ ହରିଭଜନ ଏବେ ଉତ୍ତମ ରୂପେ କରିପାରୁଛି, ଏବେ ହିଁ ମୋର ମୃତ୍ୟୁ ଘଟୁ, ଏ ଯୌବନରେ ମୃତ୍ୟୁ ଘଟୁ। ଆରେ ତମକୁ ରାଜ ପଦ ପିତା ଲାଗିଲା ନା ଜୀବନଟା କଷା ଲାଗିଲା, ଘର ଦ୍ୱାର ଖଟା ଲାଗିଲା? ନାଇଁ, ସେସବୁ ନାହିଁ ଯେ ପ୍ରାଣ ପ୍ରୟାଣ କାଳେ କଣ୍ଠାବରୋଧମ, ଯେତେବେଳେ ପ୍ରାଣ ମୋର ପଳେଇବ, ଶେଷ ସମୟ ଆସିବ, କଣ୍ଠ ଅବରୋଧ ହୋଇଯିବ ବାର୍ଦ୍ଧକ୍ୟରେ। ସ୍ମରଣ କୁତସ୍ତେ, ସ୍ମରଣ କୁଆଡ଼େ ହବ? ବାତ ପିତ୍ତ କଫରେ। ବାର୍ଦ୍ଧକ୍ୟକୁ ଯିଏ ଯାଇଛି ସେ ଜାଣିଛି। ଘୁର ଘୁର ଘର ଘର ବାତ ପିତ୍ତ କଫ କି କଥା ସିଏ ବର୍ଣ୍ଣନା କରୁଛନ୍ତି କପିଳ ଦେବ ତାଙ୍କ ଜୀବନରୁ। ବାଘ ଶୁଣିଲା ବେଳକୁ ବାର୍ଦ୍ଧକ୍ୟ ସମୟରେ ମଣିଷର ଅବସ୍ଥା କ'ଣ, ପରିବାରର ଅବସ୍ଥା କ'ଣ, କିଏ ପୋଷିବେନି, ଓଲ୍ଡ ଏଜ୍କୁ ପଠେଇଦେବେ, ବୁଢ଼ା ମରୁ, ଯାହାଦ୍ୱାରା ଜୀବନ ଯାକ ପୋଷି ହେଉଥିବେ, ଉନ୍ନତି ପାଇଥିବେ, ଭଗବାନ ପିତାମାତା କହୁଥିବେ, ସେସବୁ ତାର ମୃତ୍ୟୁ କାମନା କରିବେ। ଇଏ ହେଉଛି ସଂସାର। ଆଉ କ'ଣ କହିବି? ଆଉ ହରିଭଜନ ହବ କୁଆଡ଼େ? ଦଣ୍ଡେ ପି ସେ ଢୋକେ ଜି, ଦଣ୍ଡେ ଜି ଢୋକେ ପି ଦଣ୍ଡେ ଜି ରହିଛି, ଦିନଟେ ଗଲେ ସେକେଣ୍ଡଟେ ଗଲେ ଗଲା ବେଳକୁ, ଆଉ ସେତେବେଳେ କ'ଣ ହରିଭଜନ କରିବ ନାହିଁ। ତେଣୁ ଏବେ ମୁଁ ହରିଭଜନ କରିପାରୁଛି। ଏ ଭରତ ମହାରାଜ ଏତେ କରି କରି କ'ଣ ହେଲା ଶେଷ? କ'ଣ ହେଲା? ମହାଭାଗବତ ପୁଲହ ଆଶ୍ରମକୁ ଆସିବା ପୂର୍ବରୁ ମହାଭାଗବତ। ଏଇଟା ବଡ଼ ଲୋକ ଯୌବନରେ ଗୃହ ତ୍ୟାଗ କରିକିରି ଆସିଲେ, ସବୁ କରିଥିଲେ ଆନନ୍ଦରେ, ମାୟା କୋଉ ବାଟେ ଆସିକି ପଶିଗଲା, ସର୍ବନାଶ କରିଦେଲା। ଗୋଟେ ଜନ୍ମରୁ ତିନି ଜନ୍ମ ହେଇଗଲା। ଆଉ ନ କରିକିରି ବୁଢ଼ା କାଳକୁ କରିଦେବ, ଲାଳ ଗଡ଼ିକିରି ପଡ଼ିଥିବ କୋଉ କଣେ ବସିକିରି ହରିଭଜନ କରିଦେବ, ଏଇଟା ସହଜ ଏବେ ହଉନି। ହଉ, ପ୍ରହ୍ଲାଦ ଶିକ୍ଷାରେ ପ୍ରଥମେ, ତାପରେ କାଲିକି କହିବେ ଭାଗବତ ଧର୍ମ କ'ଣ।
ଭାଗବତ ଧର୍ମଟା କ'ଣ, କାହିଁକି କରିବା? ହରେ କୃଷ୍ଣ। କୃପା